ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଯେମିତି ଆପଣମାନଙ୍କର ଡିମାଣ୍ଡ ଥିଲା, ପ୍ଲସ୍ ଆପଣମାନଙ୍କୁ ମୁଁ କଥା ଦେଇଥିଲି କି ଇକୋନୋମିକ୍ସର ଗୋଟେ ହାଇ ଫାଇ ପୁରା ଟପ୍ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟେଡଲି ପରୀକ୍ଷାରେ ପଡ଼ୁଥିବା କ୍ୱେଶ୍ଚନ୍ ମୁଁ ନେଇକି ଆସିବି। ତ ଆଜି ଏମିତି ଗୋଟେ କ୍ଲାସ୍ ମୁଁ ଆପଣଙ୍କ ପାଇଁ ଆଣିଛି, ଯେଉଁ ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ଅଛି, OSFP, LTR, RI, CGL, କୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, OSSC, OSSSC, OPSC, ଏସବୁ ଇକୋନୋମିକ୍ସ ଉପରେ ତ କ୍ୱେଶ୍ଚନ୍ ରିପିଟେଡଲି ପଡ଼େ ଆଉ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଆଜିର ଭିଡ଼ିଓରେ ଟୋଟାଲି ମୁଁ ଆପଣଙ୍କର କଭର କରିବି, କିଛି ବି ମନକୁ ଆଣନ୍ତୁ ନାହିଁ, ପୁରା ବିଟ୍ ବାଇ ବିଟ୍ ଆପଣଙ୍କର ଟ୍ୟାକ୍ସ ରିଲେଟେଡ୍, ଯେମିତି ଫିଲିପ୍ସ କର୍ଭ, CRR କ'ଣ, SLR କ'ଣ, ସବୁ ମୁଁ ଆପଣଙ୍କର ସାରିବି। ଦୁଇଟା ପାର୍ଟ, ମାନେ ଆଜିର ଭିଡ଼ିଓରେ ପାର୍ଟ 1, ପାର୍ଟ 2, ତାପରେ 5 ଇୟର ପ୍ଲାନ୍। ବାସ୍ ଏତିକି ଜିନିଷ ରିପିଟେଡଲି ପରୀକ୍ଷାରେ ପଡ଼େ ଆଉ କ'ଣ କେମିତି ପଡ଼େ, କ'ଣ ପରୀକ୍ଷାରେ ପଡ଼ୁଛି, ସବୁ ଜିନିଷ କହି ଚାଲିବି। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା। କିଛି ବି ମନକୁ ଇଆଡ଼ୁ ସିଆଡ଼ୁ ଆଣିବେ ନାହିଁ, ଭଲ ଭାବରେ ଥରେ ସାରି ଦିଅନ୍ତୁ। ଆପଣ ଯେକୌଣସି ଏକ୍ଜାମ ଦେବାକୁ ଯାଆନ୍ତୁ, ଇକୋନୋମିକ୍ସ ଉପରେ ଆଉ ଡର ରହିବନି। ଆଉ ମୋ କଥା ଆପଣ ଜାଣିଛନ୍ତି, ଗୋଟେ ଖାତା ଆଉ ପେନ୍ ଧରିକି ଟିକେ ବସିଥିବେ। କ୍ଲିୟର? ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି ଆଉ କେମିତି ତାକୁ ହ୍ୟାଣ୍ଡେଲ କରିବେ। ହେଲା, ଚାଲନ୍ତୁ 1 ନମ୍ବର କ୍ୱେଶ୍ଚନରୁ ଦୁଇଟା ପାର୍ଟ ସାରିବା, ତାପରେ ଆମେ 5 ଇୟର ପ୍ଲାନ୍ ସାରିବା। ହେଲା ନା ଡିଅର? ଆଚ୍ଛା, ଆରମ୍ଭ ଶୁଣନ୍ତୁ, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନଟା କ'ଣ କହିଲା? କହିଲେ the LPG model of development was introduced by the finance minister. ଯେ ସେତେବେଳେ ଯିଏ ଫାଇନାନ୍ସ ମିନିଷ୍ଟର ଥିଲେ, ବୁଝିଲେ, ସିଏ ଆପଣଙ୍କର LPG ମଡେଲଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ କ୍ୱେଶ୍ଚନ୍ ପଡ଼ିଛି, ତ ଯେତେବେଳେ LPG ମଡେଲଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ଫାଇନାନ୍ସ ମିନିଷ୍ଟର ଆମ ଇଣ୍ଡିଆର କିଏ ଥିଲେ? ଏଇଟା ହେଉଛି କ୍ୱେଶ୍ଚନ୍। କ୍ଲିୟର? ତ ଦେଖନ୍ତୁ, ଜୋସେଫ ଷ୍ଟାଲିନ ନା ଏନ୍ ରାଜ ନା ମନମୋହନ ସିଂ ନା ପି ଚିଦାମ୍ବରମ, କିଏ ଥିଲେ କହିଲେ ନା ମନେ ରଖିବେ ଆପଣଙ୍କର ମନମୋହନ ସିଂ ଥିଲେ। ଆଚ୍ଛା, ପରୀକ୍ଷାରେ ପଡ଼ିବ LPG ମଡେଲର ଫୁଲ୍ ଫର୍ମଟା କ'ଣ? ଏଇଟା ପଡ଼ିବ କ'ଣ? ଅଲରେଡ଼ି ପଢ଼ି ସାରିଛି। କୁହନ୍ତୁ କ'ଣ କହିଲେ ନା ଲିବରାଲାଇଜେସନ୍, L ଲିବରାଲାଇଜେସନ୍, P ର ପ୍ରାଇଭେଟାଇଜେସନ୍, ଜିର କ'ଣ କହିଲେ? ଗ୍ଲୋବାଲାଇଜେସନ୍। ବୁଝିଲେ? LPGର ଫୁଲ୍ ଫର୍ମ ଏତିକି ଆପଣ ପାଇଲେ। ଇଏ ଗୋଟେ କ୍ୱେଶ୍ଚନ୍। ଆଉ କ'ଣ ପଡ଼ିବ? ଯେଉଁ LPG ମଡେଲଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ମନମୋହନ ସିଂ କରିଥିଲେ। କେଉଁ 5 ଇୟର ପ୍ଲାନ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ ନା ଏଇଟ୍ 5 ଇୟର ପ୍ଲାନ୍ରେ। ବୁଝିଲେ? ଏଇଟ୍ 5 ଇୟର ପ୍ଲାନ୍ଟା ପରେ କେବେ ଆସିଥିଲା ନା 1992ରୁ 1997 ଭିତରେ ଆପଣଙ୍କର 5 ଇୟର ପ୍ଲାନ୍ଟା ଆସିଥିଲା। 5 ବର୍ଷିଆ ପଞ୍ଚବାର୍ଷିକ ଯୋଜନା ନା, 5 ବର୍ଷର ଯୋଜନାଟା ଭିତରେ ଆସିଥିଲା କ'ଣ ନା LPG model. ଆଚ୍ଛା, ଏଇ ଯେଉଁ 5 ଇୟର ପ୍ଲାନ୍ ଉପରେ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଗୋଟେ ଭିଡ଼ିଓ କଭର କରିଛି, ତା ବି ଡେସ୍କ୍ରିପସନ୍ରେ ପକେଇ ଦେବୁ, ଥରେ ଦେଖିଦିଅନ୍ତୁ। ବହୁତ ସର୍ଟକଟ୍ରେ ବହୁତ କିଛି ଡିସ୍କସନ୍ କରିଛନ୍ତି। ଆଚ୍ଛା, ଏଇଟ୍ 5 ଇୟର ପ୍ଲାନ୍ରେ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ ନା ଇଣ୍ଡିଆ ମେମ୍ବର ହେଇଥିଲା। କାହାର ମେମ୍ବର ହେଇଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। କାହାର ନା ଆପଣଙ୍କର WTO member ହେଇଥିଲା। କିଏ ମେମ୍ବର ହେଇଥିଲା ନା ଆପଣଙ୍କ ଇଣ୍ଡିଆ ମେମ୍ବର ହେଇଥିଲା। ଇଣ୍ଡିଆ ଏଜ୍ ଏ ମେମ୍ବର, ବୁଝିଲେ କି ନାହିଁ? ଇଣ୍ଡିଆ ମେମ୍ବର ହେଇଗଲା କାହାର? WTOର। କେବେ ଏଡ୍ ହେଇଥିଲା? ଏଇଟା ହେଉଛି କ୍ୱେଶ୍ଚନ୍। ନା 1 ଜାନୁଆରୀ 1995 ମସିହାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର India become a member. Clear? ଆଚ୍ଛା, ଏଇ 5 ଇୟର ପ୍ଲାନ୍ ଭିତରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ଯେଉଁଟାକି ଏକ୍ଜାମରେ ପଡ଼େ। କ'ଣ କହିଲେ? 1995 ମସିହାର ଯେଉଁ ଆପଣଙ୍କ ମିଡ୍ ଡେ ମିଲ୍ ନୁହେଁ, ମଧ୍ୟାହ୍ନ ଭୋଜନ ଯେଉଁ ସ୍କୁଲରେ ପିଲାମାନଙ୍କୁ ଦିଆଯାଏନି, ମିଡ୍ ଡେ ମିଲ୍ ଯୋଜନାଟା ବି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କେଉଁ 5 ଇୟର ପ୍ଲାନ୍ରେ? ଏଇ 5 ଇୟର ପ୍ଲାନ୍ରେ। ଆଉ ବି ମନେ ରଖିବେ, 1993ରେ, ମାନେ 1993 ମସିହାରେ କ'ଣ ହେଇଥିଲା କହିଲେ ନା ଆପଣଙ୍କର PMRY, ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଯାହାର ଏକ୍ସଟେନସନ୍ ଯେଉଁ ଆପଣଙ୍କ ମନରେଗା ବୋଲି ନାହିଁ, ତାହାରି ଏକ୍ସଟେନସନ୍ ହିଁ। ତ ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ 1993ରେ, PMRJRY, ବୁଝିଲେ? ଆଚ୍ଛା, 1995ରେ କ'ଣ ହେଇଥିଲା? ମିଡ୍ ଡେ ମିଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। 1 ଜାନୁଆରୀ 1995 ମସିହାରେ କ'ଣ ହେଇଥିଲା? World Trade Organization India become a member. ତ ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ କୁହନ୍ତୁ, ସେଠି ଆପଣଙ୍କ ଫାଇନାନ୍ସ ମିନିଷ୍ଟର ସେ ଟାଇମ୍ରେ ଥିଲେ ମନମୋହନ ସିଂ, ଠିକ୍ ଅଛି, ଆପଣ ଜାଣିଲେ, କିନ୍ତୁ ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହିଁକିନା ଏଇ ଯେଉଁ ସବୁ ବହୁତ ଭଲ ଭଲ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା, ତ ସେତେବେଳେ ପରୀକ୍ଷାରେ ପଡ଼ିଯାଏ, ଏଇଟ୍ 5 ଇୟର ପ୍ଲାନ୍ର ପ୍ରାଇମ୍ ମିନିଷ୍ଟର କିଏ ଥିଲେ କହିଲେ ନା ମନେ ରଖିବେ PV Narasimha Rao ସେତେବେଳେ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଥିଲେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। Capital market regulator is, actually capital ମାର୍କେଟର ରେଗୁଲେଟରଟା କିଏ? NSE ନା RBI ନା ସେବି ନା IRDA? କିଏ କହିଲେ ନା ମନେ ରଖିବେ ସିଏ ହେଉଛି ଆପଣଙ୍କର ସେବି। ପରୀକ୍ଷାରେ ପଡ଼ିଯାଏ, ସେବିର ଫୁଲ୍ ଫର୍ମ କ'ଣ? କ'ଣ କହିଲେ? ଦେଖନ୍ତୁ ମୁଁ ଲେଖୁଛି, Securities and Exchange Board of India। ବୁଝିଲେ କି ନାଇଁ? ସେବିର ଫୁଲ୍ ଫର୍ମଟା ମନେ ରଖିଥିବେ। ଆଚ୍ଛା, ଏଇଟା ସେବିଟା ଜାଣିଛନ୍ତି, ପରୀକ୍ଷାରେ ପଡ଼େ, ସେବିଟା ଗୋଟେ ଷ୍ଟାଚୁଟାରୀ ବଡି କି ନନ୍ ଷ୍ଟାଚୁଟାରୀ ବଡି? ଶୁଣନ୍ତୁ, ଆସନ୍ତୁ ମୁଁ କହୁଛି। ଯେତେବେଳେ ନୂଆ ଫର୍ମେସନ୍ ହେଲା, ମାନେ ଏପ୍ରିଲ 12 1998ରେ ଫର୍ମେସନ୍ ହେଇଗଲା ସେବି, ତ ସେତେବେଳେ as an non statutory body ଥିଲା, ନନ୍ ଷ୍ଟାଚୁଟାରୀ ବଡି ଥିଲା, ଠିକ୍ ଅଛି। ତ କିନ୍ତୁ ଏବେ ଆଉ ନନ୍ ଷ୍ଟାଚୁଟାରୀ ବଡି ନାହିଁ। ପରୀକ୍ଷାରେ ଯଦି ପଇଲା ନା, ଦେଖିକି ମାରିବେ କେତେବେଳେ କେଉଁ ଟାଇମ୍ ପିରିୟଡ଼ରେ ପଚାରିଛି। ଯଦି ୟୁଜୁଆଲ ପଚାରିଲା, ଷ୍ଟାଚୁଟାରୀ ବଡି ମାରିକି ଆସିବେ। କାହିଁକି ନା ଜାନୁଆରୀ 30 ତାରିଖ 1992 ମସିହାରେ ଏଇ ଯେଉଁ ସେବିଟା ଷ୍ଟାଚୁଟାରୀ ବଡିର ଆଖ୍ୟା ପାଇଥିଲା। କ'ଣ ହେଲା ନା ବିକମ୍ ଏ ଷ୍ଟାଚୁଟାରୀ ବଡି। ବୁଝିଲେ? କ'ଣ କେଉଁ ବେସିସ୍ର, କାହାଙ୍କ କେଉଁ କମିଟିର ରେକମେଣ୍ଡେସନ୍ ପଡ଼େ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ନରସିଂହନ କମିଟି। ବୁଝିଲେ? ଏତିକି ଜିନିଷ ମନେ ରଖିଥିବେ। ନରସିଂହନ କମିଟିଙ୍କ ରେକମେଣ୍ଡେସନରେ ସେବି, ଯୋଉଟାକି ଗୋଟେ ନନ୍ ଷ୍ଟାଚୁଟାରୀ ବଡି ଥିଲା, ବିକମ୍ ଏ ଷ୍ଟାଚୁଟାରୀ ବଡି କେଉଁ ମସିହାରେ ନା ଆପଣ 1992 ମସିହାରେ। କେଉଁ ତାରିଖରେ? ଜାନୁଆରୀ 30 ତାରିଖରେ। ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ତୃତୀୟ କ'ଣ କହୁଛି କହିଲେ, which amidst the following is not an credit rating agency? ଏଇଗୁଡ଼ିକ ମଧ୍ୟରୁ କୋଉଟା ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି ନୁହେଁ? ଦେଖନ୍ତୁ, କ୍ରିସିଲ ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି, CARE ବି ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି, ICRA ଏଟା ବି ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି। ବୁଝିଲେ? କିନ୍ତୁ କୋଉଟା ନୁହେଁ କ୍ରେଡିଟ୍? ଶୁଣନ୍ତୁ, IFCA ଏଇଟା ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି ନୁହେଁ। କ'ଣ କହିଲେ ଏଟା? ଏଟା ଗୋଟେ ଫାଇନାନ୍ସିଆଲ କର୍ପୋରେସନ। ୟାର ଫୁଲ୍ ଫର୍ମ ବି ପରୀକ୍ଷାରେ ପଡ଼େ, ଟିକେ ମାର୍କ କରନ୍ତୁ ମୁଁ ଯାହା ଲେଖୁଛି। ଇଣ୍ଡଷ୍ଟ୍ରିଆଲ କ'ଣ ଇଣ୍ଡଷ୍ଟ୍ରିଆଲ ନା ଆପଣଙ୍କର finance, Industrial Finance Corporation of India। ବୁଝିଲେ? ୟାର ଫୁଲ୍ ଫର୍ମଟା ମନେ ରଖିଥିବେ। ଆଚ୍ଛା, କ୍ରିସିଲର ବି ଫୁଲ୍ ଫର୍ମ ପଡ଼େ। ଏଇଟା ଗୋଟେ credit rating agency, no doubt, କିନ୍ତୁ ୟାର ହେଡ଼କ୍ୱାର୍ଟର ବି ପଡ଼େ, ଫୁଲ୍ ଫର୍ମ ବି ପଡ଼େ। ଶୁଣନ୍ତୁ, ମୁଁ ଯାହା ଲେଖୁଛି ମନେ କରିକି ଲେଖିକି ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। କ୍ରେଡିଟ୍ ରେଟିଂ କ'ଣ? କ୍ରେଡିଟ୍ ରେଟିଂ ନା Information Services of India Limited, LTD, Limited ସର୍ଟରେ ଲେଖିଦେଲେ ଆପଣ ବୁଝିଯିବେ। ସେମିତି ଆପଣଙ୍କର ୟାର ହେଡ଼କ୍ୱାର୍ଟରଟା କୋଉଠି ପଡ଼େ? ମୁଁ ଆପଣଙ୍କୁ କହିଲି ମୁମ୍ବାଇ, ମାୟାନଗରୀ ମୁମ୍ବାଇ ହେଉଛି ତାର ହେଡ଼କ୍ୱାର୍ଟର। ଆକ୍ଚୁଆଲି ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଠିକ୍ ଅଛି। ଆଚ୍ଛା, ଯେଉଁ ଆପଣଙ୍କର କେଆର୍ ଆଉ ICER full form ପଡ଼େ, ମୁଁ କହୁଛି, ଆପଣ ମାଇଣ୍ଡଫୁଲି ଶୁଣନ୍ତୁ, ଲେଖିକି ରଖନ୍ତୁ। କ'ଣ ନା ICRA ର ଫୁଲ୍ ଫର୍ମ ଲେଖନ୍ତୁ, Investment Information and Credit Rating Agency। ସେମିତି ଆପଣଙ୍କର ପଡ଼ିବ କ'ଣ? କେଆର୍, CARE। କେଆର୍ ର ଫୁଲ୍ ଫର୍ମ କ'ଣ ନା କ୍ରେଡିଟ୍ ଆନାଲିସିସ୍ ଆଣ୍ଡ ରିସର୍ଚ୍ଚ। ବୁଝିଗଲେ ନା? ହେଡ଼କ୍ୱାର୍ଟର ଗୁଡ଼ିକ ମନେ ରଖିଥିବେ। ଯେମିତି ICRA ର ହେଡ଼କ୍ୱାର୍ଟର କୋଉଠି କହିଲେ? ଗୁରୁଗ୍ରାମର। କୋଉଠି ନା ଗୁରୁଗ୍ରାମ। CARE ର ହେଡ଼କ୍ୱାର୍ଟର କୋଉଠି ନା ଇଏ ବି ମୁମ୍ବାଇ। ତେଣୁ ଦୁଇଟା ମୁମ୍ବାଇ, ଗୋଟିଏ ହେଉଛି ଆପଣଙ୍କର ଗୁରୁଗ୍ରାମ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ ନିଫ୍ଟି। ନିଫ୍ଟି ଆପଣ ପରୀକ୍ଷାରେ ବହୁତ ବାରମ୍ବାର ଶୁଣିଥିବେ, ପ୍ଲସ୍ ନର୍ମାଲ ଲାଇଫରେ ବି ଆପଣ ନିଫ୍ଟି ୱାର୍ଡ଼ଟା ନିଶ୍ଚିତ ଶୁଣିଥିବେ। ଆଚ୍ଛା, ନିଫ୍ଟିଟା କାହା ସହିତ ଆସୋସିଏଟେଡ୍? କ୍ଲୋଥ୍ ମାର୍କେଟିଂ ଇଣ୍ଡେକ୍ସ ନା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ନା BSE ନା ଆପଣଙ୍କ NSE index? କୋଉଟା କହିଲେ ନା ମନେ ରଖିବେ, ସେଟା ହେଉଛି ଆପଣଙ୍କର NSE index. ଆଚ୍ଛା, ପୁଣି NSE ଇଣ୍ଡେକ୍ସର ଫୁଲ୍ ଫର୍ମ କ'ଣ ନା NSE ମାନେ କ'ଣ କହିଲେ ନା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଷ୍ଟକ୍ ଏକ୍ସଚେଞ୍ଜ। ବୁଝିଲେ? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି NSE ର ଫୁଲ୍ ଫର୍ମ। ବୁଝିଲେ? ୟାର ଲୋକେସନ କୋଉଠି କହିଲେ ନା ଲୋକେସନ ହେଉଛି ମୁମ୍ବାଇରେ। କୋଉଠି ନା ଲୋକେଟେଡ୍ ଏଟ୍ ମୁମ୍ବାଇ। ବୁଝିଗଲେ ନା? ୟାର ଲୋକେସନ ହେଉଛି ମୁମ୍ବାଇର। କେବେ ଆପଣଙ୍କ ଫର୍ମେସନ ହେଇଥିଲା ନା 1992 ମସିହାର। ଏଇ ଇୟରଟା ବି ମନେ ରଖିଥିବେ। ବୁଝିଲେ? NSE ର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆଚ୍ଛା, ଯେମିତି ଆମେ ଏଠି କ'ଣ ଦେଖିଲେ? ନିଫ୍ଟି ଦେଖିଲେ, ନିଫ୍ଟିଟା ରିଲେଟେଡ୍ ହେଉଛି NSE। ସେମିତି ଆମେ ଦେଖିବା, ଦେଖନ୍ତୁ ସେନ୍ସେକ୍ସ। ସେନ୍ସେକ୍ସ ବି ଆପଣ ଡେ ଟୁ ଡେ ଲାଇଫରେ ବହୁତ ଥର ଶୁଣି ସାରିବେନି। ତ ତାହେଲେ ସେନ୍ସେକ୍ସଟା କାହା ସହିତ ରିଲେଟେଡ୍ କହିଲେ ଯେ ସେନ୍ସେକ୍ସଟା ହେଉଛି BSE ସହିତ ରିଲେଟେଡ୍। ଫେର BSE index full form କ'ଣ ନା ଆପଣ ମନେ ରଖିଥିବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। କ'ଣ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ବୁଝିଲେ କି ନାଇଁ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯୋଉଟାକି କୋଉଠି ୟାର ଲୋକେଟେଡ୍ ନା ଲୋକେଟେଡ୍ ଏଟ୍, କୋଉଠି ଲୋକେଟେଡ୍ କହୁନାହାନ୍ତି? ଲୋକେଟେଡ୍ ଏଟ୍ ମନେ ରଖିଥିବେ ଦଲାଲ ଷ୍ଟ୍ରିଟ୍। ଦଲାଲ ଷ୍ଟ୍ରିଟ୍ ବହୁତ ଥର ଏକ୍ଜାମରେ ଯଦି ଆପଣ ଫେସ୍ କରିସାରିଥିବେନି, ଦେଖିଥିବେ ଦଲାଲ ଷ୍ଟ୍ରିଟ୍ଟା ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଲୋକେସନଟା କୋଉଠି ନା ଦଲାଲ ଷ୍ଟ୍ରିଟ୍। ଆଚ୍ଛା, ଦଲାଲ ଷ୍ଟ୍ରିଟ୍ ଯଦି ଆହୁରି ବି ଡିଟେଲରେ ପଚାରିଲା, ତା ମନେ ରଖିଥିବେ କାଲା ଘୋଡ଼ା।
ଦଲାଲ ଷ୍ଟ୍ରିଟ୍ ପାଖରେ ଗୋଟେ କାଲାଘୋଡ଼ା ବୋଲି ଲୋକେସନ୍ ଅଛି। କେଉଁଠି ନା ମୁମ୍ବାଇରେ, ଯେଉଁଠି ହେଡ଼କ୍ୱାର୍ଟର ହେଉଛି କାହାର? ବିଏସ୍ଇର। ଆଚ୍ଛା, ବିଏସ୍ଇଟା କ'ଣ କହନ୍ତି? ସବୁଠୁ ଓଲ୍ଡେଷ୍ଟ ଷ୍ଟକ୍ ମାର୍କେଟ ବୋଲି କହନ୍ତି କି ନାହିଁ? ଏସିଆର ଫାଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ସେଟା। ତ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଇଟା ପରୀକ୍ଷାରେ ପଡ଼େ ନା ଏଷ୍ଟାବ୍ଲିଶଡ ଇନ୍ କେବେ ନା 1875 ମସିହାରେ। ଏତିକି ଜିନିଷ ମନେ ରଖିବେ, ଲେଖିକି ରଖିଥିବେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 6 ନମ୍ବରଟା କ'ଣ କହୁଛି କହିଲେ, bull and bear are related to which commercial activity? ଏଇ ଜିନିଷକୁ ଆପଣ ବହୁତ ଥର ଶୁଣି ସାରିବେନି। ବୁଲ୍ ଆଉ ବିୟର ଟର୍ମଟା କେଉଁ ଆକ୍ଟିଭିଟିରେ ୟୁଜ୍ କରାଯାଏ କହିଲେ ନା ଆପଣଙ୍କର ଷ୍ଟକ୍ ମାର୍କେଟିଂରେ ୟୁଜ୍ କରାଯାଏ ବୁଲ୍ ଆଣ୍ଡ ବିୟର। ଯେଉଁମାନେ ଆକ୍ଚୁଆଲି ଷ୍ଟକ୍ ମାର୍କେଟିଂ କରନ୍ତି, ଯେଉଁମାନେ ଟ୍ରେଡିଂ ଫ୍ରେଡିଂ କରନ୍ତି, ସେମାନେ ଏଇ ଜିନିଷଟାକୁ ବହୁତ ଫ୍ରିକ୍ୱେଣ୍ଟଲି ୟୁଜ୍ କରନ୍ତି। କ'ଣ ଦେଖନ୍ତୁ, ବୁଲ୍ ଆଉ ବିୟର ମୁଁ ଆପଣଙ୍କୁ ବହୁତ ସରଳ ଭାଷାରେ ବୁଝେଇବି, ମାଇଣ୍ଡ ଖୋଲିକି ଶୁଣିବେ। ବୁଲ୍ ମାନେ କ'ଣ? ଯେଉଁ ମଇଁଷି ନା, ମଇଁଷି, ସ୍ପେଲିଂ ଯଦି ଏପଟ ସେପଟ ଟିକେ ମାର୍କ କରିବେ। ବୁଲ୍ ହେଉଛି ମଇଁଷି। ଆଚ୍ଛା, ବିୟର ମାନେ କ'ଣ? ଭାଲୁ। ଭାଲୁର ଆକ୍ଟିଭିଟିଟା କ'ଣ ଆପଣ ଦେଖୁଛନ୍ତି? ସବୁବେଳେ ମାନ୍ଦା ମାନ୍ଦା, ମାନେ ସବୁବେଳେ ସେ ଡିଗ୍ରେଡ, ସବୁବେଳେ ମାନ୍ଦା ହେଇକି ଚାଲୁଥିବ, ମାନ୍ଦା ରକମରେ ବୁଲୁଥିବ ଭାଲୁ। କିନ୍ତୁ ମଇଁଷି କ'ଣ? ଯୁଆଡ଼େ ପାରେ ସେଠି ପଶି ଯାଉଥିବ, ମାନେ ଜବରଦସ୍ତି ଏକଦମ ପୁରା ଚାଲୁଥିବ ତ ପୁରା ଏକଦମ ମୁଣ୍ଡ ଉଠେଇକି ଚାଲୁଥିବ, ପୁରା ସ୍ପିଡ଼ରେ ଚାଲୁଥିବ, ତେଣୁ ମଇଁଷି। ସେଇଥିପାଇଁ ଦୁଇଟା ମାନେ କ'ଣ କହିଲେ, ଦୁଇଟା ଜିନିଷକୁ ମାର୍କ କରିକି ଏ ଦୁଇଟା ଟର୍ମ ଦିଆହେଇଛି, ବୁଲ୍ ଆଣ୍ଡ ବିୟର। କ'ଣ ନା ଷ୍ଟକ୍ ମାର୍କେଟର ଦେଖନ୍ତୁ, ମୁଁ ଗୋଟେ ଗ୍ରାଫ୍ କରୁଛି, ମନେ ରଖି। ଏଇଟା ଗୋଟେ ଷ୍ଟକ୍ ମାର୍କେଟିଂ, ସପୋଜ ଗୋଟେ ଷ୍ଟକ୍ ମାର୍କେଟର ଗ୍ରାଫଟା। ସବୁବେଳେ ଯେଉଁ ସପୋଜ ଷ୍ଟକ୍ ମାନେ କ'ଣ? କିଛି ଗୋଟେ ଆକ୍ଟିଭିଟି ଆପଣ କିଣିଛନ୍ତି, କିଛି ଗୋଟେ ଜିନିଷ କିଣିଛନ୍ତି, ତ ସେଇଟା ଆପଣଙ୍କର ଫ୍ୟୁଚରରେ ବଢ଼ୁଛି, ମାନେ ତାର ରେଟ୍ଟା ବହୁତ ବଢ଼ି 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 ଚାଲୁଛି। ଯେଉଁ ଜିନିଷର ରେଟ୍ଟା ବଢ଼ୁଛି per day to day, per ମାନେ ପ୍ରତି ମୋମେଣ୍ଟରେ ବଢ଼ୁଛି, ସେଇଟା କୁହନ୍ତି ବୁଲ୍। ମାନେ ସବୁବେଳେ ପୁରା ମୁଣ୍ଡ ଉଠେଇକି ଚାଲୁଛି ଉପରକୁ, କେତେବେଳେ ଲସ୍ ହେବାର ନାହିଁ। କିନ୍ତୁ ବିୟର ମାନେ କ'ଣ? ସବୁବେଳେ ଡାଉନ୍ ଡାଉନ୍ ଫିଲ୍। ତେଣୁ ବିୟର ମାନେ ହେଉଛି ଯେତେବେଳେ ଷ୍ଟକ୍ ମାର୍କେଟିଂରେ ଗୋଟେ ଷ୍ଟକ୍ ଆପଣ କିଣିଛନ୍ତି, ତାର ରେଟ୍ଟା ଡାଉନ୍ ହେଇକି ଚାଲୁଛି, ତ ସେଥିପାଇଁ ସେଠି ୟୁଜ୍ କରାଯାଏ ବିୟର ଟର୍ମ ଆଉ ଏଠି ୟୁଜ୍ କରାଯାଏ ବୁଲ୍ ଟର୍ମ। ବୁଝିଲେ? ଏଇଟା ହେଉଛି ଷ୍ଟକ୍ ମାର୍କେଟିଂର ଗୋଟେ ଏ ଯେଉଁ କ'ଣ କହିଲେ ୱାର୍ଡ଼ିଂ ଗୁଡ଼ା ମନେ ରଖିଥିବେ। ଆଚ୍ଛା, ବୁଲ୍ ମାନେ ଆକ୍ଷରିକ ମିନିଂଟା କ'ଣ? ବୁଲ୍ କ'ଣ ମାନେ କ'ଣ? ସବୁବେଳେ କ'ଣ ଉପରୁ ମାନେ କ'ଣ କଲେ, ଯେତେବେଳେ ଆପଣଙ୍କୁ ସପୋଜ ଆଟାକ୍ କଲା ଗୋଟେ ବୁଲ୍, କେମିତି ଆଟାକ୍ କରେ ଦେଖିବେ, ତଳୁ ଏମିତି ଉପରକୁ ମୁଣ୍ଡଟା ଦେଖୁଥିବ। ତାମାନେ ସବୁବେଳେ ଷ୍ଟକ୍ଟା ସବୁବେଳେ ଉପରୁ ତଳକୁ ବଢ଼ୁଥିବ, ତଳୁ ଉପରକୁ ସବୁବେଳେ ବଢ଼ୁଥିବ। ତେଣୁ ବୁଲ୍ ଆପଣ ଜାଣିଥିବେ। ତାହେଲେ ମୁଁ କାହିଁକି ଏତେ ଏମ୍ଫାସିସ୍ ଦେଇକି କହୁଛି, ପରୀକ୍ଷା ଡାଇରେକ୍ଟ ପଡ଼ିଯାଇଥିବ ବୁଲ୍ ମାର୍କେଟିଂର ମିନିଂଟା କ'ଣ। ସେଥିପାଇଁ ଆପଣ ମାର୍କ କରିବେ, ଯେଉଁ ଷ୍ଟକ୍ଟାର ଭ୍ୟାଲୁ ତଳୁ ଉପରକୁ ବଢ଼ି ଚାଲିଛି, ମାନେ କମ୍ ପ୍ରାଇସ୍ରୁ ଅଧିକା ପ୍ରାଇସ୍କୁ ବଢ଼ି ଚାଲିଛି, ସେଇଟା ହେଉଛି ବୁଲ୍। ଯେଉଁଟା ଆପଣଙ୍କର ବିୟର, ମାନେ ଯେଉଁ ଷ୍ଟକ୍ର ଭ୍ୟାଲୁଟା ଉପରୁ ତଳକୁ ବଢ଼ି ବଢ଼ିକି ଆସୁଛି, ମାନେ କମି କମିକି ଆସୁଛି, ତାର ଡେଫିନେସନଟା ହେଉଛି ବିୟର। ବୁଝିଗଲେ ନା? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, 7 ନମ୍ବର ସେମିତି କ'ଣ କହିଲା? Insurance sector in India is regulated by। ଯେଉଁ ଆପଣ ଇନ୍ସୁରାନ୍ସ ଯେଉଁ ସେକ୍ଟରଟାକୁ କିଏ ରେଗୁଲେଟ୍ କରେ କହିଲେ, ଡାଇରେକ୍ଟ ମନେ ରଖନ୍ତୁ, ସିଏ ଆପଣ କିଏ କଲେ, କିଏ କରେ କହିଲେ ନା ଆପଣଙ୍କର IRDA। ଦେଖନ୍ତୁ, ଆନ୍ସର୍ରେ ହିଁ, ଅପସନ୍ରେ ହିଁ ଆନ୍ସର୍ ଅଛି। କ'ଣ? ଯଦି ଆପଣ ୟାର ଫୁଲ୍ ଫର୍ମ ଜାଣିଥିବେ, କ'ଣ ୟାର ଫୁଲ୍ ଫର୍ମ ନା Insurance Regulatory and Development Authority of India। ବୁଝିଲେ କି ନାହିଁ? ତ ଇନ୍ସୁରାନ୍ସ ରେଗୁଲେଟରୀ, ଯିଏ ଆପଣ ଇନ୍ସୁରାନ୍ସଟାକୁ ରେଗୁଲେଟ୍ କରେ, ସିଏ ଆପଣଙ୍କର ଇନ୍ସୁରାନ୍ସ ରେଗୁଲେଟରୀ। ତେଣୁ IRDA ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନଟା କୋଉ ଭଳିଆ ଫର୍ମେସନ୍ ହେଇଛି, କୋଉ ଭଳିଆ ପରୀକ୍ଷାରେ ପଡ଼େ, ସେଇଟା ମାର୍କ କରନ୍ତୁ। ଏ ସ୍ପେକ୍ଟାକୁଲାର ମାନେ ଜଣେ ଦେଖୁଥିବା ଲୋକ, who enters into a purchase transaction, ଗୋଟେ କିଛି ଗୋଟେ ଜିନିଷ କିଣିଲା ଟୁ ଟାର୍ଗେଟ ରଖି, with a view to sell in the near future। ଏବେ ସିଏ କିଣିଲା ଗୋଟେ ଜିନିଷ, ଟାର୍ଗେଟ କ'ଣ ରଖିକି ନା ନିୟର ଫ୍ୟୁଚରରେ ସେ ବିକିବ। ବୁଝିଲେ? When the price would have raised, ମାନେ ଏବେ ଗୋଟେ ଜିନିଷ ଆପଣ କିଣିଲେ, ଆପଣଙ୍କ ଟାର୍ଗେଟ ରହିଲା ମୁଁ ଏ ଜିନିଷଟାକୁ କିଣିକି ରଖିଦେବି, ଯେତେବେଳେ ମାର୍କେଟର ତାର ଭ୍ୟାଲୁ ବଢ଼ିଯିବ ମୁଁ ସେତେବେଳେ ବିକିଦେବି। ତ ସେ ଟର୍ମଟା କ'ଣ ମୁଁ ଆପଣଙ୍କୁ ବୁଝେଇଥିଲି କାହିଁକି ଏତେ କଷ୍ଟ କରିକି। ଏଇଠି ଆପଣ ଦେଖନ୍ତୁ, ବିୟର, ବୁଲ୍, ବିସନ୍ ଆଉ ବୋର୍, ଏଇ ଦୁଇଟା ଟର୍ମ ତ କିଛି ୟୁଜ୍ ହୁଏନି। ମେନଲି ବିୟର ଆଉ ବୋର୍ ଭିତରେ ଆପଣ କନଫ୍ୟୁଜନ୍ ହେବେ। ମୁଁ ଆପଣଙ୍କୁ କ'ଣ କହିଲି? ଯେଉଁ ଗୋଟେ ଜିନିଷ ଆପଣ କିଣିଥିବେ, ତଳୁ ଉପରକୁ ବଢ଼ି ଚାଲିବ, ସେଟା ହେଉଛି ବୁଲ୍। ବୁଲ୍ ମାନେ କ'ଣ? ସବୁବେଳେ ମାନେ ମାଡ଼ି ଚାଲୁଥିବ ଏକଦମ। କିନ୍ତୁ ବିୟର କ'ଣ? ସବୁବେଳେ ମାନ୍ଦା ମାନ୍ଦା। ଗୋଟେ ରେଟ୍, ଗୋଟେ ଜିନିଷ ଆପଣ କିଣିଛନ୍ତି, ନିୟର ଫ୍ୟୁଚରରେ ତା ପ୍ରାଇସ୍ଟା ଆହୁରି କମିଗଲା, ତ ସେ ଟର୍ମଟା ଆମେ ୟୁଜ୍ କରିବା ବିୟର। କିନ୍ତୁ ଯେହେତୁ ବଢ଼ୁଛି ଟର୍ମଟା, ସେଟା ଆମେ ୟୁଜ୍ କରିବା ବୁଲ୍। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଯଦି ଆପଣଙ୍କୁ ଲିଟରାଲି ଭଲ ଲାଗୁଥାଏ ମୋ କନସେପ୍ଟ, ଆପଣଙ୍କ ମନକୁ ଯଦି ପାଉଥାଏ, ଯଦି କିଛି ବି ଆପଣ ପ୍ରଫିଟ୍ ପାଉଥାନ୍ତି, କିଛି ବି ଆପଣଙ୍କୁ ଭଲ ଲାଗୁଥାଏ, ମୋ କଥା ଆପଣ ରଖିବେ ନିଶ୍ଚିତ। ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ କରିବେ, ସୋ that ଆମେ ଆମର ପରିବାରଟିକୁ ବଢ଼ାଇବା। ଏତିକି ମୋର ଆପଣଙ୍କ ପାଖରୁ କଥା। କ୍ଲିଅର? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲେ? BSE already ଆମେ ପଢ଼ିକି ଆଇଲେ। କ'ଣ ନା ଆପଣଙ୍କର ବିଏସ୍ଇର ଫୁଲ୍ ଫର୍ମ ଆମେ ଦେଖିକି ଆସିଛନ୍ତି ଯେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଠିକ୍ ଅଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟା କେଉଁଠି ୟୁଜ୍ ହୁଏ ନା ସେନ୍ସେକ୍ସରେ ୟୁଜ୍ ହୁଏ। ଏଟା ବି ଗୋଟେ କ୍ୱେଶ୍ଚନ୍। ଠିକ୍ ଅଛି। ଆଚ୍ଛା, ଯେଉଁ BSE Sensex constitutes dash number of companies, କେତେଟା କମ୍ପାନିଜକୁ କନଷ୍ଟିଚ୍ୟୁଟ୍ କରୁଛି ଆପଣଙ୍କ ବିଏସ୍ଇ ସେନ୍ସେକ୍ସଟା କହିଲେ ଦେଖିବା? 30, 40, 50, 60। ନା ମନେ ରଖିଥିବେ 30ଟା କମ୍ପାନୀ। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିଅର ନା? ଚାଲନ୍ତୁ, ପୁରା ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଚାଲନ୍ତୁ, ମୁଁ ଆପଣଙ୍କୁ କନସେପ୍ଟ ପୁରା କ୍ଲିଅର କରିକି ଛାଡ଼ିବି। କିଛି ନଥିବ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ଆସିବ ଯେଉଁଟା ଆପଣ କରିପାରିବେନି, ବୁଝିଲେ ତ? ସେମିତି ଆମେ ପଢ଼ୁଛନ୍ତି, ଧୈର୍ଯ୍ୟ ଧରିକି ବସନ୍ତୁ। ଟାଇମ୍ ଟେକିଂ ଯାଉ ବରଂ ଆପଣ ଗୋଟିଏ କ୍ଲାସ୍ରେ ଆପଣ ମିନିମମ୍ 200 250 ଜିନିଷ ଜାଣୁଛନ୍ତି, ଆଉ ସବୁ ଗୁଡ଼ିକ ଟପ୍ ଟପ୍ କ୍ଲାସ୍ ଆପଣ ବି ଜାଣିପାରୁଥିବେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କିନ୍ତୁ ସବୁ କ୍ଲାସ୍କୁ ମନ ଦେଇକି କରନ୍ତୁ, ଏକ୍ସଟ୍ରା ଇନଫର୍ମେସନ୍ ଯାହା କହୁଛି ଲେଖିକି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଦରକାର ହେବ ଆଗକୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି କହିଲେ, banking comes under which of the following sector? କେଉଁ ସେକ୍ଟର ଅଣ୍ଡରରେ ବ୍ୟାଙ୍କିଂଟା ଆସେ? ପ୍ରାଇମେରୀ ସେକ୍ଟର, ଟର୍ସିଆରୀ ସେକ୍ଟର ନା ସେକେଣ୍ଡାରୀ ସେକ୍ଟର ନା ବୋଥ୍ ସେକେଣ୍ଡାରୀ ଆଉ ଟର୍ସିଆରୀ? ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱେଶ୍ଚନ୍ ବହୁତ ପ୍ରକାରର ପଡ଼େ। ମୁଁ ଆପଣଙ୍କୁ ସେତିକି ପ୍ରକାର କହିବି, ଆପଣ ମନ ଖୋଲିକି ଶୁଣିବେ ଆଉ ଲେଖିକି ରଖିବେ। ଶୁଣନ୍ତୁ, ଆକ୍ଚୁଆଲି କ'ଣ ଯେଉଁ ସେକ୍ଟର ଯେଉଁ ନୁହେଁ କି, ସେକ୍ଟରଟାକୁ ଡିଭାଇଡ୍ କରାହେଉଛି ବେସିକାଲି ତିନିଟା ଟାଇପ୍ରେ। ତାପରେ ଆପଣ ଅଟୋମେଟିକ୍ ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଦେବେ ନିଜକୁ ନିଜେ। ଦେଖନ୍ତୁ କ'ଣ କ'ଣ ନା ପ୍ରଥମ ହେଉଛି ଆପଣଙ୍କ ପ୍ରାଇମେରୀ ସେକ୍ଟର, ପ୍ରାଇମେରୀ ସେକ୍ଟର। ସେକେଣ୍ଡଟା ହେଉଛି ଆପଣଙ୍କର କ'ଣ? Secondary sector. ଥାର୍ଡ଼ଟା ହେଉଛି ଆପଣଙ୍କର ଟର୍ସିଆରୀ ସେକ୍ଟର, ଟର୍ସିଆରୀ ସେକ୍ଟର। ଏଇ ତିନିଟା ସେକ୍ଟରରେ ଆପଣଙ୍କର ଡିଭାଇଡ୍ ହେଉଛି ବ୍ୟାଙ୍କିଂ ଟର୍ମ ସବୁ, ବୁଝିଲେ? ଆଚ୍ଛା ଶୁଣନ୍ତୁ, ପ୍ରାଇମେରୀ ସେକ୍ଟରରେ କ'ଣ କ'ଣ ରହିବ ପରୀକ୍ଷାରେ ପଡ଼ିଯିବ। ଏଇ ଯେମିତି ଦେଇଛି ବ୍ୟାଙ୍କିଂଟା କେଉଁ ଅଣ୍ଡରରେ, ସେମିତି ଆପଣଙ୍କର କେଉଁଠି ପଡ଼ିଯାଇଥିବ ଏଗ୍ରିକଲଚରଟା କାହା ଅଣ୍ଡରରେ, ପ୍ରାଇମେରୀ ନା ସେକେଣ୍ଡାରୀ, ଟର୍ସିଆରୀ। ମୁଁ ଆପଣଙ୍କୁ ଯେମିତି କହୁଛି ମନେ ରଖିବେ। ଯେତିକି ଆପଣଙ୍କ ନେଚୁରାଲ ପ୍ରଡକ୍ଟ ରହିଲା, ନେଚୁରାଲ ମାନେ ବାଇ ଡିଫଲ୍ଟ ସେ ପ୍ରଡକ୍ଟ ଗୁଡ଼ିକ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ଆପଣଙ୍କର ସେଠି କିଛି କରିବାର ନାହିଁ, ଆପଣଙ୍କୁ ବାସ୍ ତାକୁ ଏଭେଲ୍ କରିବାର ଅଛି, ତାକୁ କ'ଣ କହିଲେ ତାକୁ ୟୁଟିଲାଇଜ୍ କରିବାର ଅଛି। ତ ସେଇ ଜିନିଷ ଗୁଡ଼ିକ ପ୍ରାଇମେରୀ ଅଣ୍ଡରରେ ଯିବ। ତେଣୁ କ'ଣ କହିଲି ନା ନେଚୁରାଲ ପ୍ରଡକ୍ଟସ୍, ଏଇ ଟର୍ମଟା ମନେ ରଖିବେ। କ'ଣ ନେଚୁରାଲ ପ୍ରଡକ୍ଟ ସବୁ ପ୍ରାଇମେରୀ ସେକ୍ଟର ଅଣ୍ଡରରେ ଯିବ? ଯେମିତି ଆପଣଙ୍କର ହେଉଛି କ'ଣ କହିଲେ, ସପୋଜ ମୁଁ ଏଇ ସାଥେ କହିବି ଫିସିଂ ଯେଉଁ ମାଛ ଆପଣ ଧଇଲେ, ମାଛକୁ ଆପଣ ବନଉଛନ୍ତି କି? ଅଲରେଡ଼ି ମାଛ ଆପଣଙ୍କ ପାଇଁ ନେଚର କ୍ରିଏଟ୍ କରିକି ରଖିଛି, ଆପଣ ତାକୁ ଆଣିଲେ, ସେବନ କଲେ, ଖାଇଲେ, ନହେଲେ ବିକ୍ରି କଲେ, ଆପଣଙ୍କର ରେଟ୍ ବଢ଼ି, ମାନେ କ'ଣ କହିଲେ ଡେ ଟୁ ଡେ ଲାଇଫ୍ ଚାଲିଲା। ତ ସେଇଟା ହେଉଛି ପ୍ରାଇମେରୀ ସେକ୍ଟର ଅଣ୍ଡର ଗଲା। ସେମିତି ଆପଣ ମାଇନିଂ, ମୁଁ କହିବି ମାଇନିଂର ଦେଖନ୍ତୁ, ଆପଣ ଯେଉଁ ଖଣିରେ ଯେଉଁ ଖଣି ଖାଦାନ କଲେ, ତା ଭିତରେ ଯାହା ମିନେରାଲ୍ସ ପାଇଲେ ସେଇଟା ଆପଣଙ୍କ ଦେଶ ପାଇଁ ଲାଭ ହେଲା, ନିଜ ପାଇଁ ଲାଭ ହେଲା, କିନ୍ତୁ ସେଇଟା ଆପଣ ବନଉଛନ୍ତି କି? ସେଇଟା ଅଲରେଡ଼ି ନେଚର ମେଡ୍। ତେଣୁ ଯାହା ବି ନେଚର ମେଡ୍ ଆପଣ ଦେଖୁଛନ୍ତି ସେଗୁଡ଼ିକ ପ୍ରାଇମେରୀ ପ୍ରଡକ୍ଟ। ଯେମିତି ମୁଁ ଏଇ ସାଥେ କହିବି ଫରେଷ୍ଟ୍ରି, ଯେମିତି ମୁଁ ଏଇ ସାଥେ କହିବି ଡେରି, ଯେମିତି ଆପଣ ଯେଉଁ କ୍ଷୀର ପିଉଛନ୍ତି, ଇଏ କରୁଛନ୍ତି, ସେଗୁଡ଼ିକ ଆପଣଙ୍କର କ'ଣ ବନେଇବା, ଆପଣଙ୍କର କ'ଣ ମାନେ କ'ଣ ନେଚର ପ୍ରଡକ୍ଟ ନା ସେଗୁଡ଼ିକ, ସେଇଗୁଡ଼ିକ। ଯେମିତି ଆପଣଙ୍କର ଏଗ୍ରିକଲଚର ହେଲା, ଏଗ୍ରିକଲଚର, ବୁଝିଲେ? ଏଇସବୁ ଜିନିଷ ଆପଣଙ୍କର କ'ଣ କହିଲେ ନା ପ୍ରାଇମେରୀ ସେକ୍ଟର ଅଣ୍ଡରରେ ଯିବ। ଆଚ୍ଛା, ସେକେଣ୍ଡାରୀ ସେକ୍ଟର ତାହେଲେ କ'ଣ? ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆସନ୍ତୁ ଏଇଠି ଦେଖନ୍ତୁ, ଯେଉଁ ପ୍ରାଇମେରୀ ସେକ୍ଟର ଆପଣ ବୁଝିଗଲେ ନା, ସେକେଣ୍ଡାରୀ ଆହୁରି ଇଜି ହେଇଗଲା। ପ୍ରାଇମେରୀ ସେକ୍ଟରରୁ ଗୋଟେ ଜିନିଷ ଆଇଲା, ତା ଦେହରୁ ଆପଣ କିଛି ଏକ୍ସଟ୍ରା ବାହାର କରିକି ମାନେ କ'ଣ କଲେ, ଗୋଟେ କମ୍ପାନୀ ସେଟଅପ୍ କଲେ କି କ'ଣ କଲେ, ସେଇଟା ଆପଣଙ୍କ ସେକେଣ୍ଡାରୀ ସେକ୍ଟରରେ ଗଲା। ଯେମିତି ଆପଣଙ୍କର ସପୋଜ କଟନଟା କ'ଣ ଆପଣଙ୍କ ଏଗ୍ରିକଲଚର ଗଲା, ଅଟୋମେଟିକ୍ କଟନଟା ଗୋଟେ ନେଚର କ୍ରିଏଟ୍ କରିକି ଆପଣଙ୍କୁ ଦେଲା। କିନ୍ତୁ କଟନରୁ ଆପଣ କ'ଣ କଲେ, ସପୋଜ ଆପଣ ଗୋଟେ ବେଡ଼ସିଟ୍ ବନେଇଲେ କି ଗୋଟେ କିଛି ଗୋଟେ କପଡ଼ା ବନେଇଲେ, ତେଣୁ କପଡ଼ା ଇଣ୍ଡଷ୍ଟ୍ରି ଯେଉଁ ହେଲା ସେଇଟା ଗୋଟେ କ'ଣ କହିଲେ, ସେଇଟା ହେଉଛି ସେକେଣ୍ଡାରୀ ସେକ୍ଟରକୁ ଗଲା। ଯେମିତି ଆପଣ ସୁଗାର କେନ୍, ମାନେ ଏଇ ଯେଉଁ କ'ଣ କହିଲେ, ଯେଉଁ ଆପଣ କ'ଣ କହୁଛନ୍ତି ସୁଗାର କେନ୍ କ'ଣ ଓଡ଼ିଆରେ କହନ୍ତି, ଆଖୁ। ସପୋଜ ଆପଣଙ୍କର କ'ଣ ନେଚର ମେଡ୍, ନେଚର ତିଆରି କଲା, କିନ୍ତୁ ଆଖୁର ଆପଣ ସୁଗାର ବନେଇଲେ, ମାନେ ଚିନି ଫ୍ୟାକ୍ଟ୍ରି କଲେ ଗୋଟେ। ତେଣୁ ସେଠୁ କ'ଣ ହେଲା, ଯେଉଁଠୁ ଆପଣଙ୍କ ନେଚର ଯାହା ଦେଉଛି ତା ଦେହରୁ ଆପଣ ଏକ୍ସଟ୍ରାକ୍ଟ କରି କିଛି ଗୋଟେ ନୂଆ ପ୍ରଡକ୍ଟ ବାହାର କରୁଛନ୍ତି, ସେଇଟା ଆପଣଙ୍କର ସେକେଣ୍ଡାରୀ ଅଣ୍ଡରରେ ଯାଉଛି। କ୍ଲିଅର? ତାପରେ ଆସିଲା ପରେ ଟର୍ସିଆରୀ ସେକ୍ଟର, ଯେଉଁଟା ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର କାହିଁକି କହୁଛନ୍ତି? ଯାହା ଆପଣ ପ୍ରାଇମେରୀ ପାଇଲେ, ତାକୁ ସେକେଣ୍ଡାରୀରେ ଆପଣ କିଛି ଏକ୍ସଟ୍ରାକ୍ଟ କରି କିଛି ଗୋଟେ ଜିନିଷ ବାହାର କଲେ, ତାକୁ ଫେରେ ଅଲଗା ଲୋକଙ୍କ ପାଖରେ ତ ପହଞ୍ଚେଇବେ। ତ ସେ ଯେଉଁ ପହଞ୍ଚେଇବା ମାଧ୍ୟମଟା ସେଇଟା ହେଉଛି ସର୍ଭିସେସ୍, ବୁଝିଲେ? ଯେମିତି ଆପଣ ଟ୍ରାନ୍ସପୋର୍ଟେଟିଂ ରହିଲା, ଟ୍ରାନ୍ସପୋର୍ଟେଟିଂ, ବୁଝିଲେ, ଟ୍ରକ୍ ମାଧ୍ୟମରେ କି ଆପଣ ଟ୍ରେନ୍ ମାଧ୍ୟମରେ, ଯାହା ମାଧ୍ୟମରେ ପଠାଉଛନ୍ତି। ଯେମିତି ଆପଣ ବ୍ୟାଙ୍କିଂରେ ଆପଣ କିଛି କରୁଛନ୍ତି କି? ବ୍ୟାଙ୍କିଂରେ ଦେଖନ୍ତୁ, ଏସ୍ବିଆଇକୁ ଯିବେ, ଲୋକ ବସିଛନ୍ତି, କଷ୍ଟମର କେୟାର ବାଲା କହୁଛନ୍ତି, ହଁ ଆପଣଙ୍କର ଏଇ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍। ଆପଣଙ୍କୁ କିଛି କରିବାର ଅଛି କି? ଆପଣଙ୍କୁ ଖାଲି କ'ଣ କଲେ, ସେବାଟାକୁ ଯୋଗେଇ ଦେବାର ଅଛି। କଷ୍ଟମର ସର୍ଭିସ ଆମକୁ ସେବା ଯୋଗାଉଛନ୍ତି। ବ୍ୟାଙ୍କିଂର ଯେଉଁ ଲୋକମାନେ ରହୁଛନ୍ତି, ଆପଣଙ୍କୁ ସେବା ଯୋଗାଉଛନ୍ତି କି ନାହିଁ? ତେଣୁ ସେଗୁଡ଼ିକ କ'ଣ ଯାଉଛି? ଆପଣଙ୍କ ଟର୍ସିଆରୀ ସେକ୍ଟର ଅଣ୍ଡରରେ ଯାଉଛି। ଯେମିତି ଡକ୍ଟର୍ସ ମାନେ ରହିଲେ, ଡକ୍ଟର ମାନେ କ'ଣ ଆପଣଙ୍କୁ ସେବା ଯୋଗାଉଛନ୍ତି, ତେଣୁ ସେମାନେ ହେଉଛନ୍ତି ଟର୍ସିଆରୀ ସେକ୍ଟର। ଯେମିତି ଆପଣ ପୋଲିସ ରହିଲେ, ସେମାନେ ବି ଆପଣଙ୍କୁ ସେବା ଯୋଗାଉଛନ୍ତି, ତେଣୁ ସେମାନେ ଟର୍ସିଆରୀ ସେକ୍ଟର। ଟିଚର୍ସ ମାନେ ରହିଲେ, ସେମାନେ ବି ଆପଣଙ୍କୁ ସେବା ଯୋଗାଉଛନ୍ତି, ତେଣୁ ସେମାନେ ବି ଟର୍ସିଆରୀ ସେକ୍ଟର ଅଣ୍ଡରରେ ଯିବେ। କ୍ଲିଅର ହେଇଗଲେ କନସେପ୍ଟ? ଏବେ ଆପଣ ଠୋକି ଦିଅନ୍ତୁ, ଏନ୍ସରଟା କ'ଣ ହେବ? ବ୍ୟାଙ୍କିଂ ସେକ୍ଟରଟା କମ୍ସ ଅଣ୍ଡର କୋଉଟା କହିଲେ ଦେଖିବା। ଏଇଟା ଆପଣ କହିବେ ନା ମୁଁ କହିବି? ଶୁଣନ୍ତୁ, ଏଇଟା ହେଉଛି ସି। ମୁଁ ଆପଣଙ୍କୁ କହିଲି ନା, ବ୍ୟାଙ୍କିଂ, ଡକ୍ଟର, ଟିଚର, ପୋଲିସ ସବୁ ଆପଣଙ୍କର ଟର୍ସିଆରୀ ସେକ୍ଟର। ମନେ ରଖିଥିବେ, ଏତିକି ଜିନିଷ ଲେଖିକି ରଖିଥିବେ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଶୁଣନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହୁଛି କହିଲେ, What is the full form of NSDL? NSDL full ଫର୍ମଟା କ'ଣ କୁହନ୍ତୁ ତ ଦେଖିବା। ନା ଡାଇରେକ୍ଟ ଆସନ୍ତୁ, ମନେ ରଖନ୍ତୁ, option number B, National Securities Depository Limited। ବୁଝିଲେ କି ନାହିଁ? NSDL clear? ଆଚ୍ଛା, କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ କ'ଣ ଜାଣିଛନ୍ତି? ସବୁଠୁ ବଡ଼ ଡିପୋଜିଟରୀ ଇଣ୍ଡିଆର କିଏ? ନା ଏଇଟା ବା, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଆଣ୍ଡ ଲାର୍ଜେଷ୍ଟ, ପ୍ରଥମ ଆଉ ସବୁଠୁ ବଡ଼ ଡିପୋଜିଟରୀ ଇନ୍ ଭାରତ। କାହିଁକି ଭାରତ ଲେଖିଲି ଜାଣିଛନ୍ତି ନାଇଁ? ଏବେ ବା କ'ଣ କଣ୍ଟ୍ରୋଭର୍ସି ଚାଲିଛି, ଇଣ୍ଡିଆଟାକୁ ଭାରତ କରିଦେବେ ବୋଲି, ସେଥିପାଇଁ ଗୋଟେ ଲେଖିଦେଲି। ଆଉ ଶୁଣନ୍ତୁ, ଆମ ଇଣ୍ଡିଆର ସବୁଠୁ ବଡ଼ ଆଉ ଲାର୍ଜେଷ୍ଟ ଡିପୋଜିଟର ହେଉଛି NSDL। କେବେ ଫର୍ମେସନ୍ ହେଇଥିଲା? ପରୀକ୍ଷାରେ ପଡ଼ିଯିବ, ଯେହେତୁ ବଡ଼, ସବୁଠୁ ବଡ଼, ଅଗଷ୍ଟ 1996 ମସିହାରେ ଫର୍ମେସନ୍ ହେଇଥିଲା। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 12 ନମ୍ବରଟା କ'ଣ ଅଛି? TRIMS। TRIMS stands for, ଟ୍ରିମ୍ସର ଫୁଲ୍ ଫର୍ମ କ'ଣ? ମେନଲି ଇକୋନୋମିକ୍ସରେ ଏଇ ଟର୍ମ ଗୁଡ଼ା, ବୁଲ୍ ବିୟର କ'ଣ, ସେନ୍ସେକ୍ସ କ'ଣ, ନିଫ୍ଟି କ'ଣ, ଏଇସବୁ ହିଁ ପରୀକ୍ଷାରେ ପଡ଼େ ନା, ସେଥିପାଇଁ ମୁଁ ଆପଣଙ୍କୁ ନେଇଛି। ଟ୍ରିମ୍ସର ଫୁଲ୍ ଫର୍ମଟା କ'ଣ କୁହନ୍ତୁ। ଡାଇରେକ୍ଟ ଏଗୁଡ଼ିକ କିଛି ପଢ଼ିକି ଲାଭ ନାହିଁ। ଅପସନ୍ ନମ୍ବର ସିଟାକୁ ଦେଖନ୍ତୁ, ଟ୍ରେଡ୍ ରିଲେଟେଡ୍ ଇନଭେଷ୍ଟମେଣ୍ଟ ମେଜର୍ସ। ବୁଝିଲେ? ଟ୍ରିମ୍ସର full form Trade Related Investment Measures। Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଶୁଣନ୍ତୁ, 13 ନମ୍ବରଟା କ'ଣ କହୁଛି? World Economic Outlook report is published by which of the following? ଯେଉଁ ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍, WEO, WEOଟାକୁ, ସେଇ ଯେଉଁ ରିପୋର୍ଟଟାକୁ କିଏ ପବ୍ଲିଶ କରେ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ୱାର୍ଲଡ ବ୍ୟାଙ୍କ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଅଙ୍କଟାଡ? କିଏ କହିଲେ? ନା ମନେ ରଖିଥିବେ, ସିଏ ଆପଣଙ୍କ ନନ୍ ଅଦର ଦେନ୍ IMF। IMFର ହେଡ଼କ୍ୱାର୍ଟର ୱାସିଂଟନ DC ପା, ମନେ ରଖିଥିବେ ସେତିକି। ବୁଝିଲେ? ତ IMFର ପ୍ରେସିଡେଣ୍ଟ କିଏ? କ୍ରିଷ୍ଟାଲିନା ଜର୍ଜିଭା ନା? ବାସ୍, ସେତିକି ଜିନିଷ ମନେ ରଖନ୍ତୁ। ଆଉ ମୋତେ କହିବେ ତ ଦେଖିବା, IMFର ଟୋଟାଲ ମେମ୍ବର କଣ୍ଟ୍ରି କେତେ ଅଛନ୍ତି? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 14 ନମ୍ବରଟା ଆପଣଙ୍କ ପାଇଁ କ'ଣ ଅଛି ନା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ ପ୍ରିପେୟାର କରେ? ଯେଉଁ ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ ପ୍ରିପେୟାର କିଏ କରେ? ବୁଝିଲେ? UNDP କରେ ନା ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କରେ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍? ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ରିଲେଟେଡ୍ କହୁଛି, ତେଣୁ ଟ୍ରେଡ୍ ରିଲେଟେଡ୍ ତ ନୁହେଁ, କାଟନ୍ତୁ। IMF ମାନେ ବ୍ୟାଙ୍କିଂ ରିଲେଟେଡ୍, ଏଇ ଦୁଇଟାରେ କଟିଗଲା। ଆପଣ କନଫ୍ୟୁଜନ୍ ହେବେ UNDP ଆଉ ଡବ୍ଲ୍ୟୁ ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଉପରେ। ବୁଝିଲେ? ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବି ନୁହେଁ, UNDP ହେଉଛି ରାଇଟ୍ ଅପସନ୍। ବୁଝିଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଚ୍ଛା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ତ ଟିକେ ଦେଖିବା, UNDPର ଫୁଲ୍ ଫର୍ମଟା କ'ଣ, ଯଦ୍ୱାରା ଆପଣଙ୍କ ଇଣ୍ଟରାକ୍ସନଟା ବଢ଼ୁ। ଆପଣ ଗୋଟେ ଜିନିଷ ଜାଣନ୍ତୁ କେବେ ଫର୍ମେସନ୍ ହେଇଛି, ତ କ'ଣ ତାର ଫୁଲ୍ ଫର୍ମ, ସୋ that ଆପଣଙ୍କୁ ବି ଭଲ ଲାଗିବ, ଗୋଟେ ଜିନିଷ ସବୁଦିନ ପାଇଁ ମନେ ରହିବ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଯେଉଁ ହେରିଡେ, HRI, ହାରି ହେରି, ଯେଉଁଟା ବି ଆପଣ ଉଚ୍ଚାରଣ କରୁଛନ୍ତି କରନ୍ତୁ ଆପଣଙ୍କ ହିସାବରେ, କୁହନ୍ତୁ। HRIDE scheme launched by Urban Development Ministry aims କ'ଣ ଆପଣ ଟାର୍ଗେଟ? ଅର୍ବାନ୍ ଡେଭଲପମେଣ୍ଟଟା ଲଞ୍ଚ କରିଛି କ'ଣ ନା ହେରିଡେ, ତ ତାର ଟାର୍ଗେଟ କ'ଣ, ଏମ୍ କ'ଣ କହିଲେ ଦେଖିବା। ଏଜୁକେସନ୍ ଅଫ୍ ଗାର୍ଲ ଚାଇଲ୍ଡ ନା ଡେଭଲପମେଣ୍ଟ ସ୍ମାର୍ଟ ସିଟିଜ୍ ନା ଅର୍ବାନ୍ ସୁଏଜେସ୍ ଟ୍ରିଟମେଣ୍ଟ ନା ଆପଣ ଡେଭଲପମେଣ୍ଟ ଅଫ୍ ହେରିଟେଜ୍ ସାଇଟ୍? କୋଉଟା କହିଲେ? ନା ମନେ ରଖିବେ, ହେରିଡେରୁ ଡାଇରେକ୍ଟ ମନେ ରଖନ୍ତୁ ହେରିଟେଜ୍। ତେଣୁ କ'ଣ ନା ଡେଭଲପମେଣ୍ଟ ଅଫ୍ ହେରିଟେଜ୍ ସାଇଟ୍ସ। ବୁଝିଲେ? କ୍ଲିଅର? ଆଚ୍ଛା, ଏଇଟା ପଡ଼ିଯିବ, କେବେ ଆପଣଙ୍କର ଏଇ ଯେଉଁ ହେରିଟେଜ୍ ସ୍କିମ୍ଟା ଲଞ୍ଚ ହେଇଥିଲା? କେବେ କହିଲେ ନା ଜାନୁଆରୀ 21 ତାରିଖ 2015 ମସିହାରେ ହେରିଟେଜ୍ ସ୍କିମ୍ଟା ଲଞ୍ଚ କିଏ କରିଥିଲା ନା ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। 16 ନମ୍ବରଟା ଦେଖିଲେ ଟିକେ, Blue and white revolution related to? ଏଇ ଯେଉଁ ରିଭଲ୍ୟୁସନ୍ ଉପରେ ନା ମୁଁ ଆପଣଙ୍କୁ ଗୋଟେ ପୁରା ଭିଡ଼ିଓ ଛାଡ଼ିଛି। ଏଇ ରିଭଲ୍ୟୁସନଟା କେଉଁ ରିଲେଟେଡ୍, ସେ ରିଭଲ୍ୟୁସନର ମାନେ ଜନକ କିଏ, ମାନେ ଫାଦର ଅଫ୍ ରିଭଲ୍ୟୁସନ୍ କିଏ, ତାକୁ ଯାଇକି ଥରେ ଦେଖିଦିଅନ୍ତୁ। ଯଦି ବି ସେ ଭିଡ଼ିଓ ପାଉନାହାନ୍ତି ନା, ମୁଁ ଏ ଡେସ୍କ୍ରିପସନ୍ ଲାଗି ପକେଇଦେବି, କିନ୍ତୁ ଆପଣ ଦେଖନ୍ତୁ। ସବୁ ରିଭଲ୍ୟୁସନ୍ ଉପରେ ମୁଁ ଆପଣଙ୍କୁ କଭର କରିଛି। Blue revolution, white revolution, round revolution, ମାନେ କ'ଣ କହିଲେ ଯେଉଁ ଆପଣଙ୍କର ଗୋଲ୍ଡେନ୍ ରିଭଲ୍ୟୁସନ୍, ସବୁ ରିଭଲ୍ୟୁସନ୍ ଉପରେ କ'ଣ କ'ଣ ରିଭଲ୍ୟୁସନ୍, କିଏ ତାଙ୍କର ଜନକ, ପୁରା ଡିଟେଲରେ ଛାଡ଼ିଛନ୍ତି। ଗୋଟିଏ 20-15 ମିନିଟ୍ ଖଣ୍ଡେ ବୋଧେ ଭିଡ଼ିଓ କି 10 ମିନିଟ୍ ଖଣ୍ଡେ ଭିଡ଼ିଓ ଦେଖିଦିଅନ୍ତୁ ତାକୁ। ଆଚ୍ଛା, କୁହନ୍ତୁ ଥରେ, blue ଆଉ ହ୍ୱାଇଟ୍ ରିଭଲ୍ୟୁସନଟା କୋ ରିଲେଟେଡ୍ ନା ମନେ ରଖିଥିବେ ଆପଣ, ବ୍ଲୁ ହେ ପାନି, ପାନିର କିଏ ରହନ୍ତି ନା ମଛଲି ଜଲ କି ରାନୀ, ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ସି। ହ୍ୱାଇଟ୍ ତ ଜାଣିଛନ୍ତି, ଆଉ ମିଲ୍କ, ଆଉ କ'ଣ? କ୍ଲିୟର? ଆଚ୍ଛା, ହ୍ୱାଇଟ୍ର ପୁଣି ରିଭଲ୍ୟୁସନ୍ କିଏ ଥିଲେ ଜନକ କହିବେ ତ? ଯଦି ବି ଜାଣିନାହାନ୍ତି, କିଛି ଟେନସନ୍ ନିଅନ୍ତୁନି, ମୁଁ ଅଲରେଡ଼ି କଭର କରିସାରିଛି। ଡେସ୍କ୍ରିପସନ୍ରେ ଭିଡ଼ିଓଟି ଅଛି, ଦେଖନ୍ତୁ, ନହେଲେ ପ୍ଲେ ଲିଷ୍ଟରେ ବି ଯାଇକି ଦେଖିଦିଅନ୍ତୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 17 ନମ୍ବରଟା ଆପଣଙ୍କ ପାଇଁ କ'ଣ କହିଛି କହିଲେ, which 3 year is said as planning holidays for our country? ଆମ କଣ୍ଟ୍ରିରେ କେଉଁ 3 ବର୍ଷର ଇଣ୍ଟରଭାଲକୁ ପ୍ଲାନିଂ ହଲିଡେ ବୋଲି କୁହନ୍ତି, କୁହନ୍ତୁ ତ? ନା ମନେ ରଖିଥିବେ, 16 ନା 1966 ମସିହାରୁ 1969 ମସିହା ପର୍ଯ୍ୟନ୍ତ ପ୍ଲାନିଂ ହଲିଡେ। ଏଇ 3 ବର୍ଷ ଆପଣଙ୍କର ପ୍ରତି ବର୍ଷିକିଆ ପ୍ଲାନିଂ ହଲିଡେ ଚାଲିଥିଲା। ଏଠି କ'ଣ କହିଲେ, 5 ଇୟର ପ୍ଲାନିଂ ଯେଉଁ ଚାଲିଥିଲା, ସେଇଟା ଭଲିକି ଇମ୍ପ୍ଲିମେଣ୍ଟେଡ୍ ହେଇପାରିନଥିଲା। ବହୁତ ସାରା ଯୁଦ୍ଧ ଫୁଦ୍ଧ ହେଇଥିଲା, ଇଏ କରିଥିଲା। ତ ସେଥିପାଇଁ ତାପରେ ପ୍ଲାନିଂ ହଲିଡେ ଏଗୁଡ଼ାକ ପାଳନ କରାହେଇଥିଲା, ବର୍ଷିକିଆ ପ୍ଲାନ୍ କରାହେଇଥିଲା, 5 ବର୍ଷ ନ କରିକି। ତ କେଉଁ ଟର୍ମରୁ କେଉଁ ଟର୍ମ ନା 1966ରୁ 1969 ମସିହା। 5 ଇୟର ପ୍ଲାନ୍ଟା ବି ଦେଖିଦିଅନ୍ତୁ, ଡେସ୍କ୍ରିପସନ୍ରେ ଅଛି ସବୁ 5 ଇୟର ପ୍ଲାନ୍। ତ ଦେଖିଲେ 18 ନମ୍ବରଟା କ'ଣ ଅଛି? 18 ନମ୍ବରଟା ଆପଣଙ୍କର ଅଛି, who decides bank rate in India? ଇଣ୍ଡିଆର ବ୍ୟାଙ୍କ ରେଟ୍ଟାକୁ କିଏ ଡିସାଇଡ୍ କରେ କୁହନ୍ତୁ ତ? ଫାଇନାନ୍ସ ମିନିଷ୍ଟର ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଦେଖନ୍ତୁ, ପ୍ରେସିଡେଣ୍ଟ ତ ନୁହନ୍ତି କି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଅନ୍ତି। ଆପଣ କନଫ୍ୟୁଜନ୍ ହେବେ ଫାଇନାନ୍ସ ମିନିଷ୍ଟର ଆଉ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ। ମନେ ରଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଆପଣଙ୍କର ଡିସାଇଡ୍ କରୁଛି ବ୍ୟାଙ୍କ ରେଟ୍। କ୍ଲିଅର? ଯିବା ନେକ୍ସଟକୁ। ଆଚ୍ଛା, ଏଇଠି ଆପଣ ମନେ ରଖିଥିବେ, ମୁଁ କେତେଟା ଜିନିଷ କହିବି। ରିଜର୍ଭ ବ୍ୟାଙ୍କ ଅଲରେଡ଼ି କହିସାରିଛି ବି। ରିଜର୍ଭ ବ୍ୟାଙ୍କଟା କେବେ ଫର୍ମେସନ୍ ହେଇଥିଲା କୁହନ୍ତୁ ତ? ନା ରିଜର୍ଭ ବ୍ୟାଙ୍କ ଫର୍ମଡ କେବେ ହେଇଥିଲା ନା formed in January, sorry, April 1, 1935 ମସିହାରେ ଆପଣଙ୍କର RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଫର୍ମେସନ୍ ହେଇଥିଲା। କେଉଁ କମିଟି ରେକମେଣ୍ଡେସନରେ ଫର୍ମେସନ୍ ହେଇଥିଲା ନା on the recommendation of କିଏ ନା ଆପଣଙ୍କର Hilton Young committee or commission, ଯେଉଁଟା ବି ମନେ ରଖନ୍ତୁ। କାହିଁକି ମୁଁ କହୁଛି କହିଲେ ଇମ୍ପୋର୍ଟାଣ୍ଟ। ଏକ ତ RBI, bank of the bank, ସବୁ ବ୍ୟାଙ୍କର ରାଜା ହେଉଛି RBI। ସବୁ ବ୍ୟାଙ୍କକୁ କହିଲା ଭଳିଆ ତା ଅଣ୍ଡରରେ ରଖୁଛି। ତ ସିଏ ପୁଣି କାହା ଅଣ୍ଡରରେ ଗୋଟେ ବନା ହେଇଥିଲା ନା ହିଲ୍ଟନ ୟଙ୍ଗ କମିଶନ ଅଣ୍ଡରରେ ବନା ହେଇଥିଲା। କେବେ ବନା ହେଇଥିଲା? 1 ଏପ୍ରିଲ 1935 ମସିହାରେ। କିନ୍ତୁ ନ୍ୟାସନାଲାଇଜ କେବେ ହେଲା କହିଲେ? ନ୍ୟାସନାଲାଇଜଡ କେବେ ନା 1 ଜାନୁଆରୀ, ପ୍ରଥମ ଜାନୁଆରୀ କେଉଁ ମସିହା ନା 1949 ମସିହାରେ। କ୍ଲିଅର? RBI ଉପରେ କ୍ଲିଅର ହେଇଗଲେ। ଚାଲନ୍ତୁ, RBIରେ ବର୍ତ୍ତମାନ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, ଆମ ଓଡ଼ିଶା ଲୋକ। ଭୁଲି ଯାଉଛନ୍ତି କାହିଁକି ତାଙ୍କୁ? ଶକ୍ତିକାନ୍ତ ଦାସ ଅଛନ୍ତି 25 ନମ୍ବର ଗଭର୍ଣ୍ଣର, ଆମ ଓଡ଼ିଶାର ଲୋକ ସିଏ, ବୁଝିଲେ? କେତେ ବଡ଼ ପଦବୀରେ ଅଛନ୍ତି ଭାବନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, 19 ନମ୍ବରଟା କ'ଣ କହୁଛି କହିଲେ, what is the full form of CRR? CRR ର ଫୁଲ୍ ଫର୍ମ କ'ଣ କହିଲେ? କ୍ୟାସ୍ ରିଟର୍ନ ନୁହେଁ, cash reserve ratio. Option number B ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 20 ନମ୍ବରଟା କ'ଣ କହୁଛି, which institution in India act as the lender of the last resort? କହିଲେ ଦେଖିବା, କିଏ ଆପଣଙ୍କ lender of the last resort କାହାକୁ କହନ୍ତି ନା ମନେ ରଖିଥିବେ, ସିଏ ଆପଣଙ୍କର ବ୍ୟାଙ୍କ ମାନଙ୍କର ରାଜା RBI bank. Clear? ଯିବା ନେକ୍ସଟକୁ। ଆଚ୍ଛା, RBIର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ। RBI କେବେ ନ୍ୟାସନାଲାଇଜ ହେଲା, କେବେ ଫର୍ମେସନ୍ ହେଇଥିଲା, କେଉଁ କମିଟି ରେକମେଣ୍ଡେସନ୍ ହେଇଥିଲା, ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଏ ବ୍ୟାଙ୍କକୁ କ'ଣ କହନ୍ତି? ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ କହନ୍ତି। କ'ଣ କହନ୍ତି କହିଲେ ନା ବ୍ୟାଙ୍କର୍ସ ଅଫ୍ ବ୍ୟାଙ୍କ, ସବୁ ବ୍ୟାଙ୍କ ମାନଙ୍କର ରାଜା RBI bank. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, 21 ନମ୍ବରଟା କ'ଣ କହୁଛି କହିଲେ, what is the role of ombudsman in a bank? ଗୋଟେ ବ୍ୟାଙ୍କର ଅମ୍ବୁଡସମ୍ୟାନ୍ ମାନେ କ'ଣ ବୁଝନ୍ତି? ଅମ୍ବୁଡସମ୍ୟାନଟା କ'ଣ ମାନେ କ'ଣ କହିଲେ, ଜିନିଷଟା କ'ଣ ନା ଏଟା ଗୋଟେ to provide quality and speedy redressal of grievances of customer. ବୁଝିପାରିଲେ କି ନାହିଁ? ସପୋଜ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ଆପଣ ବ୍ୟାଙ୍କ ଆପଣଙ୍କୁ କିଛି ହଇରାଣ କରୁଛି, ଆପଣ ଡାଇରେକ୍ଟ କୁହନ୍ତୁ, ଆପଣ ଅମ୍ବୁଡସମ୍ୟାନରେ କେସ୍ଟେ କରିଦେବେ। କାରଣ ସବୁ ବ୍ୟାଙ୍କକୁ ମାନେ କ'ଣ କହିଲେ, ତଦାରଖ କରୁଛି ଆପଣଙ୍କର ଅମ୍ବୁଡସମ୍ୟାନ୍। ଯଦି ଆପଣଙ୍କର କେହି କିଛି ଶୁଣୁନାହାନ୍ତି ଆପଣଙ୍କ କଥା କି କିଛି ଗୋଟେ ହେଉନି, ତ ଆପଣ ଗୋଟେ ଗ୍ରିଭାନ୍ସ ଦେଇପାରିବେ, ଆପଣ ଗୋଟେ ଅପିଲ କରିପାରିବେ ସେ ବ୍ୟାଙ୍କ ନାଁର, ସେଇ ଯେଉଁ ବ୍ୟାଙ୍କ ଏମ୍ପ୍ଲୟି ନାଁର କି ମୋତେ ଏଇ ପ୍ରକାର ସେ ହାରାସମେଣ୍ଟ କ୍ରିଏଟ୍ କଲେ, ବୁଝିଲେ? ତେଣୁ ଅମ୍ବୁଡସମ୍ୟାନ୍ ରିଲେଟେଡ଼ଟା କ'ଣ ପାଇଁ ନା ପ୍ରୋଭାଇଡ଼ କରିବା ପାଇଁ quality and speedy redressal of grievances customer। Customer ମାନଙ୍କର ଯେଉଁ ଶିକାୟତଟାକୁ ସ୍ପିଡିଲି ରିଜଲ୍ଭ କରିବା ପାଇଁ ଆପଣଙ୍କର ଅମ୍ବୁଡସମ୍ୟାନ୍ ୱାର୍ଡ ମାନେ ୟୁଜ୍ ହୁଅନ୍ତି, ବୁଝିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22 ଆସନ୍ତୁ, ମୁଁ ଆପଣଙ୍କୁ କହୁଛି, ମାଇଣ୍ଡ ଖୋଲିକି ଶୁଣିବେ। ଯେଉଁ SLR is determined by RBI। SLRଟାକୁ determine କିଏ କରେ? RBI କରେ। RBI ନା ସରି, SLR full form କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଡାଇରେକ୍ଟ ମନେ ରଖନ୍ତୁ, ଷ୍ଟାଚୁଟାରୀ ଲିକ୍ୱିଡ ରେସିଓ। ଆସନ୍ତୁ, ଯେତିକି ଆପଣଙ୍କ କନଫ୍ୟୁଜନ୍ ଟର୍ମ ଅଛି, ବହୁତ କନଫ୍ୟୁଜନ୍ ଲାଗେ, ମୁଁ ତାକୁ ଗୋଟିଏ ଜାଗାରେ ଲେଖିଦେଉଛି, ମାଇଣ୍ଡ ଖୋଲିକି ଶୁଣିବେ। ଯେମିତି ଆପଣଙ୍କର ଗୋଟେ RRR ହେଲା, ମାନେ ରେପୋ ରେଟ୍, ଆଉ ଗୋଟେ ରିଭର୍ସ ରେପୋ ରେଟ୍, ଆଉ ଗୋଟେ ହେଉଛି ଆପଣ କ'ଣ କହିଲେ CRR, cash reserve ratio, ଆଉ ଗୋଟେ ହେଉଛି SLR। ଏତିକି ଟର୍ମ ଭିତରେ ଆପଣ ସବୁବେଳେ କନଫ୍ୟୁଜନ୍ ଥାନ୍ତି। ମୁଁ ଆପଣଙ୍କୁ 2 ମିନିଟ୍ ଭିତରେ କନଫ୍ୟୁଜନ୍ ଦୂର କରିଦେଇ, ମାଇଣ୍ଡ ଖୋଲିକି ଶୁଣନ୍ତୁ। ଦେଖନ୍ତୁ, ଗୋଟେ ପଟରେ ମୁଁ ଲେଖିଲି RBI, ଯେଉଁ ବ୍ୟାଙ୍କ ଅଫ୍ the bank, ସବୁ ବ୍ୟାଙ୍କର ରାଜା RBI, Reserve Bank of India। ଆଉ ଗୋଟେ ସାଇଡ଼ରେ ଲେଖିଲି commercial bank। Commercial bank ମାନେ ଯେଉଁ ଜାଣିପାରୁଛନ୍ତି କି ନାହିଁ? ଯେଉଁ PNB ରହିଲା, କାନାରା ବ୍ୟାଙ୍କ ରହିଲା, SBI ରହିଲା, ଯେତେ ସବୁ ବ୍ୟାଙ୍କ ସବୁ ଆମେ ଦେଖୁଛନ୍ତି, ବୁଝିଲେ? ଆଉ ରହିଲେ ଗୋଟେ ସାଇଡ଼ର କ'ଣ ନା କଷ୍ଟମର। କଷ୍ଟମର ମାନେ ଆମେ ହିଁ ସବୁ। ଆମକୁ କିଛି ଲୋନ୍ ଦରକାର, ଆମେ କେଉଁଠିକି ଯାଉଛନ୍ତି? ବ୍ୟାଙ୍କ ପାଖକୁ ଯାଉଛନ୍ତି। ବ୍ୟାଙ୍କ ଆମକୁ କିଛି ଲୋନ୍ ଦେଉଛି, କିଛି ସୁଧ ଦେଉଛନ୍ତି। ଆମେ ତାକୁ ସୁଧ ଦେବା ଦ୍ୱାରା ସିଏ ଆମକୁ କିଛି ଲୋନ୍ ଦେଉଛି। କିନ୍ତୁ ବ୍ୟାଙ୍କର ଫେରେ ଯେତେବେଳେ ଦରକାର, ସିଏ କେଉଁଠି ଫେରେ ଆଣୁଛି? ବ୍ୟାଙ୍କ ସପୋଜ ଦିବାଳିଆ ହେଇଗଲା, ତାକୁ କିଛି ଦରକାର, କ'ଣ କିଛି ପଇସା ଦରକାର, ସିଏ ଯାଇକି RBI ପାଖରେ ପହଞ୍ଚିବ। RBI ସେଇଠୁ ତାକୁ କିଛି ପଇସା ଦେବ କି ନେ କିଛି ପଇସା। କିନ୍ତୁ କେହି ତ କାହାକୁ ଖାଲିରେ କିଛି ଦିଅନ୍ତିନି। ତ RBI ଯେତେବେଳେ ଲୋନ୍ ଦେଉଛି, ତ ସିଏ ବି କିଛି ସୁଧ ନେବ। କାହାଠୁ? କମର୍ସିଆଲ ବ୍ୟାଙ୍କଠୁ। ତ ସେଇ ଯେଉଁ ରେଟ୍ର ସୁଧଟା ନିଏ, ସେଟା କ'ଣ କହନ୍ତି ଆମେ? ସେଟା କୁହନ୍ତି ରେପୋ ରେଟ୍। ଯେତିକି ରେଟ୍ର ସୁଧର RBI ଧାର ଦିଏ କମର୍ସିଆଲ ବ୍ୟାଙ୍କକୁ ସବୁ, ସେଟା କୁହନ୍ତି ଆପଣ କ'ଣ ନା ରେପୋ ରେଟ୍ କହନ୍ତି। କ୍ଲିଅର? ଆଚ୍ଛା, ଜଷ୍ଟ ଉଲ୍ଟାଟା ଭାବନ୍ତୁ ନା, ଯେତେବେଳେ RBIର ଦରକାର ପଡ଼ିବ, RBI ସେଠୁ କାହାଠୁ ଆଣିବ? RBI ସେଠୁ କମର୍ସିଆଲ ବ୍ୟାଙ୍କଠୁ ଆଣିବ। ତ କମର୍ସିଆଲ ସେଠୁ ବ୍ୟାଙ୍କ କ'ଣ କହିବ? ଆରେ, ମୁଁ ତ ଆଣିଥିଲି ଯେତେବେଳେ ତୁ ସୁଧ ନେଇଥିଲୁ, ତୁ ବି ଯେତେବେଳେ ସୁଧ ନେବୁ, ମୁଁ ବି ନା, ତୁ ଯେତେବେଳେ ବି ତୋର ବି ଯେତେବେଳେ ଦରକାର ପଇସା, ମୁଁ ବି ସୁଧ ନେବି। ତେଣୁ ଯେତେବେଳେ କମର୍ସିଆଲ ବ୍ୟାଙ୍କ ଯେତେବେଳେ RBIକୁ ଦେବ କିଛି ପଇସା, ତ ସେତେବେଳେ ବି RBI ତାକୁ କିଛି ସୁଧ ଦେବ। କିନ୍ତୁ RBI ସେଟା ନିଜ ହିସାବରେ ଡିସାଇଡ୍ କରେ କେତେ ସୁଧ ଦେବ, କାରଣ RBIରେ ସେମିତି କିଛି ଦରକାର ନଥାଏ। ଯେହେତୁ ବ୍ୟାଙ୍କର ଅଧିକା ହେଇଯାଏ, ଛୁଟି ଦିନ ହେଇଯାଏ, ସିଏ ଲସ୍ରେ ପଡ଼ିଯିବ ବୋଲି RBI ତା ଉପରେ ଦୟା କରିକି କିଛି ପଇସା ତା ପାଖକୁ ଆଣେ। କିନ୍ତୁ ଯେହେତୁ ଆଣେ, ତାଙ୍କର କିଛି ଲସ୍ ନ ହଉ, ସେଥିପାଇଁ କିଛି ସୁଧ ବି ଦିଏ। ଯେଉଁ ସୁଧଟା ଦିଏ, ସେଟାକୁ RBI decide କରେ। କିନ୍ତୁ ଯେହେତୁ କମର୍ସିଆଲ ବ୍ୟାଙ୍କରୁ RBI ପାଖକୁ ଆସେ, ସେଟା ପାଇଁ ରିଭର୍ସ ହୁଏ। ସେଟା ସେଥିପାଇଁ କହନ୍ତି ରିଭର୍ସ ରେପୋ ରେଟ୍। ଯେଉଁ ରେଟ୍ ଅନୁସାରେ, ଯେଉଁ ପରସେଣ୍ଟେଜ ଅନୁସାରେ ଲୋନ୍ କମର୍ସିଆଲ ବ୍ୟାଙ୍କରୁ ଆପଣଙ୍କର ଆସେ କେଉଁଠିକି? RBI ପାଖକୁ, ସେଇଟା କହନ୍ତି RRR, ବୁଝିଲେ? ଆଚ୍ଛା, ଦୁଇଟା ଟର୍ମ ଆପଣଙ୍କ ସରିଗଲା। ଆଉ ଗୋଟେ ରହିଲା CRR, ଆଉ ଗୋଟେ ରହିବ SLR। ଶୁଣନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ ଫେର RBI ଗୋଟେ ସାଇଡ଼ରେ ଲେଖିଲି, ଆଉ ଗୋଟେ ସାଇଡ଼ରେ ଲେଖିଲି କ'ଣ? ଯେତିକି କମର୍ସିଆଲ ବ୍ୟାଙ୍କ ରହିଲେ। କମର୍ସିଆଲ ବ୍ୟାଙ୍କ ସବୁ କେଉଁଠୁ ଯେଉଁ ମାନେ କ'ଣ କହିଲେ, ସବୁ ଆମେ ସବୁ ଯେଉଁ ଡିପୋଜିଟ୍ କରୁଛନ୍ତି ପଇସା, ସପୋଜ ଆପଣ କିଛି ଗୋଟେ ଡିପୋଜିଟ୍ ଆମାଉଣ୍ଟ କରିଦେଲେ, 5 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିଦେଲେ। ସେ ପଇସାଟା ଆପଣ କେଉଁଠି ନେଇ ଡିପୋଜିଟ୍ କରୁଛନ୍ତି? ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ହଁ କି ନା? ତେଣୁ RBI ଚାହେଁନି ବ୍ୟାଙ୍କ ପାଖରେ ବହୁତ ପଇସା ହେଇଯାଉ ବୋଲି। ନହେଲେ ବ୍ୟାଙ୍କ କ'ଣ କରିବ? ସବୁ ଗରିବ ଲୋକଙ୍କୁ ଲୋନ୍ ଦେଇଦେବ, ତାଙ୍କଠୁ ତଣ୍ଟି ଚିପିକି ପଇସା ନେବ, ବୁଝିଲେ? ସେଥିପାଇଁ RBI କ'ଣ ଚାହେଁ? ସେ କିଛି ପଇସା କୌଣସି ପ୍ରକାର ତା ପାଖକୁ ନେଇ ଆସିବ ବୋଲି। ଯେଉଁ କଷ୍ଟମର ଯେଉଁ ପଇସା ଡିପୋଜିଟ୍ କଲେ, ତାକୁ RBI ତା ନିଜ ପାଖକୁ ନେଇ ଆସିବା ପାଇଁ ଗୋଟେ ଫେରା କ୍ରିଏଟ୍ କରେ। ସେଇଟା ହେଉଛି CRR। କ'ଣ ନା RBI କୁହେ, କିଛି ପରସେଣ୍ଟେଜ ତମେ ମୋ ପାଖର, ବ୍ୟାଙ୍କ ମାନେ କୁହେ, କିଛି କ୍ୟାସ୍ ମୋ ପାଖରେ ଆଣିକି ଗଚ୍ଛିତ ରଖ ତମ ନିଜର, ଏମିତି ଚଳିବନି। କିଛି ମୋ ପାଖରେ ତମ ଆଜି ଗୋଟେ କିଛି ନ୍ୟାଚୁରାଲ କାଲାମିଟି ହେଲା, ତମ ବ୍ୟାଙ୍କ ବୁଡ଼ି ଯାଉଛି, ତମର ଫେର ବ୍ୟାଙ୍କକୁ କେମିତି କ'ଣ ରକ୍ଷା କରାହେବ? ତମ ପାଖରେ ଲୋକମାନେ ପଇସା ଲଗେଇଛନ୍ତି, ତମ ବ୍ୟାଙ୍କ ବୁଡ଼ିଗଲେ ସେମାନେ ହଇରାଣ ହେବେ। ତେଣୁ ମୋ ପାଖରେ କିଛି ପଇସା ଥାଉ, ଯେଉଁଟା ତମ ବ୍ୟାଙ୍କ ବୁଡ଼ିଗଲେ ମୁଁ ସେ ଲୋକମାନଙ୍କୁ କିଛି ଦେବି। ସେଥିପାଇଁ RBI ଏଇ କଥା କହିକି କିଛି ପଇସା ନେଇକି RBI ତା ନିଜ ପାଖରେ ରଖେ, ବୁଝିଲେ? ଯେଉଁ ରେସିଓର ନୁହେଁ, ଯେଉଁ ଆମାଉଣ୍ଟଟାକୁ ନେଇକି ରଖେ, କ୍ୟାସ୍ ହିସାବରେ ରଖେ, ତ ସେଇଟା କ'ଣ କରନ୍ତି ନା cash reserve ratio। Cash reserve ratio, କାରଣ କ୍ୟାସ୍ ହିସାବରେ ନେଇକି RBI bank ପାଖରୁ ନେଇକି ରଖେ, ବୁଝିଲେ? ସେଇଟାକୁ କ'ଣ କହନ୍ତି ନା CRR, cash reserve ratio। ଆଉ କ'ଣ ଟର୍ମଟା ସରିଗଲା, ଥାର୍ଡ ଟର୍ମ ଆଉ ହେଉଛି SLR। SLR ଯେଉଁଟା ଏଠି କ୍ୱେଶ୍ଚନ୍ ପଡ଼ିଛି, କ'ଣ SLR full form ନା ଷ୍ଟାଚୁଟାରୀ ଲିକ୍ୱିଡ ରେସିଓ, ଏଇଟା ଫୁଲ୍ ଫର୍ମ। ତ ଏଠି କ'ଣ ପଡ଼େ? ଏଠି ବି ସେଇଆ। କ'ଣ ସେଇଆ କହିଲେ ନା ଆପଣଙ୍କର ଯେଉଁ କମର୍ସିଆଲ ବ୍ୟାଙ୍କ ସବୁ ରହିଲେ, ସିଏ କ'ଣ କରେ? ସିଏ କ'ଣ କମର୍ସିଆଲ ବ୍ୟାଙ୍କକୁ RBI କ'ଣ କୁହେ କହିଲେ, ଦେଖ, ଆଜି ତମର କିଛି ଗୋଟେ ସଡନ୍ ଗୋଟେ ନ୍ୟାଚୁରାଲ କାଲାମିଟି ହେଲା, ତମ ବ୍ୟାଙ୍କ ବୁଡ଼ିଗଲା, କିନ୍ତୁ ତମ ପାଖରେ ସିନା ପଇସା ଥିଲେ ତମେ ଯାହାଙ୍କ ପାଖରୁ ପଇସା ଆଣିଛ, ମାନେ କଷ୍ଟମରଙ୍କ ପାଖରୁ ପଇସା ଆଣିଛ, ତାଙ୍କୁ ଦେବ। ସେଥିପାଇଁ RBI ଗୋଟେ ଅର୍ଡ଼ର ଦିଏ କେଉଁମାନଙ୍କୁ ନା କମର୍ସିଆଲ ବ୍ୟାଙ୍କକୁ। କ'ଣ ଅର୍ଡ଼ର ଦିଏ କହିଲେ ନା ତମେ ଯେଉଁ କଷ୍ଟମର ଯେତିକି ପଇସା ଦେଉଛନ୍ତି, ତା ଦେହରୁ କିଛି ପଇସା ତମେ ଗଚ୍ଛିତ ରଖ, ମାନେ ସବୁବେଳେ ଗଚ୍ଛିତ ଭଳିଆ ରଖିଥିବ। ଯେତେବେଳେ ବାଇଚାନ୍ସ ତମ ବ୍ୟାଙ୍କର କିଛି ଅସୁବିଧା ହେଇଯାଉଛି, ତମେ ଲୋକମାନଙ୍କୁ ଦେଇପାରିବ, କାରଣ ଗରିବ ଲୋକଟେ ପଇସା ଦେଇ ତମ ପାଖରେ ରଖିବା ପାଇଁ ତମେ ତାକୁ ସବୁ ଖର୍ଚ୍ଚ କରିଦେଲେ ହେବନି। ତ ତମେ ଯେଉଁ ପଇସାଟା ନିଜକୁ ନିଜେ ରଖିବ, ସେଇଟାର ନାଁ ହେଉଛି ଷ୍ଟାଚୁଟାରୀ ଲିକ୍ୱିଡିଟି ରେସିଓ। ବୁଝିଲେ ନା? ଏତିକି ଟର୍ମ ଆପଣ ମନେ ରଖିଥିବେ। ମୁଁ ଆଶା କରୁଛି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ଲାଇକ୍ଟା ସହିତ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା। ବହୁତ କ୍ରିଟିକାଲ ଟର୍ମ, ମୁଁ ଆପଣଙ୍କୁ ବହୁତ ଇଜିରେ ବୁଝିବାକୁ ଚେଷ୍ଟା କଲି। ଏତିକି ଜିନିଷ ଜାଣିବାକୁ ବି ବହୁତ ଟାଇମ୍ ଲାଗେ, ବୁଝିଲେ କି ନାହିଁ? ତେଣୁ ମାଇଣ୍ଡ ଖୋଲିକି ଶୁଣନ୍ତୁ, ଥରକୁ ଦୁଇଥର ଶୁଣନ୍ତୁ, ଦୁଇଥର ନହେଲା ତୃତୀୟ ଥର ଶୁଣନ୍ତୁ, କାରଣ ଏଇ ରିଲେଟେଡ୍ ପରୀକ୍ଷାରେ ପଡ଼ୁଛି ଆଉ ପଡ଼ିବ, ପଡ଼ୁଥିବ ବି ଆଗକୁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 23 ନମ୍ବରଟା କ'ଣ କହିଛି ନା ଆପଣଙ୍କର money transfer through mobile is called. Money ଟ୍ରାନ୍ସଫରଟା mobile ଥ୍ରୋରୁ ଯେଉଁ ଟ୍ରାଞ୍ଜାକ୍ସନ୍ ହୁଏ, ତ ସେଇଟା କ'ଣ କହନ୍ତି? ସେଇ ଟର୍ମଟା କ'ଣ କହନ୍ତି? IFSC ନା ATM ନା IMPS ନା IFS? କ'ଣ କହିଲେ ନା ସେଟା ଆପଣ କ'ଣ କହନ୍ତି ନା IMPS। IMPSର ଫୁଲ୍ ଫର୍ମ କ'ଣ ନା ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ମନେ ରଖିଥିବେ। RTGSର ଫୁଲ୍ ଫର୍ମ ବି ପଡ଼େ। RTGSଟା ଅଲଗା ଜିନିଷ, ଆମେ ଆଗକୁ ଡିସ୍କସନ୍ କରିବା, ଟେନସନ୍ ନିଅନ୍ତୁନି। Mainly money transfer through mobile app ହେଲେ ଇମିଡ଼ିଏଟ୍ ପେମେଣ୍ଟ ସିଷ୍ଟମ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ, the rate at which RBI gives short term loans to the commercial bank. ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଲି, କହିଲି ବହୁତ ଭଲ ଭାବରେ, ତାପରେ କ୍ୱେଶ୍ଚନ୍ ବି ଆପଣଙ୍କ ପାଇଁ ସେଟ୍ କରିଦେଇଛି। କୁହନ୍ତୁ, RBI ଯେଉଁ ସର୍ଟ ଟର୍ମ ଲୋନ୍ଟା ଦିଏ କମର୍ସିଆଲ ବ୍ୟାଙ୍କକୁ, ସେଇଟାକୁ କ'ଣ ବୋଲି କହନ୍ତି କହିଲେ ଦେଖିବା। ନା ଯଦି ଆପଣ ଭଲସେ ଶୁଣିଥିବେ, ଆଖି ବୁଜା ମାରିଦେଇ ପାରିବେ, ରେପୋ ରେଟ୍। ଏଇଟା ଆପଣଙ୍କର ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଯେଉଁଟା ଫେରେ RBI ଯେଉଁ ଲୋନ୍ଟା ନିଏ ସର୍ଟ ଟର୍ମ ପାଇଁ, ସେଟାକୁ କ'ଣ କହନ୍ତି ନା ସେଟାକୁ ରିଭର୍ସ ରେପୋ ରେଟ୍ କହନ୍ତି। ବୁଝିଲେ ନା? ଚାଲ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ମନି is example. ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏକ୍ଜାମକୁ ଯିବାର ଜଷ୍ଟ ପୂର୍ବ 2 ଦିନ ଖଣ୍ଡେ ଆଗରୁ, ବେଶୀ ବି ଯିବେନି ଭିତରକୁ, କାରଣ ସବୁବେଳେ ପ୍ରତି 15-20 ଦିନ, ମାସର ଦେଢ଼ ମାସର ଥରେ ଲେଖା ଚେଞ୍ଜ ହୁଏ ଏଇସବୁ ରେଟ୍କୁ। ତେଣୁ ପରୀକ୍ଷାକୁ ଯିବାର ମାତ୍ର 2 ଦିନ କି 3 ଦିନ ପୂର୍ବରୁ ଆପଣଙ୍କର ଯେଉଁ ଆପଣଙ୍କର RR ହେଲା, ରେପୋ ରେଟ୍ ହେଲା, RRR ହେଲା, SLR ହେଲା, ଯେଉଁ ଆପଣଙ୍କର ଯେମିତି କ୍ୟାସ୍ ରିଜର୍ଭ ରେସିଓ ହେଲା, ତ ଏଇ ଯେଉଁ ଟର୍ମ ଗୁଡ଼ାକୁ, ରେଟ୍ ଗୁଡ଼ାକୁ ଆପଣ ଟିକେ ଦେଖି ଦେଇକି ଯାଇଥିବେ। କେତେ ଟର୍ମ ମାନେ 5% କି 4% ସବୁବେଳେ ଚେଞ୍ଜ ହୁଏ ନା, ଟିକେ ଦେଖି ଯାଇଥିବେ ଏକ୍ଜାମ ପୂର୍ବରୁ। ଶୁଣନ୍ତୁ ତ ଦେଖନ୍ତୁ, money is example. ମନିଟା ଗୋଟେ କାହାର ଏକ୍ଜାମ୍ପଲ୍ ନା ମନେ ରଖିଥିବେ, ମନି ଗୋଟେ ଫ୍ଲୋଟିଂ କ୍ୟାପିଟାଲ। ବୁଝିଲେ କି ନାହିଁ? ମନିଟା ଗୋଟେ କ'ଣ ନା ଫ୍ଲୋଟିଂ କ୍ୟାପିଟାଲ। ଫ୍ଲୋଟିଂ ମାନେ ବୁଝୁଛନ୍ତି ନା? ମାନେ ମୁଭେବୁଲ୍, ମାନେ ଷ୍ଟେବୁଲ୍ ନୁହେଁ, ସବୁବେଳେ ମୁଭେବୁଲ୍ କଣ୍ଡିସନ। ବୁଝିଲେ ନା? ତ ସେଇଟା ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲେ, which T bill are included in India? କେଉଁ ଟି ବିଲ୍ଟା ଆପଣଙ୍କର ଇଣ୍ଡିଆର ଇନକ୍ଲୁଡେଡ୍? ଟି ବିଲ୍ ମାନେ କ'ଣ କହିଲେ? ଟ୍ରେଜେରୀ ବିଲ୍ଟା। କେଉଁଟା କହିଲେ? 90 ୱାନ୍ ନା 91 ଡେଜ୍ ନା 192 ଡେଜ୍ ନା ଆପଣ 364 ଡେଜ୍ ନା ଏଗୁଡ଼ିକ ସବୁ? ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 27 ନମ୍ବରଟା କ'ଣ କହିଛି, what is a narrow money? Narrow money ମାନେଟା କ'ଣ ଆକ୍ଚୁଆଲି ଜାଣିଛନ୍ତି? ମନିଟାକୁ ବେସିକାଲି ଦୁଇ ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଉଛି ନେରୋ ମନି। କ'ଣ ନା money is basically divided two types. କ'ଣ କ'ଣ କହିଲେ ଶୁଣନ୍ତୁ। ପ୍ରଥମ ହେଉଛି ଆପଣଙ୍କ ଗୋଟେ ନେରୋ ମନି, ନେରୋ ମନି। ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ ହେଉଛି ବ୍ରୋଡ ମନି। ବୁଝିଲେ? ବ୍ରୋଡ ମନି। ତ ଏଇଠି ଆପଣଙ୍କ କ୍ୱେଶ୍ଚନ୍ କହିଛି ନେରୋ ମନିଟାର ମାନେ କ'ଣ କହିଲେ ଦେଖିବା। ନା ନେରୋ ମନି ମାନେ ମନେ ରଖନ୍ତୁ, the sum of currency in circulation in the demand deposits in bank. କିଛି ବୁଝିପାରିଲେନି? ଆସନ୍ତୁ ମୁଁ ଆପଣଙ୍କୁ ବୁଝାଉଛି, ଶୁଣନ୍ତୁ। ଯେ ଆକ୍ଚୁଆଲି RBI ନୁହେଁ କି, ବ୍ୟାଙ୍କ ଅଫ୍ the bank, ମାନେ ରାଜା ବ୍ୟାଙ୍କ, ବୁଝିଲେ ତ? ଇଏ କ'ଣ ମନିଟାକୁ ବେସିକାଲି ଡିଭାଇଡ୍ କରିଦେଇଛି, ମାନେ ମନି ସପ୍ଲାଏଟାକୁ। କ'ଣ ନା ମନି ସପ୍ଲାଏଟାକୁ ଡିଭାଇଡ୍ କରିଛି କେତେ ଭାଗରେ ନା ଆପଣଙ୍କର M1, M2, M3, M4, ଏଇ ଚାରିଟା ଭାଗରେ ଡିଭାଇଡ୍ କରିଦେଇଛି କ'ଣ RBI money ସପ୍ଲାଏଟାକୁ। ଯେଉଁ ଆପଣଙ୍କର M1, M2 ରହିଲା, ଏଇ ଦୁଇଟା ଟର୍ମଟାକୁ କ'ଣ କହୁଛନ୍ତି କହିଲେ ନା narrow money. Narrow money, narrow money ମାନେ କ'ଣ ଜାଣିଛନ୍ତି ନା? ପୁରା ଇଜିରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ନେରୋ ମନି ମାନେ ଯେଉଁ ମନିଟା ଯେଉଁଟା ଇଜିଲି କ'ଣ ନା ଇଜିଲି କନଭର୍ଟେଡ୍ ହେଇପାରୁଥିବ, କନଭର୍ଟେଡ୍ ଟୁ କ୍ୟାସ୍, କ୍ୟାସ୍କୁ ଆପଣ ବହୁତ ଇଜିଲି କନଭର୍ଟ ହେଇପାରୁଥିବ ଯେଉଁ ମନିଟା, ସେଇଟା କହୁଛନ୍ତି ନେରୋ ମନି। ଆଉ ଯେଉଁ M3 ଆଉ M4, ଏଇ ଯେଉଁ ଦୁଇଟା କ'ଣ କହୁଛନ୍ତି ନା ବ୍ରୋଡ ମନି, ଯେଉଁ ମନିଟା ଇଜିଲି କନଭର୍ଟେବୁଲ୍ ନୁହେଁ, ଯେଉଁଟା not easily convertible.
କନଭର୍ଟେବୁଲ, ବୁଝିଲେ? ଯେଉଁଟା ଇଜିଲି କନଭର୍ଟେବୁଲ ନୁହେଁ, ତ ସେଇଗୁଡ଼ିକ ଆପଣଙ୍କର କ'ଣ କହିଲେ ନା ବ୍ରୋଡ ମନି। ଯେମିତି ଆପଣଙ୍କର ଏଇ ଯେଉଁ ଟର୍ମ ଅଫ୍ ଡିପୋଜିଟ୍ ସବୁ ହେଲା, ଇଏ ହେଲା, ଏଗୁଡ଼ା ସବୁ ଇଜିଲି କନଭର୍ଟ ହେଇପାରିବନି ନା। ସେଥିପାଇଁ M3 M4ଟା ହେଉଛି ବ୍ରଡ ମନି, ଆପଣ ନେରୋ ମନିଟା ହେଉଛି M1 M2। ଏଇ ଦୁଇଟା ଟର୍ମ ମନେ ରଖିବେ, ପରୀକ୍ଷାରେ ଅଲରେଡ଼ି ପଢ଼ି ସାରିଛି, ବୁଝିଲେ? ତ ନେରୋ ମନିଟା କ'ଣ ନା ଇଜିଲି ଯେଉଁ ମନିଟା କନଭର୍ଟ ହେଇପାରୁଥିବ କ୍ୟାସ୍କୁ, ବୁଝିଲେ ନା? ଚାଲନ୍ତୁ ଆମେ 28କୁ ଯିବା। ତ ଦେଖିଲେ 28 ନମ୍ବର କ'ଣ କହୁଛି ଶୁଣନ୍ତୁ। The bank checks are processed by using bank check। ବ୍ୟାଙ୍କର ଯେଉଁ ଆପଣ ଗୋଟେ ଚେକ୍, ସପୋଜ ଆପଣ ଗୋଟେ ଚେକ୍ ପ୍ରଡ୍ୟୁସ୍ କଲେ, ତ ସେ ଚେକ୍ ଗୁଡ଼ାକ କେମିତି ପ୍ରୋସେସ୍ଡ ହୁଏ କହିଲେ ନା ମନେ ରଖିଥିବେ MICR through। MICR ଫେର କ'ଣ ନା ମ୍ୟାଗ୍ନେଟିକ୍, ଶୁଣୁନାହାନ୍ତି ଫୁଲ୍ ଫର୍ମ କହୁଛି, magnetic character recognition or recognization ଯେଉଁଟା ବି କୁହନ୍ତୁ, ବୁଝିଲେ? ଚାଲିଲେ 29କୁ ଯିବା। Cheap money means, cheap money ମାନେ କ'ଣ? ଚିପ୍ ମାନେ କ'ଣ ଦେଖୁଛନ୍ତି? ମାନେ ଶସ୍ତା ମନି, ମାନେ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଯେଉଁ ମନିର ଇଣ୍ଟରେଷ୍ଟ ରେଟ୍ଟା କମ୍, ସେଇଟାକୁ ଆମେ କହୁଛନ୍ତି ଚିପ୍ ମନି, ବୁଝିଲେ? ଚାଲନ୍ତୁ ଆମେ 30କୁ ଯିବା। ଆଉ ଏଇଟା ହେଉଛି ଆମ ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍, କ୍ଲିଅର? ଆଚ୍ଛା କୁହନ୍ତୁ, ହାର୍ଡ କରେନ୍ସି ମାନେଟା କ'ଣ କହିଲେ ଦେଖିବା ନା ହାର୍ଡ କରେନ୍ସି ମାନେ ହେଉଛି a currency which is paid for loan। ଯେଉଁ କରେନ୍ସିଟାକୁ ଲୋନ୍ ପାଇଁ ଦିଆଯାଏ, ସେଇଟା କୁହନ୍ତି ହାର୍ଡ କରେନ୍ସି, ବୁଝିଲେ? ଯେଉଁଟା don't easily fluctuate, ଯେଉଁ ମନିଟା ଫ୍ଲକ୍ଚୁଏଟ୍ ହୁଏନି, ବୁଝିଲେ? ସେଇ ମନିଟା ହେଉଛି ହାର୍ଡ କରେନ୍ସି। ଏକ୍ଜାମ୍ପଲ୍ ଦେବି, ଶୁଣନ୍ତୁ। ଏକ୍ଜାମ୍ପଲ୍ ଯେମିତି ଆପଣଙ୍କର ୟୁରୋ ୟେନ୍ ହେଲା, ୟୁରୋ ୟେନ୍ ଏଇଟା ହେଉଛି ହାର୍ଡ କରେନ୍ସି। ଯେମିତି ଆପଣଙ୍କ US dollar, ଏଇଟା ବି ଗୋଟେ ହାର୍ଡ କରେନ୍ସି, ପରୀକ୍ଷାରେ ପଡ଼ିଯିବ ଏକ୍ଜାମ୍ପଲ୍। ଯେଉଁ ଆପଣ ଯେମିତି ହେଲା ସିଙ୍ଗାପୁର ଡଲାର, ସିଙ୍ଗାପୁର ଡଲାର, ଏଇଗୁଡ଼ିକ ହେଉଛି ହାର୍ଡ କରେନ୍ସିର example, clear? Budget was introduced in India during the viceroyalty of, କୋଉ ଭାଇସରୟଙ୍କ ଅଣ୍ଡରରେ ବଜେଟଟା ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କୁହନ୍ତୁ? ଯେହେତୁ ପ୍ରଥମ ହେଇଥିଲା, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା, କାନିଂ ନା ଡାଲହାଉସି ନା ବେଣ୍ଟିକ୍ ନା ଆପଣଙ୍କର ଡଫରିନ୍, କିଏ? ନା ମନେ ରଖିବେ ଅପସନ୍ ନମ୍ବର ଏ, କାନିଂଙ୍କ ଅଣ୍ଡରରେ ହେଇଥିଲା। କାନିଂଙ୍କ ଅଣ୍ଡରରେ ତ ହେଇଥିଲା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କହିଲେ ନା ମନେ ରଖିବେ ଇଣ୍ଟ୍ରୋଡ୍ୟୁସ୍ଡ ବାଇ କୁହନ୍ତୁ ଜେମ୍ସ ୱିଲସନ୍, କ୍ଲିୟର? ତ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇନ୍ ଫେବୃଆରୀ, ମନେ ରଖିବେ ଡେଟ୍ଟା, ଫେବୃଆରୀ 1860 ମସିହାର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ଜେମ୍ସ ୱିଲସନ୍। କାହାଙ୍କ ଅଣ୍ଡରରେ, କିଏ ଯେତେବେଳେ ଭାଇସରୟ ଥିଲେ ଇଣ୍ଡିଆର ନା ଆପଣଙ୍କ କେନିଂ ଥିଲେ। ଏତିକି ଜିନିଷ ଆପଣ ମନେ ରଖିବେ, ଯେହେତୁ ପ୍ରଥମ ବଜେଟଟା, କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 2ଟା ଆପଣଙ୍କ ପାଇଁ କ'ଣ ଅଛି ଦେଖିଲେ, ପୁରା 35ଟା କ୍ୱେଶ୍ଚନ ଆପଣ ମୋ ସହିତ ଚାଲନ୍ତୁ। Reserve Bank of India was nationalised in the year, କୋଉ ବର୍ଷ ଯୋଉ ବ୍ୟାଙ୍କ ଅଫ୍ ବ୍ୟାଙ୍କ, ଯାହାକୁ କହନ୍ତି ବ୍ୟାଙ୍କର ରାଜା RBI, କେବେ ଆପଣଙ୍କର ନ୍ୟାସନାଲାଇଜ ହେଲା? 1968 ନା 75 ନା 49 ନା 35? ମୁଁ ଜାଣିଛି ଏଇ ଦୁଇଟା ଇୟର ଭିତରେ ଆପଣ କନଫ୍ୟୁଜନ ହେବେ, ସେଥିପାଇଁ ମୁଁ କ୍ଲିୟର କରୁଛି। ଦେଖନ୍ତୁ, ନ୍ୟାସନାଲାଇଜ ହେଲା କେବେ କହିଲେ 1949ରେ। ଏଠୁ କ'ଣ ଏକ୍ଜାମରେ ଆସେ ନା RBI ଯୋଉ Reserve Bank of India formed କେବେ ହେଲା ପ୍ରଥମେ? ଫର୍ମଡ ଇନ୍ 1 ଏପ୍ରିଲ, ମନେ ରଖିଥିବେ ଡେଟ୍ଟା ୱିଥ୍ ଆପଣଙ୍କର ମନ୍ଥ କେତେ ନା 1935ରେ RBI formation ହେଲା by the recommendation of Hilton Young Commission, ବୁଝିଲେ କି ନାହିଁ? ଏଇ କମିଶନର ରେକମେଣ୍ଡେସନରେ ଆପଣଙ୍କର କ'ଣ ହେଲା କହିଲେ RBIଟା ପ୍ରଥମେ ଫର୍ମେସନ ହେଲା କେବେ ନା 1 ଏପ୍ରିଲ 1935 ମସିହାର। ଆହୁରି ୟା ଉପରୁ କ'ଣ କ୍ୱେଶ୍ଚନ ପଡ଼େ ତ ପ୍ରଥମେ ଇଏ କୋଉଠି ଫର୍ମେସନ ହେଇଥିଲା ନା କୋଲକାତାଠାରେ, କୋଲକାତା, ବୁଝିଲେ କି ନାହିଁ? ପ୍ରଥମ ଯୋଉ ଆପଣଙ୍କର ଫର୍ମେସନ ହେଲା। ତାପରେ ସେଇ RBI ନ୍ୟାସନାଲାଇଜ ପରେ ହେଲା, ସେଇଟା କେବେ ହେଲା କହିଲେ ନା ନ୍ୟାସନାଲାଇଜଡ କେବେ ନା ଆପଣଙ୍କର 1 ଜାନୁଆରୀ 1949, ଯୋଉଟା ଏଇଠି ଆପଣଙ୍କର କ୍ୱେଶ୍ଚନ ୱିଥ୍ ମନ୍ଥଟା ବି ମନେ ରଖିବେ, ଏକ୍ଜାମରେ ଡାଇରେକ୍ଟ ମନ୍ଥ ସହିତ ପଡ଼ିଯାଇଥିବ, ଫେବୃଆରୀ ମାର୍ଚ୍ଚ ଏମିତି ସବୁ ଦେଇଥିବ, ବୁଝିଲେ କି ନାହିଁ? 1 ଜାନୁଆରୀ 1949ରେ ନ୍ୟାସନାଲାଇଜ ହେଲା, ବୁଝିଲେ ତ? ଆଚ୍ଛା ମୋତେ କୁହନ୍ତୁ, ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି କହିଲେ ନା ମନେ ରଖିବେ ସିଏ ଆପଣ କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କେତେ ନମ୍ବର ଗଭର୍ଣ୍ଣର କହିଲେ ନା ଇଏ 25 ନମ୍ବର, 25th number governor. ଆଚ୍ଛା, RBIର ହେଡକ୍ୱାର୍ଟର କୋଉଠି ଏଟା କୁହନ୍ତୁ, ଏଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା ମୁମ୍ବାଇ। ମୁମ୍ବାଇର କୋଉଠି? ମୁମ୍ବାଇଟା ଆକ୍ଚୁଆଲି କୋଉଠି ନା ମହାରାଷ୍ଟ୍ରରେ, ମହାରାଷ୍ଟ୍ର, ବୁଝିଲେ ନା? ମହାରାଷ୍ଟ୍ର ଇଣ୍ଡିଆର ଆପଣଙ୍କର ମୁମ୍ବାଇ ସହରରେ ଆରବିଆଇର ମେନ୍ ହେଡକ୍ୱାର୍ଟରଟା ଅଛି। ଏତିକି ଜିନିଷ ଆରବିଆଇ ଉପରେ ମନେ ରଖିଥିବେ। ଆଉ ଏଇ ଯୋଉ କମିଶନଟା ବି ମନେ ରଖିବେ କାଇଣ୍ଡଲି, ହିଲ୍ଟନ ୟଙ୍ଗ କମିଶନଙ୍କ ରେକମେଣ୍ଡେସନରେ ଆପଣଙ୍କର ଆରବିଆଇ ଫର୍ମେସନ ହେଇଥିଲା। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଥାର୍ଡକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 ବହୁତ ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। When was value added tax, ଯୋଉ ଆପଣଙ୍କର ଭାଟ ନୁହେଁ, was first introduced in India? କେବେ ଆପଣଙ୍କର ଭାଟଟା ପ୍ରଥମେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ? 2008ରେ ନା 2009ରେ ନା 1ରେ ନା ଆପଣଙ୍କ 2005ରେ? କେବେ ନା ମନେ ରଖିବେ ଅପସନ୍ ନମ୍ବର ଡି, 2005ରେ। ଯଦି ଆପଣଙ୍କର ମନ୍ଥ ସହିତ ବି ପଚାରିଲା, ତାହା ବି ଟିକେ ମନେ ରଖିଥାନ୍ତୁ। ଫାର୍ଷ୍ଟ ଏପ୍ରିଲ 90 ନାଇଁ ସରି, 2005ରେ ଆପଣଙ୍କର ଭାଟଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କ୍ଲିୟର? ଆଚ୍ଛା ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱେଶ୍ଚନ୍ ପଡ଼େ। କେତେଟା ଜିନିଷ ମୁଁ ଆପଣଙ୍କୁ କହିବି, ମନେ ରଖିଥିବେ, ଯୋଉଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ, ପିଲେ କନଫ୍ୟୁଜ ହୁଅନ୍ତି। କ୍ଲିୟର? ତ ଦେଖନ୍ତୁ, ଆମେ ଦେଖିଦେବା ଡାଇରେକ୍ଟ ଟ୍ୟାକ୍ସ କୋଉ ଗୁଡ଼ାକ, ଆଉ ଗୋଟେ ସାଇଡ଼ରେ ଦେଖିବା ଇନଡାଇରେକ୍ଟ ଟ୍ୟାକ୍ସ କୋଉ ଗୁଡ଼ାକ। ଇନଡାଇରେକ୍ଟ ଟ୍ୟାକ୍ସ, ଜମା ଟେନସନ୍ ନିଅନ୍ତୁନି। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଇଥିବ, ଗୋଟେ ଦେଇଥିବ, କହିଥିବ କୋଉଟା ଡାଇରେକ୍ଟ, କୋଉଟା ଇନଡାଇରେକ୍ଟ, ମନେ ରଖିବା ଟେନସନ୍ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିବି ମନେ ରଖିବେ। ଆପଣ ଡାଇରେକ୍ଟ ମନେ ରଖିଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ତା ସହିତ କିଛି ବି ତୋଡ଼ ନାହିଁ। ନହେଲେ ଆପଣଙ୍କୁ ଟ୍ରିକ୍ କହୁଛି, ଟ୍ରିକ୍ ମାଧ୍ୟମରେ ମନେ ରଖିବେ। ଦେଖିଲେ, ୱିପ୍ରୋ। ୱିପ୍ରୋ କ'ଣ ଜାଣିଛନ୍ତି ନାଇଁ? ଗୋଟେ କମ୍ପାନୀ, ବଡ଼ କମ୍ପାନୀଟେ। ୱିପ୍ରୋକୁ ଇନ୍ ଜବ୍ କରିବା ପାଇଁ ଆପଣ ୱିପ୍ରୋକୁ ଗଲେ, ୱିପ୍ରୋକୁ ଇନ୍ ହେଲେ। ଦେଖନ୍ତୁ, ୱିର ଡବ୍ଲ୍ୟୁ ର ପ୍ରଥମ ରହିଲା ଆପଣଙ୍କର ୱେଲ୍ଥ ଟ୍ୟାକ୍ସ, ୱେଲ୍ଥ ଟ୍ୟାକ୍ସ। ବୁଝିଲେ? ଏଟା ହେଉଛି ଆପଣଙ୍କ ଡାଇରେକ୍ଟ ଟ୍ୟାକ୍ସରେ ଗଲା। ପ୍ରୋର କ'ଣ ରହିଲା? କ'ଣ ହେଲେ ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ। ଏଟା ବି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସରେ ଗଲା। ଆଚ୍ଛା, ସିଓର କ'ଣ ରହିଲା କହିଲେ ନା corporate tax, corporate tax. Clear? ଆଚ୍ଛା, ଇନ୍ର କ'ଣ ରହିଲା କହିଲେ? ଇନ୍ରେ ଆପଣଙ୍କର ଇନକମ୍ ଟ୍ୟାକ୍ସ। ଯେଉଁ ଆପଣ ଇନକମ୍ କରୁଛନ୍ତି, ତାର ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେଟା ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଯାଉଛି। ଏତିକି ଜିନିଷ ଆଟଲିଷ୍ଟ ଆପଣ ମନେ ରଖିବେ। ଡାଇରେକ୍ଟ ଟ୍ୟାକ୍ସରେ ପରୀକ୍ଷାରେ ପଡ଼ିଲେ ଆପଣ ଆରାମସେ ହିଟ୍ କରିପାରିବେ। ଆଚ୍ଛା, ଇନଡାଇରେକ୍ଟ ଟ୍ୟାକ୍ସ ସେଇଭଳିଆ ପରୀକ୍ଷାରେ ପଡ଼େ ଆଉ କନଫ୍ୟୁଜନ ଲାଗେ। ତାକୁ ମନେ ରଖିବା ପାଇଁ ୱାର୍ଡିଂରୁ କ'ଣ ଦେଖୁଛନ୍ତି ଆପଣଙ୍କ ଇନଡାଇରେକ୍ଟ। କୌଣସି ଜିନିଷକୁ ଡାଇରେକ୍ଟ ଯଦି ନ ପାଉଛନ୍ତି, ଆପଣ କ'ଣ କହିବେ? ଏକ୍ସକ୍ୟୁଜ୍ ମି, ମୋତେ ପ୍ଲିଜ୍ ବାଟ ଛାଡ଼ିବ କି? ତେଣୁ ଏକ୍ସକ୍ୟୁଜ୍ ମି ଯେଉଁ କହୁନାହାନ୍ତି, ସେଇଟା ହିଁ ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ। ଆକ୍ଚୁଆଲି କ'ଣ କହିଲେ? ଟ୍ରିକ୍। ଏଥିରୁ କିଛି ଏକ୍ସପର୍ଟ ସେପଟ ନାହିଁ, ଆପଣ ଭାବିବେନି। ଏକ୍ସକ୍ୟୁଜ୍ ମିଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ। ଦେଖନ୍ତୁ, ଇଏକ୍ସର ରହିଲା ଆପଣଙ୍କର କ'ଣ କହିଲେ? Excise tax, excise tax. ସିୟୁରେ କ'ଣ ରହିଲା କହିଲେ ନା custom tax, custom tax. S ଇରେ କ'ଣ ରହିଲା କହିଲେ ନା ଆପଣଙ୍କର service tax, service tax. M E ରହିଲା, ଏମ୍ରେ ଆପଣଙ୍କର ମାର୍କେଟ ଟ୍ୟାକ୍ସ, ମାର୍କେଟ ଟ୍ୟାକ୍ସ ଯେଉଁ ରହିଲା। ଇରେ ଆପଣଙ୍କର କ'ଣ ରହିଲା କହିଲେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଏତିକି ଟ୍ୟାକ୍ସ ଆପଣଙ୍କର ଇନଡାଇରେକ୍ଟ ଅଣ୍ଡରରେ ଗଲା। ଆଉ ଯେଉଁ ଆପଣଙ୍କର ଭାଟଟା ବି ଗୋଟେ indirect tax. Clear? Direct tax, indirect tax ମନେ ରଖିବେ। ଟ୍ରିକ୍ ମାଧ୍ୟମରେ ଆଟଲିଷ୍ଟ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଲେ ଆରାମସେ ହିଟ୍ କରିପାରିବେ। କ୍ଲିୟର? ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ତା ସହିତ ଗୋଟେ ଲାଇକ୍ଟେ ଠୋକି ଦିଅନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ ଚାରିକୁ ଯିବା। ତ ଦେଖିଲେ, ଚାରିଟା କ'ଣ ଅଛି ଆପଣଙ୍କ ପାଇଁ? Who formulated fiscal policy in India? ଇଣ୍ଡିଆର ଫିସ୍କାଲ ପଲିସି ଯେଉଁ ନୁହେଁ, ଫିସ୍କାଲ ପଲିସି ବି କୁହନ୍ତି, ବୁଝିଲେ କି ନାହିଁ? ତ କିଏ ଆପଣଙ୍କର ଫର୍ମୁଲେଟ୍ କରେ? ଆରବିଆଇ ନା ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ପ୍ଲାନିଂ କମିଶନ ନା ଆପଣଙ୍କର ଫାଇନାନ୍ସ ମିନିଷ୍ଟର ନା ଆପଣଙ୍କର SEBI, Security and Exchange Board of India? କିଏ ଆପଣଙ୍କର ଫର୍ମୁଲେଟ୍ କରେ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ସି, ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ବୁଝିଲେ କି ନାହିଁ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ନମ୍ବର ଫିଫ୍ଥଟା କ'ଣ ଅଛି? The best measure of economic growth of a country is। ଦେଖନ୍ତୁ, କୋଉ ଥ୍ରୋରୁ ଆପଣ ମାନେ କ'ଣ କହିଲେ ଇକୋନୋମିକ୍ ଗ୍ରୋଥଟା ହେଉଛି କି ନାହିଁ ବେଷ୍ଟ ମେଜର କରିପାରିବେ? ଜିଏନପି, ଜିଡିପି, ନେଟ୍ ରେଭିନ୍ୟୁ ନା ଜିଡିପି ମାଇନସ୍ ଜିଏନପି କହିଲେ ନା ମନେ ରଖିବେ ଆପଣଙ୍କର option number B, GDP, gross domestic product. ଆଚ୍ଛା, ଜାଣିଛନ୍ତି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଫର୍ମୁଲାଟା କ'ଣ? ଏଟା ବି ଏକ୍ଜାମରେ ପଡ଼େ, ସେଥିପାଇଁ ମୁଁ ଆପଣଙ୍କୁ ପୁରା ଏକଦମ ଏଇ ଜାଗାରେ ରଖିଦେଇଛି। କ'ଣ ନା ଆପଣ ଜିଡିପି ଇକ୍ୱାଲ୍ ଟୁ ସିର ଆପଣଙ୍କର କନଜମ୍ପସନ୍ ପ୍ଲସ୍ ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ କଲେ, ପ୍ଲସ୍ ଜି ହେଉଛି ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ କେତେ ହେଲା ତା ଉପରେ, ପ୍ଲସ୍ ଆପଣଙ୍କର ଏକ୍ସପୋର୍ଟ କେତେ, ଇମ୍ପୋର୍ଟ କେତେ, ତା ଭିତରେ ଡିଫରେନ୍ସଟା, ଏକ୍ସପୋର୍ଟ ଇମ୍ପୋର୍ଟ ଭିତରେ ଯେଉଁ ଲାଭଟା, ସେଇଟା ହେଉଛି ଆପଣଙ୍କ ଟୋଟାଲ ଜିଡିପି, ଯୋଉଟା କି ବେଷ୍ଟ ମେଜର କରେ ଆପଣ କଣ୍ଟ୍ରିର ଗ୍ରୋଥ ସେକ୍ଟରଟା କେତେ ହେଉଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ନମ୍ବର 6ଟା ଆପଣଙ୍କ ପାଇଁ କ'ଣ ଅଛି? Paper currency was first started in India in which year? କୋଉ ବର୍ଷ ଆପଣଙ୍କର ପ୍ରଥମେ ପେପର କରେନ୍ସିଟା ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ କୁହନ୍ତୁ ତ? ନା ମନେ ରଖିବେ ଡାଇରେକ୍ଟ ଆପଣଙ୍କର 1861 ମସିହାରେ ପେପର କରେନ୍ସିଟା ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ପୁରା 10 ଷ୍ଟାର ମାରିକି ରଖନ୍ତୁ, ବହୁତ ଥର ଏଟା ଏକ୍ଜାମରେ ପଡ଼ିଲାଣି। ତେଣୁ ଆପଣଙ୍କର ଯେଉଁ ଜୁନିୟର ଟିଚର ଏକ୍ଜାମ ଆସୁଛି, ଫାୟାରମ୍ୟାନ୍ ଏକ୍ଜାମ୍ ଆସୁଛି, ତା ପାଇଁ ତ ସୁପର ଇମ୍ପୋର୍ଟାଣ୍ଟ ଭାବିକି ଚାଲନ୍ତୁ। କ୍ଲିୟର? ଚାଲନ୍ତୁ 7କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 7, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who gave the concept of vicious circle of poverty? ଯେଉଁ ଆପଣଙ୍କର ଭିସିଅସ୍ ସାର୍କଲ ଅଫ୍ ପଭର୍ଟି, ୟାର କନସେପ୍ଟଟାକୁ କିଏ ଦେଇଥିଲେ? କିଏ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ, ଅପସନ୍ ନମ୍ବର ବି, ରେଙ୍ଗର ନୁର୍ସ୍କେ ଦେଇଥିଲେ। ବୁଝିଲେ କି ନାଇଁ? କେବେ ଦେଇଥିଲେ କହିଲେ ନା ଇନ୍ 1953। ପ୍ରନାଉନ୍ସିଏସନ୍ ଯଦି ଏପଟ ସେପଟ ହେଉଛି, ଟିକେ ଆଡଜଷ୍ଟ କରନ୍ତୁ। ଚାଲନ୍ତୁ, କେବେ ଆପଣଙ୍କର ଦେଇଥିଲେ କହିଲେ 1953 ମସିହାରେ ଦେଇଥିଲେ। ଆଚ୍ଛା, ଏ ଯେଉଁ ଆଡାମ ସ୍ମିଥ ରହିଲେନି, ଇଏ ବି ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଯୋଉଟା ଏକ୍ଜାମରେ ଆସେ। ୟାଙ୍କୁ କ'ଣ କହନ୍ତି କହିଲେ ନା ଫାଦର ଅଫ୍, କାହାଙ୍କର ବାପା ବୋଲି କୁହନ୍ତି? ଫାଦର ଅଫ୍ ମଡର୍ନ କୁହନ୍ତୁ ଇକୋନୋମିକ୍ସ, ବୁଝିଲେ କି ନାଇଁ? ମଡର୍ନ ଇକୋନୋମିକ୍ସର ଜନକ ବୋଲି କହନ୍ତି ଆଡାମ ସ୍ମିଥଙ୍କୁ, ବୁଝିଲେ? ଆଚ୍ଛା, ଏମ୍ ଏସ୍ ସ୍ୱାମୀନାଥନ, ଯେଉଁଙ୍କର ଏବେ ରିସେଣ୍ଟ ଡେଥ୍ ହେଲା, କ୍ଲିୟର? ତ ଏଙ୍କୁ ବି ଜଣ ଗୋଟେ ଜିନିଷର ଜନକ ବୋଲି କହନ୍ତି। କାହାଙ୍କର କହିଲେ? Father of green revolution, green revolution, ବୁଝିଲେ ନା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି କହିଲେ, how many banks were nationalised in India in year 19 July 1969 ମସିହା? ଏଇ ଯୋଉ ଡେଟ୍ରେ କେତେଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ। 14ଟା, 20ଟା, 25ଟା ନା 12ଟା? ନା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। କ୍ଲିୟର? ତ କେବେ କରାହେଇଥିଲା ତା ବି ମନେ ରଖିବେ, 19 ଜୁଲାଇ 1969 ମସିହା। ଏଇଠି ଏକ୍ଜାମରେ ପଡ଼ିବ ଆପଣଙ୍କର, ଏଇଟା କୋଉ 5 ଇୟର ପ୍ଲାନ୍ରେ କରାହେଇଥିଲା। ମୁଁ ଆପଣଙ୍କୁ 5 ଇୟର ପ୍ଲାନ୍ ବହୁତ ଭଲ ଭାବରେ କଭର କରିଛି ୱିଥ୍ ଟ୍ରିକ୍ ପୁରା ଏକଦମ। ଚ୍ୟାନେଲ ପେଜକୁ ଯାଆନ୍ତୁ, 5 ଇୟର ପ୍ଲାନ୍ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଅଛି, ଥରେ ସାରି ଦେଇକି ଯାଆନ୍ତୁ ଏକ୍ଜାମକୁ। ପୁରା କ'ଣ କହିଲେ, ଟ୍ରିକ୍ ମାଧ୍ୟମରେ ସବୁ ମୁଁ ଆପଣଙ୍କର ମାନେ କୋଉ ମଡେଲକୁ କ'ଣ କହନ୍ତି, କୋଉ ବର୍ଷ ଆସିଥିଲା, କୋଉଟା ଫେଲୁଅର ହେଲା, ଆମେ ସବୁ ଡିସ୍କସନ୍ କରିଛନ୍ତି। ଆଚ୍ଛା, ଛାଡ଼ନ୍ତୁ ସେ କଥା। କୁହନ୍ତୁ ତ, କେବେ ଯୋଉ ନ୍ୟାସନାଲାଇଜ ହେଲା, କୋଉ 5 ଇୟର ପ୍ଲାନ୍ରେ ଏଟା ହେଇଥିଲା? ନା ଫୋର୍ଥ 5 ଇୟର ପ୍ଲାନ୍ରେ, ଫୋର୍ଥ 5 ଇୟର ପ୍ଲାନ୍, ବୁଝିଲେ ନା? ତ ଏବେ ହିଁ ଆପଣଙ୍କର ମାନେ ଏଇ ଯୋଉ ଫୋର୍ଥ 5 ଇୟର ପ୍ଲାନ୍ରେ ନ୍ୟାସନାଲାଇଜ ହେଇଥିଲା। କ୍ଲିୟର? ଆଚ୍ଛା, ସେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ନା ପ୍ରାଇମ ମିନିଷ୍ଟର ଥିଲେ ଆପଣଙ୍କର ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ବୁଝିଲେ କି ନାଇଁ? ଇଏ ଥିଲେ ଆପଣଙ୍କର prime minister fourth 5 year ପ୍ଲାନ୍ରେ, ଯୋଉ ଟାଇମରେ ଆପଣଙ୍କର 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି? What dear money policy implies? Dear money ପଲିସିଟା କ'ଣ ଇମ୍ପ୍ଲାଇଜ କରୁଛି? ଲୋ ପ୍ରାଇସ୍ ଲେଭେଲ ନା ଲାର୍ଜ ମନି ସପ୍ଲାଏ ନା first low then high production ନା ହାଇ ରେଟ୍ ଇଣ୍ଟରେଷ୍ଟ? କୋଉଟା ଆପଣଙ୍କର ଡିଅର ମନି ସପ୍ଲାଏଟା ମାନେ କ'ଣ କହିଲେ ଇମ୍ପ୍ଲାଇଜ କରୁଛି କହିଲେ ନା ମନେ ରଖିବେ, ହାଇ ଇଣ୍ଟରେଷ୍ଟ ରେଟ୍। ଏଇଟା ଆପଣଙ୍କର ଡିଅର ମନି ସପ୍ଲାଏଟା ଇମ୍ପ୍ଲାଇଜ କରୁଛି। କ୍ଲିୟର? ତ ଏଠି କ'ଣ ହୁଏ, ଏଇଟା ହେଇଗଲେ ମାନେ ଯୋଉ ଆପଣଙ୍କର ଆରବିଆଇ ନୁହେଁ କି, ଇଏ କ'ଣ କହିଲେ ମନିଟାକୁ କଣ୍ଟ୍ରୋଲ କରିବା ପାଇଁ ସପ୍ଲାଏଟାକୁ କଣ୍ଟ୍ରୋଲ କରିଦିଏ। ଇନଫ୍ଲାସନଟା ହାଇ ହେଇଥିବ, ମନି ସପ୍ଲାଏଟା କମ୍ କରିଦିଏ, ସୋ that ଆପଣ କ'ଣ କଲେ ଯୋଉ ଇନଫ୍ଲାସନ ଲେଭେଲଟା ଧୀରେ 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 କମିକି ଆସେ, ବୁଝିଲେ ନା? ତ ସେଇ ଯୋଉ ଜିନିଷଟା କହନ୍ତି କ'ଣ କହିଲେ ଡିଅର ମନି ପଲିସି। ଡାଇରେକ୍ଟ ମନେ ରଖନ୍ତୁ, ଡିଅର ମନି ପଲିସିଟା କ'ଣ ଇମ୍ପ୍ଲାଇଜ କରୁଛି? High rate of interest. Clear? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 10 କ'ଣ କହୁଛି କହିଲେ, the mid day meal scheme was launched on? କେବେ ଆପଣଙ୍କର ମିଡ୍ ଡେ ମିଲ୍ ସ୍କିମ୍ଟା ଆସିଥିଲା କୁହନ୍ତୁ ତ? ଦେଖନ୍ତୁ, ଅଗଷ୍ଟ ମାସ ହିଁ ଅଛି, ତେଣୁ ଆପଣ ଭାବିକି ଚାଲିଥିବେ ଅଗଷ୍ଟ 15 ହିଁ ମିଡ୍ ଡେ ମିଲ୍ ହେଇଥିଲା, କନଫ୍ୟୁଜନ ହେଇଯିବେ। ଇୟର ବି ମନେ ରଖିବେ, ଅଗଷ୍ଟ 15 1995 ମସିହାରେ ଆପଣଙ୍କର କ'ଣ ହେଇଥିଲା? ମିଡ୍ ଡେ ମିଲ୍ ସ୍କିମ୍ଟା ଲଞ୍ଚ ହେଇଥିଲା। କ୍ଲିୟର? କୋଉ 5 ଇୟର ପ୍ଲାନ୍ ହେଇଥିଲା କହିଲେ ନା ଏଇଟ୍ 5 ଇୟର ପ୍ଲାନ୍ରେ। 5 ଇୟର ପ୍ଲାନ୍ କେବେ ଆପଣଙ୍କର ଏଇଟ୍ 5 ଇୟର ପ୍ଲାନ୍ଟା ଆସିଥିଲା ନା 1992ରୁ 1997 ଭିତରେ ଆପଣଙ୍କର ଆସିଥିଲା। କୋଉଟା ଆପଣଙ୍କର ଏଇଟ୍ 5 ଇୟର ପ୍ଲାନ୍ଟା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣ 5 ଇୟର ପ୍ଲାନ୍ଟାକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ବହୁତ ଭଲ ଭାବରେ ୱିଥ୍ ଟ୍ରିକ୍ ସହିତ ମୁଁ ଆପଣଙ୍କୁ କହିଛି, ଥରେ ଦେଖିଦେଇକି ଯାଆନ୍ତୁ ଏକ୍ଜାମକୁ ଯିବା ପୂର୍ବରୁ। କ୍ଲିୟର? ଚାଲନ୍ତୁ। ହଁ, ଯଦି ବି ଆପଣ ଚାହୁଁଛନ୍ତି, ମୁଁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନକୁ ବି ଯାଇକି ଦେଖନ୍ତୁ, ମୁଁ ସେଠି ବି ଆପଣଙ୍କର ଲିଙ୍କ ଦେଇଦେଇଥିବି, ସେଠି ଆପଣ ଚେକ୍ କରିଦେବେ, ଥରେ ଯାଇ ଦେଖିଦିଅନ୍ତୁ ଭିଡ଼ିଓଟା। କ୍ଲିୟର? ଚାଲନ୍ତୁ 11କୁ ଯିବା। ତ ଦେଖିଲେ, 11 ନମ୍ବର କ୍ୱେଶ୍ଚନଟା କ'ଣ କହୁଛି? Provident fund and small saving are kept in which account? ଯେଉଁ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆଉ ସ୍ମଲ୍ ସେଭିଂ କୋଉ ଆକାଉଣ୍ଟରେ ଆପଣଙ୍କର ରଖାଯାଏ? ପବ୍ଲିକ ଆକାଉଣ୍ଟ ନା କନସୋଲିଡେଟେଡ୍ ଫଣ୍ଡ ନା କଣ୍ଟିଜେନ୍ସି ଫଣ୍ଡ ନା ବୋଥ୍ ବି ଆଣ୍ଡ ସି? ମାନେ କନସୋଲିଡେଟେଡ୍ ଫଣ୍ଡ ଆଉ କଣ୍ଟିଜେନ୍ସି ଫଣ୍ଡ ରଖାଯାଏ। କୋଉଠି ରଖାଯାଏ କହିଲେ ନା ମନେ ରଖିଥିବେ, ସେଇଟା ଆପଣଙ୍କର ପବ୍ଲିକ ଆକାଉଣ୍ଟରେ ରଖାଯାଏ। କ'ଣ? ପ୍ରୋଭିଡେଣ୍ଟ ଫଣ୍ଡ ଆଉ ସ୍ମଲ୍ ସେଭିଂ ଜିନିଷଟା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12 କ'ଣ ଅଛି କହିଲେ 12ଟା, When did India become a member of International Monetary Fund? କେବେ ଆପଣଙ୍କର ଇଣ୍ଡିଆ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମେମ୍ବର ହେଲା? କ୍ଲିୟର? ତ କେବେ କହିଲେ ନା 1955, 1951, 1957 ନା 45? ନା ମନେ ରଖିବେ 1945। ଯଦି ଆପଣଙ୍କର ମନ୍ଥ ବି ପଚାରିଲା, ଡିସେମ୍ବର 1945ରେ ଇଣ୍ଡିଆ ମେମ୍ବର ହେଲା ଆଇଏମ୍ଏଫ୍ର। କ୍ଲିୟର? ଆଚ୍ଛା, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କୋଉଠି ମୁଁ ଆପଣଙ୍କୁ କହିଥିଲି ନା ଆପଣଙ୍କ ୱାସିଂଟନ ଡିସି। କ୍ଲିୟର? ତ ବର୍ତ୍ତମାନ ଆପଣଙ୍କର କିଏ ମେମ୍ବର, ମାନେ କ'ଣ କହିଲେ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି କହିଲେ, ଏମଡି କିଏ ଅଛନ୍ତି ନା କ୍ରିଷ୍ଟାଲିନା ଜର୍ଜିଭା, କ୍ରିଷ୍ଟାଲିନା ଜର୍ଜିଭା, ବୁଝିଲେ କି ନାଇଁ? ତ ଟୋଟାଲ ମେମ୍ବର କଣ୍ଟ୍ରି କେତେ? ଆଚ୍ଛା ଦେଖନ୍ତୁ, ମୁଁ ଆପଣଙ୍କର ଏଇ ଡେସ୍କ୍ରିପସନ ଲିଙ୍କରେ ବି ଏଇ ଯେଉଁ ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର, କିଏ ଆପଣଙ୍କ ମ୍ୟାନେଜିଂ ଡିରେକ୍ଟର, କିଏ ପ୍ରେସିଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଅଲରେଡ଼ି ଆପଣଙ୍କୁ କଭର କରିଛି। ଏକ୍ଜାମ ପୂର୍ବରୁ ଥରେ ମାତ୍ର କେତେ ବା ସମୟ ଲାଗିବ, ଥରେ ଦେଖିଦେଇକି ଯାଆନ୍ତୁ। ଯଦି ବି ଟାଇମ୍ ନାହିଁ, 1.5ରେ ବି ଦେଖିଦିଅନ୍ତୁ, କିନ୍ତୁ ଥରେ ଦେଖିକି ଯାଆନ୍ତୁ ମୋ କଥା ମାନିକି। ଯଦି ଆପଣ ପାଉନାହାନ୍ତି ପ୍ଲେଲିଷ୍ଟରେ, ମୁଁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନରେ ଲାଷ୍ଟକୁ ବି ଦେଖନ୍ତୁ, ମୁଁ ଆପଣଙ୍କର ଏଡ୍ କରିଦେଇଛି। ଥରେ ମୋ କଥା ମାନିକି ଦେଖିଦେଇକି ଯିବେ ଏକ୍ଜାମକୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 13 ନମ୍ବରକୁ ଯିବା। ତ ଦେଖିଲେ 13 ନମ୍ବରଟା କ'ଣ କହିଛି? By which committee has recommended the formation of Monetary Policy Committee? ଯେଉଁ ଆପଣଙ୍କର ମନିଟାରୀ ପଲିସି କମିଟି ଫର୍ମେସନ୍ ହେଇଥିଲା, କେଉଁ କମିଟିର ରେକମେଣ୍ଡେସନରେ ଏଇ ମାନେ କ'ଣ କହିଲେ ଏମ୍ପିସିଟା ଫର୍ମେସନ୍ ହେଇଥିଲା? ହିଲ୍ଟନ କମିଶନ, ହିଲ୍ଟନ ତ ନୁହେଁ, ହିଲ୍ଟନ ଆରବିଆଇ ପାଇଁ। ଉର୍ଜିତ ପଟେଲ କମିଟି ନା ତେନ୍ଦୁଲକର କମିଟି ନା ରଙ୍ଗରାଜନ? ନା ମନେ ରଖିଥିବେ, ସିଏ ହେଉଛନ୍ତି ଉର୍ଜିତ ପଟେଲ କମିଟି ଯେଉଁ, ତାଙ୍କରି ରେକମେଣ୍ଡେସନରେ କ'ଣ ଫର୍ମେସନ୍ ହେଇଥିଲା? Monetary policy committee. Clear? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 14 କ'ଣ କହୁଛି କହିଲେ, whose signature is found on ₹1 note in Bharat? Bharat ମାନେ ଇଣ୍ଡିଆ, ଯେଉଁ ଇଣ୍ଡିଆର ଗୋଟେ ଟଙ୍କିଆ ଯେଉଁ ଟଙ୍କାଟିଆ ନୋଟ୍ ଉପରେ କାହାଙ୍କର ସାଇନ୍ଟା ପାଆନ୍ତି କହିଲେ ନା ଆପଣଙ୍କର ଫାଇନାନ୍ସ ମିନିଷ୍ଟର ନା ଆରବିଆଇର ଯେଉଁ ଗଭର୍ଣ୍ଣର ଅଛନ୍ତି ନା ସିଜିଆଇଙ୍କର ନା ପ୍ରେସିଡେଣ୍ଟଙ୍କର? ମନେ ରଖିବେ, ଫାଇନାନ୍ସ ସେକ୍ରେଟାରୀଙ୍କର ଗୋଟିଏ ଟଙ୍କିଆ ନୋଟ୍ ଉପରେ ସାଇନ୍ଟା ଥାଏ, କିନ୍ତୁ ଆଉ ଯେତେ ସବୁ ନୋଟ୍ ଦେଖନ୍ତୁ, ସେଠି ଆପଣଙ୍କର ଆରବିଆଇ ଗଭର୍ଣ୍ଣରଙ୍କର ସାଇନ୍ ଥାଏ। ମାର୍କ କରିବେ, ପ୍ରଥମ ମାନେ ଟଙ୍କାଟିଆ ନୋଟ୍ଟାରେ ଫାଇନାନ୍ସ ସେକ୍ରେଟାରୀ। ବର୍ତ୍ତମାନ ଆପଣ କମେଣ୍ଟରେ କହିବେ କ୍ୱେଶ୍ଚନ ନମ୍ବରଟା ଲେଖିକି, ଫାଇନାନ୍ସ ସେକ୍ରେଟାରୀ ବର୍ତ୍ତମାନ ଆମ ଇଣ୍ଡିଆର କିଏ ଅଛନ୍ତି? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 15 ଆପଣଙ୍କ ପାଇଁ କ'ଣ ଅଛି? When the first economic survey was presented in India? କେବେ ଆପଣଙ୍କର ପ୍ରଥମ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାହେଇଥିଲା କହିଲେ ଦେଖିବା? ନା ମନେ ରଖନ୍ତୁ, ଡାଇରେକ୍ଟ 1950ରୁ 1951 ଭିତରେ ପ୍ରଥମ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାହେଇଥିଲା ଇଣ୍ଡିଆର। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଏଇଟା କାହାଙ୍କ ଅଣ୍ଡରରେ କରାଯାଏ କହିଲେ ନା ଅଣ୍ଡର ଫାଇନାନ୍ସ ମିନିଷ୍ଟର ଅଣ୍ଡରରେ ଏଇସବୁ ଜିନିଷ ହୁଏ, ଇକୋନୋମିକ ସର୍ଭେଟା ହୁଏ। କ୍ଲିୟର? ଚାଲନ୍ତୁ 16 ନମ୍ବରକୁ ଯିବା। ତ ଦେଖିଲେ 16 ନମ୍ବରଟା କ'ଣ ଅଛି? Who are the first Indian governor of RBI? ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ ଥିଲେ କହିଲେ ଦେଖିବା? ନା ମନେ ରଖନ୍ତୁ, ସିଡି ଦେଶମୁଖ। ସିଡି ଦେଶମୁଖ ଥିଲେ ପ୍ରଥମ ଗଭର୍ଣ୍ଣର। ବର୍ତ୍ତମାନ କିଏ ଅଛନ୍ତି? ମାନେ 25th, ଇଏ ତ ପ୍ରଥମ ଥିଲେ ଫାଷ୍ଟ, 25th ବର୍ତ୍ତମାନ ଶକ୍ତିକାନ୍ତ ଦାସ ଅଛନ୍ତି। କେତେ କହିଲେ? 25th number governor ଆରବିଆଇର। ଆରବିଆଇ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମ ବ୍ୟାଙ୍କ ଅଫ୍ the bank ଯାହାକୁ କୁହନ୍ତି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 17କୁ ଯିବା। ତ ଦେଖିଲେ 17 ନମ୍ବରରେ ଆମେ ଆସିକି ପହଞ୍ଚିଗଲେଣି। Net income from abroad added with GDP. GDP ସହିତ ଯଦି ଆପଣଙ୍କର ଯେଉଁ ଆପଣଙ୍କର କ'ଣ କହିଲେ ନେଟ୍ ଇନକମ୍ ଯେଉଁଟା ଆପଣଙ୍କର ଏବ୍ରଡର ହେଉଛି, ତାକୁ ଯଦି ଆପଣ ମିଶେଇବେ ତ ଆପଣଙ୍କର କ'ଣ ହେବ କହିଲେ ନା ଆପଣଙ୍କର ଜିଏନପି ହେବ। ବୁଝିଲେ କି ନାହିଁ? ତେଣୁ GNP equal to GDP plus net factor income from abroad. ବୁଝିଲେ? ଚାଲନ୍ତୁ ଆମେ 18କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 18, organization monitors the banks in actually maintaining the cash balance? କୋଉ ଅର୍ଗାନାଇଜେସନଟା ମେଣ୍ଟେନ୍ କରେ କ୍ୟାଶ ବାଲାନ୍ସଟାକୁ, ଏଇଟା ହେଉଛି କ୍ୱେଶ୍ଚନ। କ୍ଲିୟର? ତ କିଏ କହିଲେ ନା ମନେ ରଖିବେ bank of the bank, RBI bank. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ ଅଛି? The National Stock Exchange of India was establish in, ଯେଉଁ ଆପଣଙ୍କର ଏନ୍ଏସ୍ଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜଟା କେବେ ଇଣ୍ଡିଆର ଏଷ୍ଟାବ୍ଲିଶ ହେଇଥିଲା କୁହନ୍ତୁ ତ? ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ସି, 1992 ମସିହାର ଏଷ୍ଟାବ୍ଲିଶ ହେଇଥିଲା। କ'ଣ ନା NSE, National Stock Exchange of India. Clear? 96 ନୁହେଁ, 91 ନୁହେଁ, 94 ନୁହେଁ, କିଛି ନୁହେଁ, 92। ଦେଖନ୍ତୁ କେତେ ପାଖ ପାଖ ଆନ୍ସର ରହୁଛି। ପରୀକ୍ଷାରେ ବି ଏଇ ଟାଇପ୍ର ହିଁ ପଡ଼ୁଛି, ସେଥିପାଇଁ ମୁଁ ଆପଣଙ୍କର ଏଇ ଟାଇପ୍ର ହିଁ ସେଟ୍ କରୁଛି। କ୍ଲିୟର? ଚାଲନ୍ତୁ 20କୁ ଯିବା। ତ ଦେଖନ୍ତୁ 20 ନମ୍ବର କ'ଣ କହୁଛି କହିଲେ, 20 number, which one is the oldest stock exchange in India, Asia? Actually ଏସିଆରେ ବି ସେଟା ଓଲ୍ଡ, ଇଣ୍ଡିଆରେ ତ ଅଟୋମେଟିକ୍ ଓଲ୍ଡ ହେଲା।
ତ କୋଉଟା ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ? BSE ନା ଆପଣଙ୍କର CSE ନା NSE ନା DSE? କୋଉଟା କହିଲେ ନା ମନେ ରଖିବେ BSE। BSE ର ଫୁଲ୍ ଫର୍ମ କ'ଣ ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ମନେ ରଖିଥିବେ, ଫୁଲ୍ ଫର୍ମ ବି ପଡ଼ିଯାଉଛି ଏକ୍ଜାମରେ, ବୁଝିଲେ କି ନାହିଁ? ତ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା established in 19, sorry, 1875 by କିଏ ନା ଏଙ୍କ ନାଁ ବି ମନେ ରଖିବେ ପ୍ରେମଚାନ୍ଦ। ପ୍ରେମଚାନ୍ଦ 1875 ମସିହାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟାକୁ ମାନେ କ'ଣ କଲେ? ଏଷ୍ଟାବ୍ଲିଶ କରିଥିଲେ। କ୍ଲିଅର? ଚାଲନ୍ତୁ 21 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 21st କ'ଣ କହୁଛି କହିଲେ, what will happen if RBI reduces the cash reserve ratio to the credit creation? ଯଦି RBI ଆପଣଙ୍କର କ୍ୟାଶ ରିଜର୍ଭ ରେସିଓଟାକୁ ରିଡ୍ୟୁସ୍ କରିଦେଲା, ତ କ୍ରେଡିଟ୍ କ୍ରିଏସନ୍ ଉପରେ କ'ଣ ଏଫେକ୍ଟଟା ପଡ଼ିବ? ଏଇଟା ହେଉଛି question. It will no impact, କିଛି ଇମ୍ପାକ୍ଟ ପକେଇବନି ଆପଣ କ୍ରେଡିଟ୍ କ୍ରିଏସନ୍ ଉପରେ। ନା କ୍ରେଡିଟ୍ କ୍ରିଏସନଟା ବଢ଼ିଯିବ ନା କମିଯିବ ନା କିଛି ହେବନି। କ'ଣ କହିଲେ ନା ମନେ ରଖିବେ, it will increase, ଏଇଟା ଆପଣଙ୍କର ବଢ଼ିଯିବ କ୍ରେଡିଟ୍ କ୍ରିଏସନ୍ ଉପରେ, ନୁହେଁ କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇ ଯେଉଁ ୟାରି ଉପରେ ଆପଣଙ୍କର CRR, ଯେଉଁ କ୍ୟାଶ ରିଜର୍ଭ ରେସିଓ, SLR, ଏଇଗୁଡ଼ା ଟିକେ ଏକ୍ଜାମ ପୂର୍ବରୁ ଜଷ୍ଟ ହାଲକା ଟିକେ ଦେଖି ଦେଇକି ଯିବେ କେତେ କେତେ ବର୍ତ୍ତମାନ ଅଛି। ଏ ତ ବର୍ତ୍ତମାନ ପଡ଼ିଯିବ ରିସେଣ୍ଟ ପୁରା। ତେଣୁ ଯେଉଁ ଆପଣଙ୍କ CRR, SLR, statutory liquid ratio, ଯେଉଁ ଆପଣ କ୍ୟାଶ ରିଜର୍ଭ ରେସିଓ, ଟିକେ ଯଦି ଟାଇମ୍ ପାଇବେ ଟିକେ ଦେଖିଦେବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 22କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 22ଟା କ'ଣ କହିଲେ, bank rate is the rate, bank rate ଗୋଟେ ରେଟ୍, କି ରେଟ୍ ନା ବ୍ୟାଙ୍କ ଲେଣ୍ଡସ୍ ଟୁ ପିପୁଲ, ଯେଉଁ ବ୍ୟାଙ୍କଟା ଧାର ଦିଏ ପିପୁଲଙ୍କୁ ସେଇ ରେଟ୍ଟା, ନା RBI lend to public? RBI କେବେ ଧାର ଦେଇକି ପବ୍ଲିକକୁ? ତେଣୁ ଇଏ ବି କାଟନ୍ତୁ, ଇଏ ବି କାଟନ୍ତୁ। RBI lends to the commercial bank. RBI ଯେଉଁ ଧାର ଦିଏ କାହାକୁ କହିଲେ? କମର୍ସିଆଲ ବ୍ୟାଙ୍କକୁ, ସେଇଟା କୁହନ୍ତି ବ୍ୟାଙ୍କ ରେଟ୍। କ୍ଲିୟର? ମନେ ରହିଗଲା ଅପସନ୍ ନମ୍ବର ସି। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 23rd କ'ଣ କହୁଛି କହିଲେ, NABARD is associated with what and when established? Clear? ନାବାର୍ଡଟା ଆପଣଙ୍କର କାହା ସହିତ ଆସୋସିଏଟେଡ୍? ରୁରାଲ ଡେଭଲପମେଣ୍ଟ ନା ଡେଭଲପମେଣ୍ଟ ଅଫ୍ ରେଲୱେଜ ନା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ନା ଅର୍ବାନ ଡେଭଲପମେଣ୍ଟ? କିଛି ନୁହେଁ, ଆପଣ ନାବାର୍ଡଟା ହେଉଛି ରୁରାଲ ଡେଭଲପମେଣ୍ଟ। କ୍ଲିୟର? ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ମନେ ରଖିବେ, ଜୁଲାଇ 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ଫୁଲ୍ ଫର୍ମ ବି ପଡ଼େ, ମନେ ରଖିବେ, କ'ଣ ନା ନ୍ୟାସନାଲ ବ୍ୟାଙ୍କ ଫର୍ କୁହନ୍ତୁ Agriculture and Rural Development. ୟାର ଫୁଲ୍ ଫର୍ମ ବି ଆପଣ ଯଦି ଜାଣିଥିବେ, ତାହେଲେ ବି ଆପଣ ଏକ୍ଜାମରେ ଆରାମସେ କ୍ଲିକ୍ କରିଦେବେ ଏଇଭଳିଆ କ୍ୱେଶ୍ଚନକୁ। ରୁରାଲ ଡେଭଲପମେଣ୍ଟ ରହିଲାନି କି? ତ ସେଇଟା ତ କ୍ୱେଶ୍ଚନ। ଆଉ କ'ଣ? ନାବାର୍ଡ କାହା ସହିତ ଆସୋସିଏଟେଡ୍ ନା ଆପଣଙ୍କ ରୁରାଲ ଡେଭଲପମେଣ୍ଟ। କ୍ଲିୟର? ତ ଚାଲନ୍ତୁ 24କୁ ଯିବା। ତ ଦେଖିଲେ 24ଟା କ'ଣ ଅଛି? If any commodity has more number of substitutes, the demand for the commodity will be, ଯଦି ଗୋଟେ କୌଣସି କମୋଡିଟିରେ ବହୁତ ସାରା ସବଷ୍ଟିଚ୍ୟୁଟ୍ ଅଛି, ଏଟା ନହେଲା ସେଟା, ସେଟା ନହେଲା ସେଟା, ତ ଏମିତି ହେଲେ ଡିମାଣ୍ଡ, ସେ ଯେଉଁ କମୋଡିଟି ଉପରେ ଡିମାଣ୍ଡଟା କ'ଣ ହେବ? ମୋର୍ ଇଲାଷ୍ଟିକ୍ ହେଇଯିବ ନା ଲେସ୍ ଇଲାଷ୍ଟିକ୍ ନା ଇନ୍ ଇଲାଷ୍ଟିକ୍ ନା ପରଫେକ୍ଟଲି ଇଲାଷ୍ଟିକ୍? ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା, ମୁଁ ସେଥିପାଇଁ ନେଇଛି। ମନେ ରଖିବେ, ମୋର୍ ଇଲାଷ୍ଟିକ୍ ଇନ୍ ନେଚର ହେଇଯିବ ସେଇଟା ଆପଣ କମୋଡିଟି ଉପରେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 25 ନମ୍ବରଟା କ'ଣ ଅଛି? In macro economics, Phillips curve is relation between, actually Phillips କର୍ଭଟା macro economic related, ତ ଫିଲିପ୍ସ କର୍ଭଟା କାହା କାହା ଭିତରେ ରିଲେସନ୍ କ୍ରିଏଟ୍ କରେ କହିଲେ ନା ମନେ ରଖି ଇନଫ୍ଲେସନ୍ ରେଟ୍ ନା ଆଉ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ଉପରେ ଫିଲିପ୍ସ କର୍ଭଟା ଡିପେଣ୍ଡ କରେ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ମନେ ରଖିବେ ଅପସନ୍ ନମ୍ବର ବି, ଅନଏମ୍ପ୍ଲୟମେଣ୍ଟ ଆଉ ଆପଣଙ୍କର ଇନଫ୍ଲେସନ୍। ସେଥିପାଇଁ ମୁଁ ଆପଣଙ୍କର ଏଇ ଫିଗରଟା, ମାନେ କ'ଣ କହିଲେ, ଏଇ ଯେଉଁ ଗ୍ରାଫଟା ବି ଲଗେଇ ଦେଇଛି, ଆପଣ କ୍ଲିୟର ହେଇଯିବେ ବୋଲି। କ୍ଲିୟର? ଫିଲିପ୍ସ କର୍ଭଟା ପରୀକ୍ଷାରେ ପଡ଼େ, କାହା କାହା ଭିତରେ? ଇନଫ୍ଲେସନ୍ ରେଟ୍ ଆଉ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍। କ୍ଲିୟର? ଚାଲନ୍ତୁ 26କୁ ଯିବା। ତ ଦେଖିଲେ 26ଟା କ'ଣ? ସେମିତି ଆପଣଙ୍କର ଲରେଞ୍ଜ କର୍ଭଟା କ'ଣ ରିପ୍ରେଜେଣ୍ଟ କରେ କହିଲେ ନା ଲରେଞ୍ଜ କର୍ଭଟା ରିପ୍ରେଜେଣ୍ଟ କରେ, ମନେ ରଖିବେ, ଇନକମ୍ ଡିଷ୍ଟ୍ରିବ୍ୟୁସନ୍। ବୁଝିଲେ କି ନାହିଁ? ମନେ ରଖିଥିବେ, ଲରେଞ୍ଜ କର୍ଭଟା ଇନକମ୍ ଡିଷ୍ଟ୍ରିବ୍ୟୁସନକୁ ରିପ୍ରେଜେଣ୍ଟ କରେ। ସେଥିପାଇଁ ଲରେଞ୍ଜ କର୍ଭଟାକୁ ଟିକେ ମାର୍କ ରଖିଥାନ୍ତୁ, କାହା କାହା ଭିତରେ କ୍ୟୁମୁଲେଟିଭ୍ ପ୍ରପୋର୍ସନ୍ ଅଫ୍ ଇନକମ୍, ଆପଣଙ୍କର କ୍ୟୁମୁଲେଟିଭ୍ ପରସେଣ୍ଟେଜ ଅଫ୍ ପପୁଲେସନ୍, ଏଇ ଦୁଇଟା ଭିତରେ ଆପଣଙ୍କର ରିଲେସନ୍ କ୍ରିଏଟ୍ କରେ ଲରେଞ୍ଜ କର୍ଭଟା, ମନେ ରଖିଥିବେ। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 27କୁ ଯିବା। ତ ଦେଖିଲେ 27 କ'ଣ କହୁଛି? Which of the following is not a method of calculating national income? ୟା ଭିତରୁ କେଉଁ ମେଥଡ଼ଟା ଗୋଟେ ନ୍ୟାସନାଲ ଇନକମ୍ କାଲକୁଲେଟ୍ କରିବା ପାଇଁ ବେଷ୍ଟ ମେଥଡ଼ ନୁହେଁ? ଇନକମ୍ ମେଥଡ଼ ନା ଏକ୍ସପେଣ୍ଡିଚର ମେଥଡ଼ ନା ଆଉଟପୁଟ୍ ମେଥଡ଼ ନା ଭ୍ୟାଲୁ ମେଥଡ଼? କୋଉଟା କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ଭ୍ୟାଲୁ ମେଥଡ଼ଟା ଗୋଟେ ମେଥଡ଼ ନୁହେଁ ଫର୍ କାଲକୁଲେଟିଂ ନ୍ୟାସନାଲ ଇନକମ୍।
କ୍ଲିୟର? ଏ ସବୁ ଗୋଟେ ଗୋଟେ method, income, expenditure, output method, ଏ ସବୁ ଗୋଟେ ଗୋଟେ ମେଥଡ଼ କାଲକୁଲେଟ୍ କରିବା ପାଇଁ, କିନ୍ତୁ ନୁହେଁ ଆପଣଙ୍କର ଭ୍ୟାଲୁ ମେଥଡ଼। କ୍ଲିୟର? ଚାଲନ୍ତୁ 28କୁ ଯିବା। ତ ଦେଖିଲେ 28 ନମ୍ବର କ'ଣ କହିଛି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ମାନେ WTO ଏଷ୍ଟାବ୍ଲିଶଡ କୋଉ ଇୟରରେ? କୋଉ ଇୟରରେ ଆପଣଙ୍କର WTO establish ହେଇଥିଲା ନା ମନେ ରଖିଥିବେ, 1 ଜାନୁଆରୀ 1995ରେ ଆପଣଙ୍କର ହେଇଥିଲା। କ'ଣ କହିଲେ? WTOଟା ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡ଼କ୍ୱାର୍ଟର କୋଉଠି ନା ଜେନିଭା, ସୁଇଜରଲ୍ୟାଣ୍ଡ। Geneva, Switzerland. Clear? ମୋ କଥା ମାନିକି ମୁଁ ଡେସ୍କ୍ରିପସନରେ ବି ଦେଇଦେବି ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଆଉ କ'ଣ କହିଲେ ହେଡ୍, ମ୍ୟାନେଜିଂ ଡିରେକ୍ଟର ଆଉ ପ୍ରେସିଡେଣ୍ଟ। ଥରେ ଦେଖିଦେଇକି ଯାଆନ୍ତୁ, ଥରେ ନିହାତି ଦେଖିଦେଇକି ଯାଆନ୍ତୁ, ବୁଝିଲେ? ମୁଁ ଏତିକି ମୋ ପୁରା ଆପଣ ମାନେ ଭରସା ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ବହୁତ ପ୍ରକାର ସମ୍ଭାବନା ଅଛି। କ୍ଲିୟର? ଚାଲନ୍ତୁ ଆମେ 29କୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 29 କ'ଣ କହୁଛି? Who maintain the foreign exchange reserve of our country? ଆମ କଣ୍ଟ୍ରିରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟାକୁ କିଏ ମେଣ୍ଟେନ୍ କରେ? କିଏ କହିଲେ ନା ସେଇ RBI। RBI ହିଁ ମେଣ୍ଟେନ୍ କରେ foreign exchange reserve of our country. Clear? 29 number clear ହେଇଗଲେ। ଯିବା ନେକ୍ସଟକୁ। ଚାଲନ୍ତୁ 30କୁ ଯିବା। ତ ଦେଖନ୍ତୁ 30 ନମ୍ବରଟା ସେମିତି କ'ଣ କହିଲା କହିଲେ, Formerly State Bank of India was known as। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟାକୁ କ'ଣ କହୁଥିଲେ? ସେଣ୍ଟ୍ରାଲ ବ୍ୟାଙ୍କ ନା ଇଣ୍ଡଷ୍ଟ୍ରିଆଲ ବ୍ୟାଙ୍କ ନା ଇମ୍ପେରିଆଲ ବ୍ୟାଙ୍କ ନା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଇମ୍ପେରିଆଲ ବ୍ୟାଙ୍କ କହୁଥିଲେ କହିଲେ ନା ମନେ ରଖିଥିବେ, ଆଗରୁ SBIଟା କ'ଣ କହୁଥିଲେ ନା Imperial Bank of India. Clear? ମନେ ରଖିଥିବେ, 10 ଷ୍ଟାର ଜିନିଷ ଇଏ, ପରୀକ୍ଷାରେ ପଡ଼ିବାର ବହୁ ସମ୍ଭାବନା। ଇକୋନୋମିକ୍ସ ଆପଣଙ୍କର ସିଲାବସରେ ମେନସନ୍ ଅଛି, ସେଥିପାଇଁ 35ଟା କ୍ୱେଶ୍ଚନକୁ ପୁରା ଘୋଷିକି ଯାଆନ୍ତୁ, ପୁରା ବଛା ବଛା ସିଲେକ୍ଟେଡ୍ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ 31କୁ ଯିବା। ତ ଦେଖିଲେ 31ଟା କ'ଣ କହିଛି? Which year regarded as the base year for the construction of wholesale price index in India? ଯେଉଁ ଆପଣଙ୍କର WPI, ବୁଝିଲେ ନା? ତ ଏଇ ଯେଉଁ WPIଟା ର ବେସ୍ ଇୟରଟା ଆମେ କେଉଁ ଇୟରଟାକୁ କାଲକୁଲେଟ୍ କରନ୍ତି? କ୍ଲିୟର? ତ କହିଲେ ଦେଖିବା ନା ମନେ ରଖିଥିବେ, ସେଟା ଆପଣଙ୍କର 2011-12, 11-12 ଇୟରଟାକୁ ଆମେ ବେସ୍ ଇୟର ହିସାବରେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ କାଲକୁଲେଟ୍ କରିବା ପାଇଁ ନିଅନ୍ତି। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ। ମାନେ ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 32 କ'ଣ କହୁଛି କହିଲେ, ସେବି, ଯାହାର ଫୁଲ୍ ଫର୍ମ ବି ପରୀକ୍ଷାରେ ପଡ଼େ, ମନେ ରଖିଥିବେ, Securities and Exchange Board of India. ବୁଝିଲେ କି ନାହିଁ? ପରୀକ୍ଷାରେ ପଡ଼େ, ମାର୍କ ରଖିଥିବେ ସେବିର ଫୁଲ୍ ଫର୍ମ। ଆଚ୍ଛା, SEBI was given statutory recognition। ଏଇଟା ଗୋଟେ ଷ୍ଟାଚୁଟାରୀ ବଡି ବି, ମନେ ରଖିଥିବେ ସେବିଟା। ତ କେବେ ରେକଗ୍ନାଇଜ ଦିଆଯାଇଥିଲା ନା 1992 ମସିହାରେ, ଅନ୍ the recommendation of, କୋଉ ରେକମେଣ୍ଡେସନ ଅନୁସାରେ ସେବିଟାକୁ ଗୋଟେ ଷ୍ଟାଚୁଟାରୀ ବଡିର ରେକଗ୍ନାଇଜେସନ ମିଳିଥିଲା? କ୍ଲିୟର? ତ ଡାଇରେକ୍ଟ ମନେ ରଖିବେ ଅପସନ ନମ୍ବର ବି, ନରସିମ୍ହା କମିଟି। ବୁଝିଲେ କି ନାହିଁ? ଯିବା ନେକ୍ସଟକୁ। ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 33 କ'ଣ କହୁଛି କହିଲେ, the Exim Bank of India deals with what? ଯେଉଁ ଆପଣଙ୍କର ଏକ୍ଜିମ୍ ବ୍ୟାଙ୍କଟା ରହିଲା, କାହା ସହିତ ଡିଲିଂସ କରୁଛି? The export and import of India ନା the member of India Parliament ନା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଇଣ୍ଡଷ୍ଟ୍ରିଆଲ ୱାର୍କର ଅଫ୍ ଇଣ୍ଡିଆ କହିଲେ ନା ମନେ ରଖିଥିବେ option number A, the export and import of India. Clear? ଇହାର ସହିତ ଆପଣଙ୍କ ରିଲେଟ୍ କରୁଛି ଏକ୍ଜିମ୍ ବ୍ୟାଙ୍କଟା, ଇହାର ଫୁଲ୍ ଫର୍ମ ବି ଏଇଟା ହିଁ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ। ତ ଦେଖନ୍ତୁ question number 34, Pension Fund Regulatory and Development Authority when formed? କେବେ ଆପଣଙ୍କର PFRDA କେବେ ଫର୍ମେସନ ହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ। 23 ଅଗଷ୍ଟ 2003 ନା 2006 ନା 2001 ନା 23 ସେପ୍ଟେମ୍ବର 2006? କେତେ କହିଲେ ନା ମନେ ରଖିବେ ଅପସନ ନମ୍ବର ଏ, 23 ଅଗଷ୍ଟ 2003 ମସିହାରେ ଆପଣଙ୍କର PFRDA formation ହେଇଥିଲା। କ୍ଲିୟର? ଆଚ୍ଛା, ଏଇଟା କୋଉ ମିନିଷ୍ଟ୍ରି ଅଣ୍ଡର ଯାଏ କହିଲେ ନା ଅଣ୍ଡର ମିନିଷ୍ଟ୍ରି ଅଫ ଫାଇନାନ୍ସ। ତେଣୁ ଫାଇନାନ୍ସ ଅଣ୍ଡରରେ ଆପଣଙ୍କର ଯାଏ କ'ଣ କହିଲେ PFRDA। Clear? ଚାଲନ୍ତୁ ଲାଷ୍ଟ ମାନେ ଏ ସେଟ୍ର ଲାଷ୍ଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 35, ଯୋଉଟାକି ଏ ସେଟ୍ର ଆମର ଲାଷ୍ଟ କ୍ୱେଶ୍ଚନ। କ୍ଲିୟର? ବହୁତ ଭଲ ଭଲ ଜିନିଷ ଜାଣୁଛନ୍ତି, ଆଗକୁ ବି ଜାଣିବା, ପରୀକ୍ଷା ଉପଯୋଗୀ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣ ପାଉଛନ୍ତି। କ୍ଲିୟର? ତ ଦେଖିଲେ ଏ କ୍ୱେଶ୍ଚନଟା କ'ଣ ଅଛି? Who is the author of Cow? ଏଇ ବହିର ଅଥର କିଏ କୁହନ୍ତୁ ତ? ଅମର୍ତ୍ୟ ସେନ ନା ଆପଣ ପିସି ମହାଲନୋବିସ୍ ନା ଜେସି କୁମାରପ୍ପା ନା କୌଶିକ ବାସୁ? କିଏ କୁହନ୍ତୁ ତ? ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଜେସି କୁମାରପ୍ପା, ଯିଏକି କାଓ is hour ଇକୋନୋମିର ଅଥର। କ୍ଲିୟର? ଆଉ ଗୋଟେ ବହି ଆପଣଙ୍କୁ କହିବି ଯୋଉଟା ବହୁତ ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ, କ'ଣ କହିଲେ ନା The Wealth of Nation। Wealth of Nation, ଏଇ ବହିଟା କେବେ ଭୁଲିବେନି, ବହୁତ ଥର ଏକ୍ଜାମରେ ପଡ଼ିଲାଣି ଆଉ ପଡ଼ିବାର ବହୁତ ଚାନ୍ସ ଅଛି। ଏଇ ବହିର ଅଥର କିଏ କହିଲେ ନା ଆଡାମ ସ୍ମିଥ। ଆଡାମ ସ୍ମିଥ। ବୁଝିଲେ? କ୍ଲିୟର? ଆକ୍ଚୁଆଲି 5 ଇୟର ପ୍ଲାନ୍, जो ପଞ୍ଚବର୍ଷ ଯୋଜନା କାହିଁକି ବନା है?
ଆଗେ ତ କ୍ୱେଶ୍ଚନ ଏଇଆ ପଡ଼ିବ ଯେ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି କି ନନ୍ କନଷ୍ଟିଟ୍ୟୁସନାଲ ବଡି? ମନେ ରଖିଥିବେ, ଏଇଟା ଗୋଟେ non constitutional and non statutory body, star ମାରିକି ରଖନ୍ତୁ, ବୁଝିଲେ? ତ ଏଇଟା ଗୋଟେ କନଷ୍ଟିଟ୍ୟୁସନର ସେମିତି କିଛି ମେନସନ ନାହିଁ ଏ ବଡି ଉପରେ, ବୁଝିପାରିଲେ? ତାପରେ ଶୁଣନ୍ତୁ, ଆକ୍ଚୁଆଲି ପଞ୍ଚବର୍ଷ ଯୋଜନା ମାନେ କ'ଣ କହିଲେ, ଗୋଟେ ଫର୍ମୁଲା ଭଳିଆ କ୍ରିଏଟ୍ କରାଯିବ ଯେ ଯେତେ ଆମ ଇଣ୍ଡିଆର ଇନକମ୍ ହେଉଛି, ତାକୁ କୋଉ କୋଉ ହେଡ୍ରେ ଖର୍ଚ୍ଚ କରାଯିବ, ସୋ that ଯୋଉ ସୋସିଆଲି ଆଉ ଇକୋନୋମିକ ଡେଭଲପମେଣ୍ଟ ହବ ଆମ ଇଣ୍ଡିଆର, ବୁଝିପାରିଲେ, ଆମ ଭାରତର। ତ ସେଥିପାଇଁ ଗୋଟେ ଯୋଜନା କରାଯାଏ ସ୍ୱତନ୍ତ୍ର 5 ବର୍ଷ ପାଇଁ। ତ ସେଇଟା ହେଉଛି ପଞ୍ଚବର୍ଷ ଯୋଜନା। ହାଲକା ଟିକେ ଶୁଣିଲେ, ତାପରେ ଶୁଣନ୍ତୁ ଆଉ କ'ଣ ପରୀକ୍ଷାରେ ପଡ଼ିବ ସେ କଥା ମୁଁ କହିଯାଉଛି। ଶୁଣନ୍ତୁ, ପ୍ଲାନିଂ କମିଶନ ଉପରେ ଟିକେ ହିଷ୍ଟ୍ରି ଜାଣିବା। ଦେଖନ୍ତୁ, ପ୍ଲାନିଂ କମିଶନ ଗୋଟେ କ'ଣ ବଡି? ଆପଣଙ୍କ ସେଟା ଗୋଟେ ଆଡଭାଇଜରୀ ବଡି, ବୁଝିଲେ? Non constitutional, non statutory advisory body, ବୁଝିପାରିଲେ? କ'ଣ ନା ପ୍ଲାନିଂ କମିଶନ ପ୍ରଥମ ଇମ୍ପୋର୍ଟାଣ୍ଟ ରହିଲା। ତାପରେ ଶୁଣନ୍ତୁ, କେବେ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ସାର୍ 15 ମାର୍ଚ୍ଚ 1950 ମସିହାର। ସେକେଣ୍ଡ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କ ପାଖର। ଥାର୍ଡ ଇମ୍ପୋର୍ଟାଣ୍ଟ କ'ଣ ଶୁଣନ୍ତୁ, PM of India is the ex chairman, ବୁଝିପାରିଲେ ନା? ଯୋଉ ପ୍ରାଇମ ମିନିଷ୍ଟର ଯେତେବେଳେ ସେ ଟାଇମରେ ଯିଏ ପ୍ରାଇମ ମିନିଷ୍ଟର ଥିବେ, ସିଏ ହେଉଛନ୍ତି ସେଇ ଯୋଉ ପ୍ଲାନିଂ କମିଶନର ହେଡ୍ ଚେୟାରମ୍ୟାନ, ବୁଝିଲେ ନା? ଏକ୍ସ ଅଫିସର ଚେୟାରମ୍ୟାନ, ବୁଝିପାରିଲେ? ତାପରେ ଶୁଣନ୍ତୁ, ତାପରେ ମନେ ରଖନ୍ତୁ, ଯୋଉ ଆକ୍ଚୁଆଲି 5 ଇୟର ପ୍ଲାନ୍ଟା କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା? ଆପଣଙ୍କ ସାର୍ 1951ରୁ 2017 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ନୀତି ଆୟୋଗ ଆସିଗଲା। ନୀତି ଆୟୋଗ ଉପରେ ବି ମୁଁ ଆପଣଙ୍କୁ ହିଷ୍ଟ୍ରି ଜଣେଇବି, ବୁଝିପାରିଲେ? ଟୋଟାଲ 12ଟା ମାନେ ପ୍ଲାନ୍ ହେଇଛି, 5 ଇୟର ପ୍ଲାନ୍ ଟୋଟାଲ 12ଟା ମାନେ କ'ଣ କହିଲେ ପ୍ଲାନ୍ ହେଇକି ଏକ୍ଜିକ୍ୟୁଟ ହେଇଛି। ତାକୁ ବି ଆମେ ଡିସ୍କସନ କରିବା। ପ୍ରତି ପ୍ଲାନ୍କୁ ଦେଖିବା, କୋଉ ପ୍ଲାନ୍କୁ କ'ଣ କହନ୍ତି, କୋଉ ପ୍ଲାନ୍ର ଟାର୍ଗେଟ କ'ଣ ରଖା ହେଇଥିଲା, ସବୁ ଜିନିଷ ମୁଁ ଆପଣଙ୍କୁ କହିବି, ବୁଝିପାରିଲେ? ତ ପ୍ରଥମ ଡେପୁଟି ଚେୟାରମ୍ୟାନ ଗୁଲଜାରିଲାଲ ନନ୍ଦ, ମନେ ରଖିଥାନ୍ତୁ, ମୁଁ ଆଗକୁ ବି କହିବି। ଚାଲନ୍ତୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ। ଏବେ ଆମେ ସବୁ କିଛି ଗୋଟିଏ ବି ୱାର୍ଡ ଛାଡ଼ିବେନି ଆପଣ, ମୁଁ ଯାହା କହୁଛି ଶୁଣନ୍ତୁ। ତ ଯୋଉ 5 ବର୍ଷ ହେଇଥିଲା, ମାନେ 1951 ଠୁ, ଏଇ ଯୋଉ ଆପଣଙ୍କୁ କହିଲି 1951 ଠାରୁ 2017 ପର୍ଯ୍ୟନ୍ତ ହେଇଥିଲା, ବୁଝିଲେ? ତା ଭିତରେ ତିନିଟା ବ୍ରେକ୍ ହେଇଥିଲା, ବୁଝିଲେ? ତାମାନେ 1966ରୁ 1969, ତ ସେଇ ଟାଇମ୍ର ବ୍ରେକ୍ ହେଇଥିଲା, ଯୋଉ ମାନେ କ'ଣ କହିଲେ ପ୍ଲାନ୍ ହୋଲିଡେ ବୋଲି କରାହେଇଥିଲା, କାରଣ ସେଇ ଟାଇମ୍ର ଯୋଉ ବହୁତ ସାରା ମାନେ କ'ଣ ଯୋଉ ଯୁଦ୍ଧ ହେଇଥିଲା, ଇଣ୍ଡିଆ ଚାଇନା ୱାର ହେଇଥିଲା, ତ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା ତା ପୂର୍ବରୁ। ତ ସେଥିପାଇଁ ତ ତାପରେ ଯୋଉ ଏକ୍ଜିକ୍ୟୁଟ କରିହେଲାନି, 5 ବର୍ଷ ଯୋଜନା କରିକି ତାକୁ ଏକ୍ଜିକ୍ୟୁଟ କରିହେଲାନି, ସେଥିପାଇଁ ଗୋଟିଏ ବର୍ଷିକିଆ ଯୋଜନା କରାହେଇଥିଲା। ତ ସେଟା 1966ରୁ 1969, ତାପରେ ଫେର 1978ରୁ 1980, 1991ରୁ 1992। ଯଦି ପରୀକ୍ଷାରେ ପଡ଼ିଲା ଯୋଉ ପଞ୍ଚବର୍ଷ ଯୋଜନା ଭିତରେ କେତେଟା ବ୍ରେକ୍ ହେଇଥିଲା, ଆପଣଙ୍କ ତିନିଟା ବ୍ରେକ୍ ହେଇଥିଲା, ଆଉ କୋଉ କୋଉ ଇୟର ବି ମନେ ରଖିଲେ ସରିଗଲା। ଦ୍ୱିତୀୟ, ତୃତୀୟ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ତୃତୀୟ ମାନେ ଏ ସ୍ଲାଇଡ୍ର ଟୋଟାଲ 12ଟା ପ୍ଲାନ୍ ହେଇଥିଲା, ଏଟା ବି ଆପଣ ଜାଣିଥିଲେ। ତାପରେ ଦେଖନ୍ତୁ, ଏଇ 12ଟା ପ୍ଲାନ୍ ମାନେ 2017 ପର୍ଯ୍ୟନ୍ତ ଟାର୍ଗେଟ ରଖାହେଇଥିଲା 12ଟା, 12 5 ଇୟର ପ୍ଲାନ୍, କିନ୍ତୁ ସେଟା ପୁରା ସରିନଥିଲା, ନୀତି ଆୟୋଗ ଏକ୍ଜିକ୍ୟୁଟ ହେଇଥିଲା। ତ ଯେହେତୁ ନୀତି ଆୟୋଗ ଆସିଲା, ତ ତାକୁ ପ୍ଲାନିଂ କମିଶନଟାକୁ ବନ୍ଦ କରିଦିଆଯାଇକି ନୀତି ଆୟୋଗ କଣ୍ଟିନ୍ୟୁ ରହିଲା। ଏଠି କ'ଣ ପଡ଼େ ନୀତି ଆୟୋଗ ଉପରେ ଫୁଲ ଫର୍ମ ମନେ ରଖିଥିବେ, National Institute for Transforming India, ନୀତି ଆୟୋଗର ଫୁଲ ଫର୍ମ। ତାପରେ ଶୁଣନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡ଼େ ନୀତି ଆୟୋଗଟା ଗୋଟେ କୋଉ ଟାଇପର ଜିନିଷ? ଆପଣଙ୍କ ଏଟା ଗୋଟେ ଥିଙ୍କ ଟ୍ୟାଙ୍କ ବୋଲି କହନ୍ତି, ବୁଝିପାରିଲେ ନା? ଯୋଉଟାକି ପ୍ଲାନିଂ କମିଶନ ରିପ୍ଲେସ୍ କଲା। ତ ଇଏ କେବେ ଆସିଥିଲା ନୀତି ଆୟୋଗ? ଆପଣଙ୍କ ସେ 2015ରେ ଆସିଥିଲା। ଆଉ ନୀତି ଆୟୋଗ ତାର ତିନିଟା ଡକୁମେଣ୍ଟ ମାନେ ତିନିଟା ଜିନିଷ ଉପରେ କାମ କରେ। ତ କ'ଣ କ'ଣ ତିନିଟା ଜିନିଷ? ଆପଣଙ୍କ 3 ଇୟର ଗୋଟେ ଆକ୍ସନ ଏଜେଣ୍ଡା ବନାଏ, 7 ଇୟର ଗୋଟେ ମିଡିୟମ ଟର୍ମ ଷ୍ଟ୍ରାଟେଜି ପେପର ତିଆରି କରେ, 15 ବର୍ଷର ଗୋଟେ ଭିଜନ ଡକୁମେଣ୍ଟ ତିଆରି କରେ। ତ ତିନିଟା ଡକୁମେଣ୍ଟ ଉପରେ ସେ ବେସ୍ କରିକି ନୀତି ଆୟୋଗ କାମ କରିବ, ବୁଝିଲେ ନା? ତ ମନେ ରଖିଥିବେ ଏତିକି ଜିନିଷ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏବେ ଦେଖନ୍ତୁ, ଏଇଟା ବି ଏକ୍ଜାମରେ ପଡ଼େ, ଯୋଉ ଆପଣଙ୍କର ଯୋଉ ପ୍ଲାନିଂ କମିଶନ ଯୋଉ ସେଟଅପ୍ କରାହେଇଥିଲା, ଯୋଉ ଆଇଡିଆଟା 5 ବର୍ଷ ଯୋଜନା, 5 ବର୍ଷର ଗୋଟେ ଯୋଜନା କରାଯିବ, କେମିତି କ'ଣ ଖର୍ଚ୍ଚ କରାଯିବ, ତ ସେଇଟା କୋଉଠୁ ବରୋ କରାହେଇଥିଲା? କାରଣ ଆମର ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଅଲଗା ଅଲଗା ଦେଶରୁ ବରୋ କରାହେଇଥିଲା। ତ ତା ଭିତରୁ ଯୋଉ ପଞ୍ଚବାର୍ଷିକ 5 ଇୟର ପ୍ଲାନ୍ଟା USSR ରୁ ବରୋ କରାହେଇଥିଲା। ଇମ୍ପୋର୍ଟାଣ୍ଟ ମନେ ରଖିବେ। ତାପରେ ଶୁଣନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡ଼େ ଫାଦର ଅଫ ଯୋଉ କ'ଣ ଇକୋନୋମିକ ପ୍ଲାନିଂ, ୟାର ଜନକ କାହାକୁ କୁହନ୍ତି? ଆପଣଙ୍କ ସାର୍ ଏମ୍ ବିଶ୍ୱେଶ୍ୱରୈୟା। ମନେ ରଖିବେ, କୌଣସି କ୍ୱେଶ୍ଚନ ଛାଡ଼ିକି ଯିବେନି। ଶୁଣନ୍ତୁ, ଆଉ ଗୋଟେ ମୁଁ କାହିଁକି ଏଟାକୁ ଅଲଗା କାଳିର କରିଛି ଜାଣିଛନ୍ତି? ଆପଣ ଟିକେ ଅଧିକା ଷ୍ଟାର ମାରି ମାରି ରଖନ୍ତୁ। ଡାଇରେକ୍ଟ ପରୀକ୍ଷାରେ ପଡ଼େ ଯୋଉ ନୀତି ଆୟୋଗ ଆପଣଙ୍କର ଅଛି, ତ ତା ଦେହରେ ଚେୟାରମ୍ୟାନ କିଏ ହୁଅନ୍ତି? ଆପଣ କହିବେ ଯିଏ ପ୍ରାଇମ ମିନିଷ୍ଟର ହୁଅନ୍ତି, ସେ ହିଁ ଚେୟାରମ୍ୟାନ ତାଙ୍କର ହେବେ। କାହା ଦେହରେ? ନୀତି ଆୟୋଗର। ତ ଯେବେଠୁ ଫର୍ମେସନ ହେଲାଣି ସେବେଠୁ ଏପର୍ଯ୍ୟନ୍ତ ମୋଦି ଅଛନ୍ତି, ଆଗକୁ ବି ରହିବେ ଯେତିକି ବିଶ୍ୱାସ, ବୁଝିପାରିଲେ? ତ ସେଥିପାଇଁ ମନେ ରଖିଥିବେ, ଚେୟାରମ୍ୟାନ ଅଫ ନୀତି ଆୟୋଗ ଡାଇରେକ୍ଟ ମୁଁ ସେଥିପାଇଁ ଲେଖିଦେଇଛି ପ୍ରାଇମ ମିନିଷ୍ଟର ମୋଦି, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ, ଭାଇସ୍ ଚେୟାରମ୍ୟାନ କିଏ ନୀତି ଆୟୋଗର? ଆପଣଙ୍କ ସୁମନ ବେରି। ଆଉ ବହୁତ ଇମ୍ପୋର୍ଟାଣ୍ଟ କ'ଣ, ସିଇଓ ଚେଞ୍ଜ ହେଇଛନ୍ତି, ତ ସିଇଓ କିଏ ଏବେ ଅଛନ୍ତି? ଆପଣଙ୍କ ବିଭିଆର ସୁବ୍ରମଣ୍ୟମ, ବୁଝିପାରିଲେ? ବର୍ତ୍ତମାନ ସିଇଓ ଅଫ ନୀତି ଆୟୋଗ ହେଲା। ତାପରେ ଶୁଣନ୍ତୁ, ନୀତି ଆୟୋଗର ହେଡକ୍ୱାର୍ଟର ପଡ଼ିବ, ଆପଣ କହିବେ ସାର୍ ନ୍ୟୁ ଦିଲ୍ଲୀ। ଏତିକି ଜିନିଷ ମୋ କଥା ମାନିକି ଟୋଟାଲି ଭୁଲିବାକୁ ଚେଷ୍ଟା ବି କରିବେନି, ବୁଝିପାରିଲେ ନା? ଚାଲନ୍ତୁ ଦେଖନ୍ତୁ, ଏବେ ଆମେ 12ଟା 5 ଇୟର ପ୍ଲାନ୍ ଉପରେ ହାଲକା ହାଲକା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯାହା ବି କହିବି, ମୋ ଉପରେ ବ୍ଲାଇଣ୍ଡଲି ଟ୍ରଷ୍ଟ କରିକି ମନେ ରଖିବେ, ବୁଝିପାରିଲେ? ଶୁଣନ୍ତୁ, ପ୍ରଥମ 5 ଇୟର ପ୍ଲାନ୍ କେବେରୁ କେବେ ଆସିଥିଲା? ଆପଣଙ୍କ ସାର୍ ଏଇଟା ବି ପଡ଼େ ପରୀକ୍ଷାର ଯେ ପ୍ରଥମ 5 ଇୟର ପ୍ଲାନ୍ କେବେରୁ କେବେ ଏକ୍ଜିକ୍ୟୁଟ କରାହେଇଥିଲା? 1951ରୁ 1956 ପର୍ଯ୍ୟନ୍ତ କରାହେଇଥିଲା।
ବୁଝିପାରିଲେ ନା? ଶୁଣନ୍ତୁ, ତା ଦେହରେ ଟାର୍ଗେଟ କେତେ ରଖା ହେଇଥିଲା? ଆପଣ କହିବେ ସାର୍, ଟାର୍ଗେଟ ତ 2.1% ରଖା ହେଇଥିଲା ଯେ ଏତିକି ଗ୍ରୋଥ ହବ, କିନ୍ତୁ ଭଲ ଭାବରେ ଗୋଟେ ଗ୍ରୋଥ ହେଇଥିଲା, ଆଚିଭ୍ କରାହେଇଥିଲା, 3.6% ଗ୍ରୋଥ କରାହେଇଥିଲା। ଯେହେତୁ ପ୍ରଥମଟା, ତେଣୁ ଏଇ ଯୋଉ ଟାର୍ଗେଟ କେତେ ରଖା ହେଇଥିଲା, ଗ୍ରୋଥ କେତେ ହେଲା, ମନେ ରଖିଥିବେ ଗୋଟେ ଜିନିଷ। ସେକେଣ୍ଡ ମନେ ରଖନ୍ତୁ, ଡାଇରେକ୍ଟ ପରୀକ୍ଷାରେ ପଡ଼େ, ଯୋଉ ପଞ୍ଚବର୍ଷ ଯୋଜନାର ପ୍ରଥମ 5 ଇୟର ପ୍ଲାନ୍ଟା କୋଉ ଉପରକୁ ଟାର୍ଗେଟ କରାହେଇଥିଲା, ମାନେ କୋଉ ଜିନିଷ ଉପରକୁ ଟାର୍ଗେଟ କରି କରାହେଇଥିଲା, ଅବଜେକ୍ଟିଭ କ'ଣ ଥିଲା? ଆପଣଙ୍କ ସାର୍ ପ୍ରାୟୋରିଟି ତ, ଅବଜେକ୍ଟିଭ ତ, ମୁଁ କହିବି ହଁ। ଆପଣଙ୍କ ସାର୍ ଏଗ୍ରିକଲଚର ଆଣ୍ଡ ଇରିଗେସନ, ବୁଝିଲେ? ତେଣୁ ଏଗ୍ରିକଲଚର ଇରିଗେସନ ଉପରେ ଟାର୍ଗେଟ କରାହେଇକି ମାନେ ଅବଜେକ୍ଟିଭଟା ପ୍ରଥମ 5 ଇୟର ପ୍ଲାନରେ ରଖା ହେଇଥିଲା। ଏତିକି ଜିନିଷ ମନେ ରଖିଲେ। ତାପରେ ଶୁଣନ୍ତୁ, ଏଇଟା ବି ପଡ଼େ, ଯୋଉ ହରଡ ଡୋମାର ମଡେଲ କୋଉ 5 ଇୟର ପ୍ଲାନକୁ କୁହନ୍ତି? ଆପଣଙ୍କ ସାର୍ ପ୍ରଥମ 5 ଇୟର ପ୍ଲାନକୁ ହରଡ ଡୋମାର ମଡେଲ ବୋଲି କହନ୍ତି। ବୁଝିପାରିଲେ? ମନେ ରଖିଥିବେ। ଆଚ୍ଛା, ଆଉ ଦେଖନ୍ତୁ, ଯଦି ପଡ଼ିଲା କି ସେତେବେଳେ ପ୍ରାଇମ ମିନିଷ୍ଟର, ପ୍ରଥମେ ଯେତେବେଳେ 5 ଇୟର ପ୍ଲାନ୍ କମିଶନ ଆଇଲା, ସେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ଆପଣଙ୍କ ଜବାହରଲାଲ ନେହେରୁ। ବୁଝିଲେ ନା? ମନେ ରଖିଥିବେ। ବାକି ଇମ୍ପୋର୍ଟାଣ୍ଟ କ'ଣ ଏଠି ପଡ଼ିବ, ଯୋଉ ଆପଣଙ୍କର ଯୋଉ ଇକୋନୋମିଷ୍ଟ ଆର୍କିଟେକ୍ଚର, ଏଇ ଯୋଉ ଇକୋନୋମିଷ୍ଟ ଆର୍କିଟେକ୍ଚର କିଏ ଥିଲେ ଏଇ ଯୋଉ ପ୍ରଥମ 5 ଇୟର ପ୍ଲାନ୍ର? ଆପଣଙ୍କ ସାର୍ କେ.ଏନ୍. ରାଜ ବୋଲି କୁହନ୍ତି। ମନେ ରଖିବେ ଯେ ରଖନ୍ତୁ, ମାନେ କେ.ଏନ୍. ରାଜଙ୍କ ଉପରେ ଏତେଟା କ୍ୱେଶ୍ଚନ ପଡ଼େନି। ଏଇ ହରଡ ଡୋମାର ମଡେଲ କୋଉ ଉପରେ ଅବଜେକ୍ଟିଭ ରଖା ହେଇଥିଲା, ଏତିକି ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ବି ପଡ଼େ। ବୁଝିପାରିଲେ? ଆଉ କ'ଣ କ'ଣ ସବୁ ଟାର୍ଗେଟ ରଖା ହେଇଥିଲା ଦେଖନ୍ତୁ। ଆପଣ ଜାଣିଥିବେ ଯୋଉ ଫ୍ୟାମିଲି ପ୍ଲାନିଂ ଯୋଉ ଜିନିଷଟା, ବୁଝିଲେ ନା? ଯୋଉ କୁହାହଉନି ଆମର ଦୁଇ ଆମର, ମାନେ ଆମେ ଦୁଇ ଆମର ଦୁଇ, ତ ସେଇଭଳିଆ ଗୋଟେ, ମାନେ ମୁଁ ଖାଲି ଏକ୍ଜାମ୍ପଲ ଦଉଛି। ତ ସେଇଭଳିଆ ଯୋଉ ଫ୍ୟାମିଲି ପ୍ଲାନିଂଟା ଆପଣଙ୍କର ଏଇ 5 ଇୟର ପ୍ଲାନରେ କରାହେଇଥିଲା। ବୁଝିପାରିଲେ ନା? ତେଣୁ 1952ରେ ଆପଣଙ୍କର ଆସିଥିଲା କ'ଣ କହିଲେ? ଫ୍ୟାମିଲି ପ୍ଲାନିଂ। ବୁଝିପାରିଲେ ନା? ଆଉ ଇଣ୍ଡିଆ ଫାର୍ଷ୍ଟ ନେସନ ଯିଏକି ଫ୍ୟାମିଲି ପ୍ଲାନିଂଟା ଏକ୍ଜିକ୍ୟୁଟ କରିଥିଲା। ହେଲା, ଏଟା ବି ମନେ ରଖିଥିବେ, ଇଣ୍ଡିଆ ହେଉଛି ଫାର୍ଷ୍ଟ ନେସନ। ଚାଲନ୍ତୁ ଦେଖନ୍ତୁ, ବସିଛନ୍ତି ସବୁ ବଡ଼ ବଡ଼ ଲୋକ, 5 ଇୟର ପ୍ଲାନ୍ ଉପରେ ଏକ୍ଜିକ୍ୟୁଟ କରାହେଉଛି। ଦେଖନ୍ତୁ ତ ଆମର, ମୁଁ ଆପଣଙ୍କୁ କ'ଣ କହିଲି? ତ ଏୟାର ଅବଜେକ୍ଟିଭ କ'ଣ ଥିଲା ଆପଣଙ୍କ ସାର୍? ଏଗ୍ରିକଲଚର ଆଣ୍ଡ ଇରିଗେସନ ଉପରେ ଥିଲା, କ'ଣ ଟାର୍ଗେଟ ଥିଲା। ତେଣୁ ଇରିଗେସନ ଏଗ୍ରିକଲଚରଟା କେମିତି ବଢ଼ାବା ଦିଆହବ, କେମିତି ତାକୁ ବହୁତ ଭଲ ଭାବରେ, ଯେତେବେଳେ ପାଣି ନାହିଁ, ବର୍ଷା ହଉନି, ତ ଇରିଗେସନ ଫ୍ୟାସିଲିଟି କେମିତି ପାଣି ସେଚନ କରାଯିବ, ତ ସେଥିପାଇଁ ସବୁ ବଡ଼ ବଡ଼ ଡ୍ୟାମ୍ କରାହେଇଥିଲା ଇଣ୍ଡିଆର, ଟୋଟାଲ ଇଣ୍ଡିଆର। ତା ଭିତରେ ଆମ ଓଡ଼ିଶାର ବି ଗୋଟେ ଡ୍ୟାମ୍ କରାହେଇଥିଲା, ଯୋଉଟାକି ହୀରାକୁଦ ଡ୍ୟାମ୍, ମନେ ରଖିଥିବେ, ଯୋଉଟାକି ମହାନଦୀ ରିଭର ଉପରେ ଅଛି ଆମ ଓଡ଼ିଶାର। ବୁଝିପାରିଲେ ନା? ମନେ ରଖିଥିବେ ଗୋଟେ ଡ୍ୟାମ୍। ଆଉ ଗୋଟେ ଡ୍ୟାମ୍ କ'ଣ ମନେ ରଖିଥିବେ? ଭାକ୍ରା ନଙ୍ଗଲ ଡ୍ୟାମ୍। ଏଇ ତିନିଟା ଡ୍ୟାମ୍ କଥା ଟିକେ ମାନିକି ୟାର, ଯଦି ମୋତେ ଲିଟରାଲି ଗୋଟେ ଗୁରୁ ଭଳିଆ ଭାବୁଛନ୍ତି, ଗୋଟେ ବଡ଼ ଭାଇ ଭଳିଆ ଭାବୁଛନ୍ତି, ଟୋଟାଲି ଭୁଲିବାକୁ ଚେଷ୍ଟା କରିବେନି। ଡାଇରେକ୍ଟ ପଡ଼ିଯାଏ, ଭାକ୍ରା ନଙ୍ଗଲ ଡ୍ୟାମ୍ଟା ଆପଣଙ୍କ କୋଉ 5 ଇୟର ପ୍ଲାନ୍ରେ ବନା ହେଇଥିଲା? ଡାଇରେକ୍ଟ ଆଖି ବୁଜା ମାରିବେ, ପ୍ରଥମ 5 ଇୟର ପ୍ଲାନ୍ରେ, ଯୋଉଟାକି ସତଲେଜ ରିଭର ଉପରେ ବନା ହେଇଥିଲା। ଆଉ କୋଉ କୋଉ ଷ୍ଟେଟକୁ କଭର କରିକି ଅଛି ଆପଣଙ୍କ ସାର୍? ପଞ୍ଜାବ ଆଉ ହିମାଚଳ ପ୍ରଦେଶକୁ। ହେଲା? ଆରେ ହେଲା ୟାର। ଶୁଣନ୍ତୁ, ତୃତୀୟଟା କ'ଣ ଆପଣଙ୍କ ସାର୍? ଯୋଉ କ'ଣ କହିଲେ, ଦାମୋଦର ଭ୍ୟାଲି ଡ୍ୟାମ୍ ଯୋଉ ଅଛି, ସେଟା ୱେଷ୍ଟ ବେଙ୍ଗଲରେ ଅଛି। ତ ଏଟା ବି ପ୍ରଥମ 5 ଇୟର ପ୍ଲାନ୍ରେ ବନା ହେଇଥିଲା। ବୁଝିପାରିଲେ ନା? ଆଚ୍ଛା, ଇଆଡ଼ିକି ଟିକେ ଆସନ୍ତୁ। ପଡ଼ିବ ଫାର୍ଷ୍ଟ ଚେୟାରମ୍ୟାନ୍, ପ୍ରଥମ 5 ଇୟର ପ୍ଲାନ୍ କରାହେଇଥିଲା। ପ୍ରଥମ ଯେମିତି ଆପଣ କହିଲି, କିଏ ଚେୟାରମ୍ୟାନ୍ ଥିଲେ ଆପଣଙ୍କ ସେତେବେଳେ? ଯିଏ ପ୍ରାଇମ ମିନିଷ୍ଟର ଥିଲେ, ତାମାନେ ଜବାହରଲାଲ ନେହେରୁ। ଆଉ ଡେପୁଟି ଚେୟାରମ୍ୟାନ୍ କିଏ ଥିଲେ ଆପଣଙ୍କ? ଗୁଲଜାରିଲାଲ ନନ୍ଦ। ଯେହେତୁ ପ୍ରଥମଟା, ଟିକେ ମୋ କଥା ମାନେ ଟିକେ ମନେ ରଖିଥାନ୍ତୁ। ବୁଝିପାରିଲେ ନା? ପୁରା ନୋଟ୍ କଲା ଭଳିଆ ମୁଁ ଆପଣଙ୍କୁ କହୁଛି, ଟିକେ ଧୈର୍ଯ୍ୟ ଧରିକି ଶୁଣୁଥିବେ ଟିକେ। ବୁଝିପାରିଲେ ନା? ଏଇ କଥା ଭାବନ୍ତୁନି ୟାର, 2 ମିନିଟ୍ ଯଦି ମୁଁ ଆପଣଙ୍କୁ କିଛି ଗୋଟେ କଥା ମୁଁ ଆପଣଙ୍କୁ ସେୟାର କରିଦେଉଛି, ଆପଣ କାହିଁ ଭାବୁଛନ୍ତି ଆପଣଙ୍କ ଟାଇମ୍ ଲସ୍ ହେଇଯାଉଛି ବୋଲି? ବୁଝିପାରିଲେ ତ? ଦେଖନ୍ତୁ, ପିଲା ସାଧାରଣତଃ କ'ଣ କରୁଛନ୍ତି? ଆଇପିଏଲ୍ 3 ଘଣ୍ଟା ବର୍ବାଦ କରିଦେଉଛନ୍ତି, ସର୍ଟସ ଦେଖି ଦେଖି ବର୍ବାଦ କରିଦେଉଛନ୍ତି। କିନ୍ତୁ ଯଦି ମୁଁ କଥା ପଦିଏ କ୍ଲାସ୍ କଲା ଭଳି ନିସ୍ୱାର୍ଥପର ଭାବରେ ମୁଁ ଆପଣଙ୍କୁ ସବୁ କଥା ସେୟାର କରୁଛି, ପ୍ଲିଜ୍ ଯଦି ଗୋଟିଏ କୋଉଠି ଏକ୍ସଟ୍ରା କିଛି କହିଦେଲି, ଆସିକି ଜଣେ ଜଣେ ଲେଖୁଛନ୍ତି କି ସାର୍, ଆପଣ ମାନେ ଟାଇମ୍ ୱେଷ୍ଟ କରୁଛନ୍ତି। ୟାର, ମୋତେ ଏତେ ଲିଟରାଲି ଏତେ ଖରାପ ଲାଗୁଛି, ଆପଣ ମାନେ ବହୁତ ହର୍ଟ ହେଉଛି ୟାର। ତ ଆପଣ ବୁଝିବେ ଟିକେ, ଏମିତି ଲେଖାଯାଏନି କାହାକୁ, ଖରାପ ଲାଗୁଛି। ଶୁଣନ୍ତୁ, ଏବେ ଦେଖନ୍ତୁ, second 5 year plan. Second 5 year ପ୍ଲାନ୍ଟା ଆପଣଙ୍କର କେବେରୁ କେବେ ଏକ୍ଜିକ୍ୟୁଟ୍ ହେଇଥିଲା? ଆପଣଙ୍କ ସାର୍ ପ୍ରଥମଟା 56 ପର୍ଯ୍ୟନ୍ତ ହେଲା, ତ 56ରୁ 61, ଫେର 5 ବର୍ଷ ଯୋଜନା କରାହେଲା ସେକେଣ୍ଡ 5 ଇୟର ପ୍ଲାନ୍। ଏଠି କ'ଣ ପଡ଼େ? ଯେମିତି ପ୍ରଥମଟା କୋଉ ମଡେଲ ଥିଲା ଆପଣଙ୍କ ସାର୍? ହରଡ ଡୋମାର ମଡେଲ ଥିଲା। ସେକେଣ୍ଡଟା କୋଉ ମଡେଲ ଥିଲା ବୋଲି ପଡ଼େ, ମାନେ ବେସ୍ଡ ଅନ୍ କୋଉ ମଡେଲ? ଆପଣଙ୍କ ସାର୍ ପିସି ମାହାଲନବିସ ମଡେଲ ବୋଲି କୁହନ୍ତି। ବୁଝିପାରିଲେ କି ନାହିଁ? ପିସି ମାହାଲନବିସ କିଏ? ତାଙ୍କ ନାଁଟା ବି ଦେଖନ୍ତୁ ଲଗେଇ ଦେଇଛି, ପ୍ଲସ୍ ତାଙ୍କ ଫଟୋ ବି ଅଛି, ଆପଣ ଦେଖିକି ଟିକେ ଏକ୍ୱେଣ୍ଟେଡ୍ ହୁଅନ୍ତୁ ଯେ ପ୍ରଶାନ୍ତ ଚନ୍ଦ୍ର ମାହାଲନବିସ। ତ ସେଇଟାକୁ ସେକେଣ୍ଡ 5 ଇୟର ପ୍ଲାନ୍ର ମଡେଲ ବୋଲି କୁହନ୍ତି। ବୁଝିପାରିଲେ ନା? ଦେଖନ୍ତୁ, ୟାର ଅବଜେକ୍ଟିଭ ଯେମିତି ପ୍ରଥମର ଅବଜେକ୍ଟିଭ ରଖା ହେଇଥିଲା କ'ଣ? ଏଗ୍ରିକଲଚର ଇରିଗେସନ। ସେକେଣ୍ଡର ଅବଜେକ୍ଟିଭ ରଖା ହେଇଥିଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କଣ୍ଟ୍ରି, ବୁଝିଲେ? ମାନେ ଆମ କଣ୍ଟ୍ରିର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରାଯିବ। ବୁଝିପାରିଲେ ନା? ଯୋଉ ହେଭି ଇଣ୍ଡଷ୍ଟ୍ରି ସବୁ ବି ଗଠନ ବନା ହେଇଥିଲା ସେ ଟାଇମର, କୋଉ କୋଉ ଇଣ୍ଡଷ୍ଟ୍ରି ସବୁ ବନା ହେଇଥିଲା ଶୁଣନ୍ତୁ। ଗୋଟେ ହେଉଛି ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା ବନା ହେଇଥିଲା। ଡାଇରେକ୍ଟ ପରୀକ୍ଷାରେ ପଡ଼େ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା କୋଉ କଣ୍ଟ୍ରିର କୋଲାବୋରେସନରେ ବନା ହେଇଥିଲା? ମନେ ରଖିଥିବେ ବି, ମାନେ ମୁଁ ଟ୍ରିକ୍ କରିଦେବି ମନେ ରଖିବା ପାଇଁ, ଟିକେ ମୋ ସହିତ ଖାଲି ଚାଲନ୍ତୁ। ତେଣୁ ବ୍ରିଟେନର ଆପଣଙ୍କର କୋଲାବୋରେସନରେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା ବନା ହେଇଥିଲା। ବୁଝିପାରିଲେ କି ନାହିଁ? ତ ଆମ ଓଡ଼ିଶାର ଯୋଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି ଅଛି, ବୁଝିପାରିଲେ ନା, ତ ସେଟା କୋଉ କଣ୍ଟ୍ରିର କୋଲାବୋରେସନରେ ବନା ହେଇଥିଲା? ଆପଣ ସେ ଜର୍ମାନୀର କୋଲାବୋରେସନରେ ବନା ହେଇଥିଲା। ବୁଝିପାରିଲେ ନା? ତ ଆମ ଓଡ଼ିଶାରେ ଏଟା ଅଛି।
ବୁଝିପାରିଲେ? ଗୋଟେ ୱେଷ୍ଟ ବେଙ୍ଗଲ ଗଲା, ଗୋଟେ ଓଡ଼ିଶା ଗଲା। ଆଉ ଗୋଟେ ଶୁଣନ୍ତୁ, ଭିଲାଇ। ଭିଲାଇଟା ବି ଆପଣଙ୍କର ବନା ହେଇଥିଲା, ରଷିଆର କୋଲାବୋରେସନରେ ବନା ହେଇଥିଲା। ତେଣୁ ତିନିଟା କହିଲି, କ'ଣ କ'ଣ କହିଲି? ଆପଣ କହିବେ ସାର୍ ଡିବି ଆର୍ ଜି ଆଉ କ'ଣ କହିଲେ BR, DBRG BR, DBRG BR, DBRG BR। ଘୋଷି ଦିଅନ୍ତୁ ପୁରା। ଡିଟା କ'ଣ ଆପଣଙ୍କ ସାର୍? ଦୁର୍ଗାପୁର ବ୍ରିଟେନର ହେଲ୍ପରେ, ଆଉ ଆପଣଙ୍କର ରାଉରକେଲା ଜର୍ମାନୀର ହେଲ୍ପରେ, ଆଉ ଏ ଯୋଉ କ'ଣ କହିଲେ ଭିଲାଇ ଆପଣଙ୍କର ରଷିଆ ହେଲ୍ପରେ ବନା ହେଇଥିଲା। ବୁଝିପାରିଲେ? ଆଉ ସେଇ 5 ଇୟର ପ୍ଲାନ୍ରେ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ଖଦି ଇଣ୍ଡଷ୍ଟ୍ରି କମିଶନ ଯୋଉ ଗଠନ କରାଯାଇଥିଲା, ସେଇ 5 ଇୟର ପ୍ଲାନ୍ରେ 1957 ମସିହାରେ ବନା ହେଇଥିଲା। ବୁଝିପାରିଲେ ନା? ଏତିକି ଜିନିଷ ମନେ ରଖନ୍ତୁ, ଆଉ ହାଲକା ମନେ ରଖିବା କି ଦରକାର ନାହିଁ, ଏତିକି ଜିନିଷ ହିଁ ମନେ ରଖନ୍ତୁ। ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ, ଆପଣଙ୍କ ଏ ସାର୍ ଟାର୍ଗେଟ ଗ୍ରୋଥ କହିଲେନି। ଦେଖନ୍ତୁ, ପ୍ରଥମର ଟାର୍ଗେଟ ଗ୍ରୋଥଟା ମନେ ରଖନ୍ତୁ, ତାପରେ ମୁଁ ଆପଣଙ୍କୁ ଲାଷ୍ଟକୁ ରଖିଛି, ମୁଁ ଆପଣଙ୍କୁ ବୁଝେଇଦେବି। ବୁଝିଲେ ନା? ସବୁଥିର ଟାର୍ଗେଟ ଗ୍ରୋଥ ମନେ ରଖିଲେ ମନ ଘୁସି, ମାନେ କ'ଣ କହିଲେ, ମାଇଣ୍ଡ ଆପଣଙ୍କର ପୁରା ଉଡ଼ିଯିବ ପୁରା। ବୁଝିଲେ ତ? ସେଥିପାଇଁ ଏବେ ଆମେ ତୃତୀୟ 5 ଇୟର ପ୍ଲାନ୍ଟାକୁ ଦେଖିବା। ବୁଝିପାରିଲେ? ଆଚ୍ଛା, ଯେମିତି ପ୍ରଥମ ଆମେ କହିଲେ ହରଡ ଡୋମାର ମଡେଲ, ସେକେଣ୍ଡ କହିଲେ ପିସି ମହାଲାନୋବିସ୍ ମଡେଲ, ସେଇଭଳିଆ ଥାର୍ଡ 5 ଇୟର ପ୍ଲାନ୍ଟାକୁ କୋଉ ଯୋଜନା ବୋଲି କୁହାଯାଏ ଆପଣଙ୍କ ବିଷୟରେ? ଗାଡଗିଲ ଯୋଜନା। କୋଉ ଯୋଜନା? ଗାଡଗିଲ। ତୃତୀୟ ଗାଡଗିଲ। ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ ଏଟା କୋଉ ବେଷ୍ଟ ବୋଲି କୁହାଯାଏ? ଯଦି କହିଲା କୋଉ ବେଷ୍ଟ ଏଇ ଯୋଉ ମାନେ କ'ଣ କହିଲେ, ଏଇ ଯୋଉ ଥାର୍ଡ 5 ଇୟର ପ୍ଲାନ୍ଟା ଥିଲା ଆପଣଙ୍କ ଜନ୍ ସେଣ୍ଡି ଆଣ୍ଡ ସୁଖୟ ଚକ୍ରବର୍ତ୍ତୀ ମଡେଲ ବୋଲି କୁହାଯାଏ। ବୁଝିପାରିଲେ ନା? ତେଣୁ ତିନିଟା ମଡେଲ ବିଷୟରେ ମୁଁ ଆପଣଙ୍କୁ କହିଲି। ହରଡ ଡୋମାର ମଡେଲ ପ୍ରଥମ, ସେକେଣ୍ଡ ହେଉଛି ଆପଣଙ୍କର କ'ଣ ଆପଣଙ୍କ ସାର୍ ପିସି ମହାଲାନୋବିସ୍ ମଡେଲ, ତୃତୀୟ ହେଉଛି କ'ଣ ଆପଣଙ୍କ ସାର୍ ଏଇ ଯୋଉ ଜନ୍ ସେଣ୍ଡି ଆଉ ସୁଖୟ ଚକ୍ରବର୍ତ୍ତୀ ମଡେଲ। ତିନିଟା ମଡେଲ ତିନିଟା 5 ଇୟର ପ୍ଲାନ୍ ଗଲା। ଆଉ ତୃତୀୟଟାକୁ କ'ଣ କହନ୍ତି? ଗାଡଗିଲ ଯୋଜନା ବୋଲି ବି କୁହନ୍ତି। ବୁଝିପାରିଲେ କି ନାହିଁ? ଆଉ ଏଇ 5 ଇୟର ପ୍ଲାନ୍ଟାକୁ କମ୍ପ୍ଲିଟଲି ଫେଲୁଅର ହେଇଥିଲା। କ'ଣ କହିବେ ଆପଣଙ୍କ ସାର୍? କମ୍ପ୍ଲିଟଲି। ସେଥିପାଇଁ କହନ୍ତି ଫେଲୁଅର ପ୍ଲାନ୍ ବୋଲି ବି କୁହନ୍ତି, କାରଣ ସବୁଠୁ ମାନେ ମ୍ୟାକ୍ସିମମ୍ ୱର୍ଷ୍ଟ କଣ୍ଡିସନରେ ଫେଲ୍ ହେଇଥିଲା, ଲେସ୍ ଗ୍ରୋଥ ହେଇଥିଲା। କାହିଁକି ଫେଲ୍ ହେଇଥିଲା ଜାଣିଛନ୍ତି? ଶୁଣନ୍ତୁ, ଏଇ ଯୋଉ 1962 ମସିହାର, ମନେ ରଖନ୍ତୁ ନା ଟିକେ, 1962 ମସିହାର ଚାଇନା ଇଣ୍ଡିଆ ଭିତରେ ଯୁଦ୍ଧ ହେଇଥିଲା। ଦେଖନ୍ତୁ, ଯେତେବେଳେ ଯୁଦ୍ଧ ହବ, ସେତେବେଳେ ଆପଣ ଯାହା ବି ପ୍ଲାନ୍ କରିଥାନ୍ତୁ ଲାଇଫ୍ ଲଙ୍ଗ, ବୁଝିଲେ ନା, ତ ଆପଣଙ୍କ ପ୍ଲାନ୍ ଆଉ ଏକ୍ଜିକ୍ୟୁଟ୍ କରିପାରିବେ? ଯୁଦ୍ଧରେ ତ କେମିତି ଖର୍ଚ୍ଚ ହବ, କେମିତି ସେଇଠି ସବୁ ପଇସା ଲଗେଇଦେବେ, କେମିତି ଅଧିକା ସୈନ୍ୟ ସାମନ୍ତ ଯିବେ, ଏଇସବୁ କଥା ଚାଲିବ। ତ କେମିତି ଆପଣ ପ୍ଲାନ୍ରେ ଯୋଉ ପଇସା ଖର୍ଚ୍ଚ କରିବାକୁ ଚାହିଁଛନ୍ତି, ଆପଣ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିବେ? ତ କରିପାରିବେ ନାହିଁ। ତ ସେଥିପାଇଁ ଇଏ ଗୋଟେ ରିଜନ ରହିଲା। ତାପରେ 1965ରେ ଫେର 3 ବର୍ଷ ଭିତରେ ଇଣ୍ଡିଆ ପାକିସ୍ତାନ ୱାର ହେଇଗଲା, ଇଣ୍ଡିଆ ପାକିସ୍ତାନ। ତେଣୁ ଯୋଉ ପ୍ଲାନ୍ କରାହେଇଥିଲା କି କୋଉଠି କ'ଣ ଖର୍ଚ୍ଚ କରାଯିବ, ଆଉ ଖର୍ଚ୍ଚ କରି ହେଲା ନାହିଁ। ତ ସେଥିପାଇଁ କମ୍ପ୍ଲିଟଲି ଫେଲୁଅର ବୋଲି କହନ୍ତି, ସେଥିପାଇଁ ଫେଲୁଅର ପ୍ଲାନ୍ ବୋଲି କୁହନ୍ତି। ଅବଜେକ୍ଟିଭଟା ଟିକେ ମନେ ରଖିଥାନ୍ତୁ, self reliant and self generating economy କୁହାଯାଇଥିଲା, ଯେ ନିଜକୁ ନିଜେ ଜେନେରେଟ୍ କରିବେ ଇକୋନୋମି। ବୁଝିଲେ ନା? ସେଲ୍ଫ ରିଲାଏଣ୍ଟ କୁହାଯାଇଥିଲା, ତ ସେଟା ହେଇପାରିଲା ନାହିଁ। ବୁଝିପାରିଲେ ନା? ଆଉ ମନେ ରଖିଥିବେ, ଏଇ ଦିଟା ଲେଖିଦେଇଛି, ଟିକେ ଧ୍ୟାନ ସେ ଶୁଣୁଥିବେ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ କ'ଣ କ'ଣ ହେଇଥିଲା ସେ ଟାଇମ୍ରେ ଶୁଣନ୍ତୁ। 1965 ମସିହାରେ, 1965ର ଯୋଉ ଆପଣଙ୍କର ଏଗ୍ରିକଲଚର ପ୍ରାଇସ୍ କମିଶନ, ମାନେ Commission for Agriculture Cost and Price, ଏଇଟା ସେଟଅପ୍ କରାଯାଇଥିଲା 1965ର। ଏଇଟା ଯଦି ମନେ ନ ରଖୁଛନ୍ତି ଚଳିବ, ଚଳିବ। ମୁଁ କହୁଛି ଯେ ମନେ ନ ରଖିନେ ହବନି ସେ କଥା ନୁହେଁ, ଚଳିବ। ବାକି ଏଇଟା ଟିକେ ମନେ ରଖିବେ, 1965ର FCI setup କରାଯାଇଥିଲା। 1964 ମସିହାରେ ଯୋଉ ବୋକାରୋ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ, ବୁଝିଲେ ନା, ଝାଡ଼ଖଣ୍ଡରେ ଅଛି, ତ ସେଟା ସେଟଅପ୍ କରାଯାଇଥିଲା। ଆଉ IDBI setup କରାଯାଇଥିଲା। ଶୁଣନ୍ତୁ, ଆମେ ତିନିଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି କଥା ଡିସ୍କସନ କଲେ। ଗୋଟେ ଆପଣ ଡିସ୍କସନ କଲେ ଆରଜି। ଜମା ବି ଟାଇମ୍ ଉପରକୁ ଯାଆନ୍ତୁନି, ଭାବନ୍ତୁନି ଟାଇମ୍ ପଳଉଛି ଆପଣଙ୍କର। ବୁଝିଲେ କି ନାହିଁ? ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ। ଲାଇଫ୍ ଲଙ୍ଗ ଆପଣଙ୍କୁ ରିଗ୍ରେଟ୍ ହେବାକୁ ପଡ଼ିବନି। ଆଉ ଏଠି ଟାଇମ୍ 5 ମିନିଟ୍ ବଞ୍ଚେଇ ଦେଇକି ଲାଇଫ୍ ଲଙ୍ଗ ରିଗ୍ରେଟ୍ ହେବେ। ବୁଝିପାରିଲେ କି ନାହିଁ? ତ ସେଥିପାଇଁ ମୋ କଥା ଟିକେ ମାନନ୍ତୁ, ମୁଁ ଆପଣଙ୍କର ଭଲ ପାଇଁ କହୁଛି। ଆଉ ମନେ ରଖିଥିବେ, କ'ଣ କହିଲେ? ବିଆର୍। କ'ଣ ବିଆର୍? ବିଆର୍ ଦୁଇଥର କହିସାରିଲେଣି ଆପଣ। ଶୁଣନ୍ତୁ, ଗୋଟେ ବିଆର୍ ହେଉଛି କ'ଣ? ବୋକାରୋ ଯୋଉ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟଟା କାହାର କୋଲାବୋରେସନ ହେଲା ଆପଣଙ୍କ ସାର୍? ରଷିଆର କୋଲାବୋରେସନ ହେଲା। ବୁଝିପାରିଲେ ନା? ଆଉ ଗୋଟେ ବିଆର୍ କ'ଣ ଆପଣଙ୍କ ସାର୍? ଭିଲାଇଟା ଆପଣଙ୍କର ରଷିଆର କୋଲାବୋରେସନ ହେଲା। ତେଣୁ ରଷିଆର କୋଲାବୋରେସନରେ ଦିଟା ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ବୁଝିପାରିଲେ? ଆଉ ଆରଜି କ'ଣ ଆପଣଙ୍କ ସାର୍? ରାଉରକେଲାଟା ଜର୍ମାନୀର କୋଲାବୋରେସନ ହେଲା। ଆଉ ଆପଣ ଡିବିଟା ମାନେ ଦୁର୍ଗାପୁରଟା ଆପଣଙ୍କର ବ୍ରିଟେନର କୋଲାବୋରେସନ ହେଲା। ମନେ ରଖିଥିବେ ଏତିକି, ମାନେ ଗ୍ୟାରେଣ୍ଟେଡ କ୍ୱେଶ୍ଚନ ହେଲା। ଚାଲନ୍ତୁ, ଏଇ ଦି ତିନିଟା, ପ୍ରଥମ ଦି ତିନିଟା ଖଣ୍ଡେ 5 ଇୟର ପ୍ଲାନ୍ ଇମ୍ପୋର୍ଟାଣ୍ଟ, ତାପରେ ଧଡ଼ାକିନା ପଳେଇବା। ଦେଖନ୍ତୁ, ତାପରେ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରପରଲି ଗୋଟେ ପ୍ଲାନ୍ଟା ଫେଲୁଅର ହେଇଗଲା, ତାପରେ ଆଉ ଭରସା ପାଇବ ଫେର ଗୋଟେ 5 ବର୍ଷିଆ ଯୋଜନା ବନେଇବାକୁ? ତ ସେଥିପାଇଁ ଆଉ ସେମିତିର ସମ୍ବଳ ନଥିଲା, ପଇସା ନଥିଲା, ଇକୋନୋମି ବୋଲି ପୁରା ଡାଉନ୍ ହେଇଯାଇଥିଲା, ଯୁଦ୍ଧ ହେଇଯାଇଛି, ସବୁ ପ୍ରକାର ଅସ୍ତ୍ରଶସ୍ତ୍ରରେ ଲାଗିଯାଇଛି। ତ ସେଥିପାଇଁ ଆଉ ପଞ୍ଚବର୍ଷୀୟ ଯୋଜନା ନ କରିକି ଗୋଟେ ଆନୁଆଲ ପ୍ଲାନ୍ କରାହେଲା, ମାନେ ପ୍ଲାନ୍ ହଲିଡେ କରାହେଲା, ବର୍ଷିକିଆ ପ୍ଲାନ୍ କରାହେଲା। ବୁଝିପାରିଲେ ନା? ତେଣୁ ସେ ବର୍ଷିକିଆ ମାନେ 1966ରୁ 1967 ଗୋଟେ କରାହେଲା, ଫେର 67ରୁ 68 ଗୋଟେ ପ୍ଲାନ୍, ତ 68ରୁ 69। ତେଣୁ ଏଇଭଳିଆ ପ୍ଲାନିଂ ହଲିଡେ କରାହେଲା। ବୁଝିପାରିଲେ ନା? ତ ଏଇ ଜିନିଷଟା ମନେ ରଖିଥିବେ। ଏଠି ଆଉ ବେଶୀ କିଛି ନାହିଁ। ଏଇ ଯୋଉ ଇଣ୍ଡୋ ପାକ୍ ଆଉ ଇଣ୍ଡୋ ଚାଇନା ପାଇଁ ଇନଫ୍ଲାସନ ଦେଖା ହେଇଥିଲା, ତ ସେଥିପାଇଁ ଏଇଭଳିଆ ପ୍ଲାନ୍ କରାହେଇଥିଲା। ଖାଲି ମନେ ରଖିଥାନ୍ତୁ ଏଇ ଯୋଉ ଟାଇମ୍ ପିରିୟଡ଼ଟା, ଆଉ ଏଠି କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଚାଲନ୍ତୁ, ଦେଖନ୍ତୁ, ଫୋର୍ଥ ଫାଇଭ ଇୟର ପ୍ଲାନ୍ଟା ଟିକେ ଦେଖନ୍ତୁ, ହେଲା କି? ଫୋର୍ଥ ଫାଇଭ ଇୟର ପ୍ଲାନ୍ଟା କୋଉ ମଡେଲ କୁହନ୍ତି? ଆପଣ କହିବେ ସାର୍, ଅଶୋକ ରୁଦ୍ର ମେନନ ମଡେଲ ବୋଲି କହନ୍ତି ଚତୁର୍ଥ ଫାଇଭ ଇୟର ପ୍ଲାନ୍ଟାକୁ। ତେଣୁ ଚାରିଟା ମଡେଲ କଥା ମୁଁ ଆପଣଙ୍କୁ କହିଲି, ଏଇ ଚାରିଟା ମଡେଲ ଉପରେ ପରୀକ୍ଷାରେ ପଡ଼େ, ବୁଝିଲେ? କ'ଣ ଆପଣ କହିବେ ସାର୍, ଅଶୋକ ରୁଦ୍ର ମେନନ ମଡେଲ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଅବଜେକ୍ଟିଭ କ'ଣ ଲେଖା ହେଇଥିଲା ନା growth of stability and progressive achievement and of self reliance, ବୁଝିପାରିଲେ ନା? ତ ଶୁଣନ୍ତୁ, ଏଠି ଅବଜେକ୍ଟିଭଟା ଏତେ ବି ପରୀକ୍ଷାରେ ପଡ଼େନି ଯେ ଫୋର୍ଥ ଫାଇଭ ପ୍ଲାନ୍ର ଅବଜେକ୍ଟିଭ କ'ଣ। ଦେଖନ୍ତୁ, ପଢ଼ିବାକୁ ହେଲେ ତ କିଛି ବି ପଢ଼ିପାରିବ, କିନ୍ତୁ ଆପଣ ସେଥିପାଇଁ ମୁଁ ଦେଇଦେବି ୟାର ପିଡିଏଫଟା, ଆପଣ ଦେଖିଦେବେ। Growth of stability and progressive achievement, self reliance ହେଉଛି ଟାର୍ଗେଟ କରାଯାଇଥିଲା ଫୋର୍ଥ ଫାଇଭ ପ୍ଲାନ୍ରେ। ଆଉ ଆମର ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? ଆମର ଯୋଉ ଇସ୍ରୋ ଆପଣ ଦେଖୁନାହାନ୍ତି, ଇସ୍ରୋଟା ଆପଣଙ୍କର ଚତୁର୍ଥ ଫାଇଭ ପ୍ଲାନ୍ ଅଣ୍ଡରରେ ବନା ହେଇଥିଲା। ଅଣ୍ଡରରେ ମାନେ ସେଇ ଟାଇମରେ ବନା ହେଇଥିଲା, ବୁଝିପାରିଲେ ନା? ଆଚ୍ଛା, ପାକିସ୍ତାନ ଆଉ ଯୋଉ ବାଂଲାଦେଶ ଗୋଟିଏ ଥିଲେ, ତ ତାଙ୍କୁ ସେପାରେଟ କରିବା ପାଇଁ ଇଣ୍ଡିଆ ବହୁତ ବଡ଼ ଭୂମିକା ଗୋଟେ ଗ୍ରହଣ କରିଥିଲା। ତ 1971ରେ ବାଂଲାଦେଶକୁ ଇଣ୍ଡିପେଣ୍ଡେଣ୍ଟ କରେଇଥିଲା ଆମ ଇଣ୍ଡିଆ 1971 ମସିହାର, ବୁଝିପାରିଲେ? ଆଚ୍ଛା, ସେଇ 1969 ମସିହାରେ ଯୋଉ ଫାଇଭ ଇୟର ପ୍ଲାନ୍ ଷ୍ଟାର୍ଟ ହେଲା ଯୋଉ ବର୍ଷ, ସେଇ ବର୍ଷ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରିଦିଆ ହେଇଥିଲା। ଯୋଉ ନ୍ୟାସନାଲ ବ୍ୟାଙ୍କ ସବୁ ଅଛି, ତ ତା ଭିତରୁ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାଯାଇଥିଲା। ଏଇଟା ପରୀକ୍ଷାରେ ପଡ଼େ ଯେ କେତେଟା ବ୍ୟାଙ୍କକୁ ଫୋର୍ଥ ଫାଇଭ ଇୟର ପ୍ଲାନ୍ରେ ନ୍ୟାସନାଲାଇଜ କରାଯାଇଥିଲା। ଆପଣଙ୍କ ସେ 14ଟା ବ୍ୟାଙ୍କକୁ, ବୁଝିପାରିଲେ ନା? ଆଚ୍ଛା, ତାପରେ 1974 ମସିହାରେ ଫାଷ୍ଟ ଅଣ୍ଡରଗୋ ନ୍ୟୁକ୍ଲିୟର ଟେଷ୍ଟ, ଯୋଉ ସ୍ମାଇଲିଂ ବୁଦ୍ଧ, ବୁଝିଲେ ନା? ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟଟା ବି ଆପଣଙ୍କର ସେଇ ଟାଇମରେ କରାହେଇଥିଲା 1974 ମସିହାର, ବୁଝିପାରୁଛନ୍ତି ତ? ଆରେ ବୁଝି ହଉଥିବ ୟାର, ମୋର ଏତିକି ବିଶ୍ୱାସ। ମନେ ରଖିଥିବେ, 74ର ଆପଣଙ୍କର କ'ଣ କରାହେଲା? ସ୍ମାଇଲିଂ ବୁଦ୍ଧ ଯୋଉ ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ। 1969ରେ ଆପଣ 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଲା। 71ରେ ଆପଣଙ୍କର ବାଂଲାଦେଶକୁ ଇଣ୍ଡିପେଣ୍ଡେଣ୍ଟ କରାହେଲା। 1969ରେ ଇସ୍ରୋ ସେଟଅପ୍ କରାହେଲା, ବୁଝିପାରିଲେ କି ନାହିଁ? ଆରେ ଏତେ କହୁଛି ଆପଣଙ୍କୁ, ଆପଣ ଗୋଟେ ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଆରେ କରିଦିଅନ୍ତୁ ରେ, କାହିଁକି ମନ ଖରାପ କରୁଛନ୍ତି? ମୁଁ ଆପଣଙ୍କ ସହିତ ଅଛି, ରହିଥିବି ସେଇଭଳିଆ, ଭରସା ରଖନ୍ତୁ। ଖାଲି ପାଠର ନୁହେଁ, ସବୁ ଜିନିଷରେ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଆଜି ଆଟଲିଷ୍ଟ ଆପଣ ଜଣିଏ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଗୋଟେ ଆପଣଙ୍କ ଗୁରୁ ଦକ୍ଷିଣା। ଆଜି ମନ ଭିତରେ ଭାବନ୍ତୁ, ମୁଁ ଆଜି ଆମ ପରିବାରରେ ଜଣିଏ ଯୋଡ଼ିବି, ଏଇଭଳିଆ ମନ ଭିତରେ ଗୋଟେ ଭାବନ୍ତୁ। ଆଜି ଏତିକି ଜିନିଷ ମୋ ପାଇଁ କରିବେନି ୟାର? କରିବେ, ମୋର ବିଶ୍ୱାସ। ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ'ଣ। ଆଉ ମନେ ରଖିଥିବେ, 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଲା, ଅଏଲ କ୍ରାଇସିସ୍ ବି ସେଇ ଟାଇମ୍ରେ ହିଁ ହେଇଥିଲା। ଚାଲନ୍ତୁ ଦେଖନ୍ତୁ, ପଞ୍ଚବର୍ଷୀୟ ଯୋଜନାର ପାଞ୍ଚତମ ଯୋଜନାକୁ ଦେଖିବା। ଶୁଣନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ପଞ୍ଚବର୍ଷୀୟ ଯୋଜନାର କ'ଣ ପଡ଼େ, ମାନେ ଫିଫ୍ଥ ଫାଇଭ ଇୟର ପ୍ଲାନ୍ରେ ଯେ ଗରିବୀ ହଟାଓ, ଗରିବୀ ହଟାର ଯୋଉ ଡାକରାଟା ଦିଆହେଇଥିଲା କୋଉ ଫାଇଭ ଇୟର ପ୍ଲାନ୍ରେ? ଆପଣ କହିବେ ସାର୍, ଫିଫ୍ଥ ଫାଇଭ ଇୟର ପ୍ଲାନ୍ରେ, ବୁଝିପାରିଲେ ନା? ତ କିନ୍ତୁ ସବୁଠୁ ବଡ଼ କଥା କ'ଣ, ଏକ ତ ଗରିବୀ ହଟାଓ ପଡ଼େ କୋଉ ଫାଇଭ ଇୟର ପ୍ଲାନ୍ରେ ଆସିଥିଲା, ପ୍ଲସ୍ ପଡ଼େ ଏଇଟା 5 ବର୍ଷ କ'ଣ କରାହେଇଥିଲା? ଆପଣ କହିବେ ସାର୍, 5 ବର୍ଷ ନୁହେଁ, ଏଇଟା 4 ବର୍ଷ କରାହେଇଥିଲା, ବୁଝିପାରିଲେ ନା? ଏଇଟା 1978ରେ ମାନେ କ'ଣ କଲେ, ଡିଜଲ୍ଭ କରିଦିଆଯାଇଥିଲା। ନୂଆ ଯେତେବେଳେ ପ୍ରାଇମ ମିନିଷ୍ଟର ଆସିଥିଲେ, ତ ନୂଆ ସିଏ ଆସିକି ଡିଜଲ୍ଭ କରିଦେଇଥିଲେ। ତ ମାନେ କ'ଣ କଲେ, 1978ରୁ 1980 ପର୍ଯ୍ୟନ୍ତ ରୋଲିଂ ପ୍ଲାନ୍ କରାହେଇଥିଲା, ବୁଝିପାରିଲେ ନା? ତ ରିଜେକ୍ଟ କିଏ କରିଥିଲେ? ମୋରାରଜୀ ଦେଶାଇ ଯୋଉ ଆସିଥିଲେ, ନୂଆ ପିଏମ୍ ହେଇକି ଆସିଥିଲେ, ତ ସିଏ ଆସିକି ଏକ୍ଜିକ୍ୟୁଟ ମାନେ କ'ଣ କଲେ, କାଟି ଦେଇଥିଲେ ଏକୁ, ବୁଝିଲେ? ଆଉ ବର୍ଷିକିଆ ମାନେ କ'ଣ କହିଲେ, 1979 ପର୍ଯ୍ୟନ୍ତ ନେଇନଥିଲେ, ବୁଝିପାରୁଛନ୍ତି ନା ନାଇଁ? ମନେ ରଖିଥିବେ। ଆଉ ଏଇ ମଡେଲଟା କ'ଣ କହନ୍ତି? ଆପଣ କହିବେ ଡିପି ଧର, ଡିପିର ଫଟୋ ଉଠାନ୍ତୁ ଆଉ ପଭର୍ଟି ହଟାନ୍ତୁ, ଏଇଭଳିଆ ମନେ ରଖନ୍ତୁ। ତ ଡିପି ଧର ମଡେଲ ବୋଲି କୁହାଯାଏ। ଫୋକସ୍ଡ ଗରିବୀ ହଟାଅ, employment, justice, agriculture production and defence, ଏଇସବୁ ଜିନିଷ ଯାତ୍ରା ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ ଗରିବୀ ହଟାଅ, ବୁଝିଲେ ନା? ଗରିବ ହଟାଅ ଏଇଟା ଡାକରା ଥିଲା, ବୁଝିପାରିଲେ? ଆଚ୍ଛା, ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ ଜିନିଷଟା ଅଛି, ସବୁ ପ୍ରଡକ୍ଟ ଦେଖିବେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଥାଏ, ତ ଏ ପ୍ରଡକ୍ଟ ହଉ ଯାହା ବି ହଉ। ତ ସେଥିପାଇଁ ସେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଆପଣଙ୍କର କେବେ ଆସିଥିଲା? ଆପଣଙ୍କର 1974ରେ, ବୁଝିପାରିଲେ ନା? RRB, ବୁଝିପାରୁଛନ୍ତି ନା? RRB ଆପଣଙ୍କର ଯୋଉ ମୁଁ ଲେଖିଦେଉଛି, Regional Rural Development କେବେ ଆପଣଙ୍କର ସେଟଅପ୍ କରାଯାଇଥିଲା? ଆପଣ କହିବେ ସାର୍, 2 ଅକ୍ଟୋବର 1975ରେ, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ଫୁଡ ଫର ୱାର୍କ, ବୁଝିଲେ ନା, କାମ ପାଇଁ ଯୋଉ ମାନେ କ'ଣ କହିଲେ, ଖାଦ୍ୟ ପାଇଁ କାମ, ତ ଏଇଟା ଆପଣଙ୍କର 1977ରୁ 1978 ଭିତରେ ହେଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ, ସେଇ ଟାଇମ୍ର ଗୋଟେ ଏମର୍ଜେନ୍ସି ଲାଗିଥିଲା, ଯୋଉଟା କହୁଛନ୍ତି ନ୍ୟାସନାଲ ଏମର୍ଜେନ୍ସି। କାରଣ ନ୍ୟାସନାଲ ଏମର୍ଜେନ୍ସି ଆମର କେତେ ଥର ଲାଗିଛି? କାରଣ 1962ରୁ 68 ଗୋଟେ ଲାଗିଥିଲା, 71ରେ ଗୋଟେ ଲାଗିଥିଲା, ଆଉ ଗୋଟେ 1975ରୁ 1977 ଭିତରେ ଗୋଟେ ପଲିଟିକାଲ ଡିଷ୍ଟର୍ବାନ୍ସ ପାଇଁ ଲାଗିଥିଲା, ବୁଝିପାରିଲେ ନା? ତ ନ୍ୟାସନାଲ ଏମର୍ଜେନ୍ସି ଏଟା ବି ପରୀକ୍ଷାରେ ପଡ଼େ, ଟିକେ ମନେ ରଖିଥିବେ, କାଳେ ପଡ଼ିଯିବ ପରୀକ୍ଷାର, ମନେ ରଖିଥିବେ ଆର୍ଟିକଲ 352, ବୁଝିଲେ ନା, ନ୍ୟାସନାଲ ଏମର୍ଜେନ୍ସି। ଚାଲନ୍ତୁ ଦେଖନ୍ତୁ, ଏବେ ଆମେ ସିକ୍ସ ଫାଇଭ ଇୟର ପ୍ଲାନ୍ଟାକୁ ଦେଖିବା। ଆଉ ଛଅଟା ଫାଇଭ ଇୟର ପ୍ଲାନ୍ ରହିଲା, ଜଲ୍ଦି ସାରିଦେବା। ଦେଖନ୍ତୁ, ଏଟାର ଡ୍ୟୁରେସନ୍ କେତେ ଥିଲା ଆପଣଙ୍କ ସାର୍? 80 ପର୍ଯ୍ୟନ୍ତ ପଳେଇଲା, 78ରୁ 80 ପର୍ଯ୍ୟନ୍ତ। ମାନେ ମୋରାରଜୀ ଦେଶାଇ ଆଇଲେ ତ ଏକ୍ଜିକ୍ୟୁଟ କରିଲେ ଆଉ ବର୍ଷିକିଆ ପ୍ଲାନ୍ କଲେ। ଆଉ ଯୋଉଟା କି ମାନେ କ'ଣ କଲେ, ଚେଞ୍ଜ କରିହବ ବର୍ଷିକ ଭିତରେ ଲାଗିଲା କି ନା ଏଠି ବେଶୀ ଖର୍ଚ୍ଚ କରିହେବନି, ତ ଚେଞ୍ଜ କରିହେବ, ସେଥିପାଇଁ ଗୋଟେ ଫ୍ଲେକ୍ସିବୁଲ ମ୍ୟାନରରେ କରିଥିଲେ। ତାପରେ 1980 ମସିହାରୁ 85 ପର୍ଯ୍ୟନ୍ତ ସିକ୍ସ ଫାଇଭ ଇୟର ପ୍ଲାନ୍ ଆଇଲା, ବୁଝିପାରିଲେ ନା? ତ ଏଟାର ମେନଲି ଆପଣଙ୍କର ଅବଜେକ୍ଟିଭ ଥିଲା କ'ଣ? Liberalisation by eradicating poverty, generating employment and achieving technical self reliance. ଯେଉଁ ଆପଣଙ୍କର ଫିଫ୍ଥ ଫାଇଭ ଇୟର ପ୍ଲାନ୍ରେ ଯେଉଁ କରାହେଇଥିଲା ଯେ ଗରିବୀ ହଟାଅ, ତ ସେଟାକୁ ଫେର ବରକରାର କରିବା ପାଇଁ, ଇରାଡିକେଟିଂ ପଭର୍ଟି ହଟାଇବା ପାଇଁ ଫେର ସିକ୍ସ ଇୟର ପ୍ଲାନ୍ରେ ଫେର ଏକ୍ଜିକ୍ୟୁଟ କରିବା ପାଇଁ ଲାଗି ପଡ଼ିଲେ, ବୁଝିପାରିଲେ ନା? ଆଚ୍ଛା, 14ଟା ଆପଣଙ୍କର, ମୁଁ ଆପଣଙ୍କୁ କ'ଣ କହିକି ଆଇଲି ଯେ 14ଟା ବ୍ୟାଙ୍କ ଆପଣଙ୍କ ନ୍ୟାସନାଲାଇଜ ହେଇଥିଲା କୋଉ ଟାଇମ୍ର? ଆପଣଙ୍କ ସେ 14ଟା ବ୍ୟାଙ୍କ ହେଇଥିଲା ଯୋଉ ଫୋର୍ଥ ଫାଇଭ ଇୟର ପ୍ଲାନ୍ରେ। ପରୀକ୍ଷାରେ ଯାହା ପଡ଼େ ମୁଁ ତାକୁ କହୁଛି। ଫୋର୍ଥ ଫାଇଭ ଇୟର ପ୍ଲାନ୍ରେ 14th, ବୁଝିଲେ, 4ରୁ 4 ମନେ ରଖିଦିଅନ୍ତୁ ନା, 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରିଦିଆ ହେଇଥିଲା, ବୁଝିଲେ ନା? ତାପରେ ପଞ୍ଚମତମ ଗଲା, ଛଅତମ ମାନେ କ'ଣ କହିଲେ ଫାଇଭ ଇୟର ପ୍ଲାନ୍ରେ ଫେର ଛଅଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରିଦିଆହେଲା। ମୋ ତଣ୍ଟି ପଡ଼ିଗଲା, ବୁଝିଲେ କି ନାହିଁ? ତ ଛଅଟା ବ୍ୟାଙ୍କକୁ ଫେର ନ୍ୟାସନାଲାଇଜ କରିଦିଆହେଲା, ବୁଝିପାରିଲେ? ତ ମନେ ରଖିଥିବେ ଏଇ ଜିନିଷ। ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛନ୍ତି? ଯୋଉ ନାବାର୍ଡ ଆପଣ ଦେଖୁଛନ୍ତି, ନାବାର୍ଡ ପରୀକ୍ଷାର ୟାର ଫୁଲ ଫର୍ମ ବି ପଡ଼େ, ତ ମନେ ରଖିଥିବେ National Bank for Agriculture and Rural Development, ବୁଝିଲେ ନା? ନାବାର୍ଡଟା ଆପଣଙ୍କର ଏଇ ଟାଇମ୍ରେ ସେଟଅପ୍ କରାହେଇଥିଲା, ବୁଝିପାରିଲେ ନା? 1982 ଜୁଲାଇ ମାସ 1982ରେ ସେଟଅପ୍ କରାହେଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ପରୀକ୍ଷାରେ ପଡ଼େ କୋଉ କମିଟି ରେକମେଣ୍ଡେସନ ହେଇଥିଲା? ଆପଣଙ୍କ ଶିବରାମନ କମିଟିର ରେକମେଣ୍ଡେସନରେ, ବୁଝିପାରିଲେ ନା? 12 ଜୁଲାଇ 1982 ମସିହାରେ ନାବାର୍ଡ ସେଟଅପ୍ କରାହେଇଥିଲା। ଆରେ ସେଇ ଜୁଲାଇର ହିଁ ମୋ ଜନ୍ମଦିନ, ଜାଣିଛନ୍ତି ନାଇଁ? 16 ଜୁଲାଇ। ଆରେ ମୁଁ ମଜାରେ କହିଦେଲି, 16 ଜୁଲାଇରେ ମୋର ସତରେ ଜନ୍ମଦିନ। ଆଚ୍ଛା ଛାଡ଼ନ୍ତୁ, ଦେଖନ୍ତୁ, 1982 ମସିହାରେ ଯୋଉ ଏକ୍ଜିମ୍ ବ୍ୟାଙ୍କ ସେଟଅପ୍ କରାହେଇଥିଲା, ଏକ୍ଜିମ୍ ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟାଙ୍କ ଯୋଉ ନୁହେଁ, ସେ ସେଇ ଟାଇମ୍ରେ ସେଟଅପ୍ କରାହେଇଥିଲା। କ୍ଲିୟର? ଚାଲନ୍ତୁ, ଆଉ ମନେ ରଖିଥିବେ ୟାର ଶିବରାମନ କମିଟିଙ୍କର ରେକମେଣ୍ଡେସନ ନାବାର୍ଡ ସେଟଅପ୍ କରାହେଇଥିଲା 12 ଜୁଲାଇରେ ହେଲା। ଚାଲନ୍ତୁ ଦେଖନ୍ତୁ, ଏବେ ଦେଖିବା ସେଭେନ୍ଥ ଦେଖିବା। ସେଭେନ୍ଥ ଆପଣଙ୍କର ମଡେଲଟା କ'ଣ ଥିଲା ନା କମ୍ୟୁନିଟି ୱେଜ୍ ମଡେଲ ବୋଲି କହନ୍ତି। କମ୍ୟୁନିଟି ଦେଖନ୍ତୁ, ଯୋଉ ପାଞ୍ଚଟା ପ୍ରଥମ ମଡେଲ କହିଲିନି କି, ହରଡ ମଡେଲ, ଯେମିତି ଆପଣଙ୍କ ସେଇ ଯୋଉ ମଡେଲ ଗୁଡାକ କହିଲି, ପିସି ମହାଲାନୋବିସ୍ ମଡେଲ, ଯୋଉ ଜନ୍ ସ୍ୟାଣ୍ଡି ଆଣ୍ଡ ଏସ୍ ଚକ୍ରବର୍ତ୍ତୀ ମଡେଲ, ତ ଏଇ ଯୋଉ ମଡେଲ ଗୁଡା, ଯେମିତି ରୁଦ୍ର ଏଲିଆନ ମଡେଲ, ଯୋଉ ରୁଦ୍ର ମେନନ ମଡେଲ ଯୋଉ କହିଲି, ଏଇ ମଡେଲ ଗୁଡା ମନେ ରଖନ୍ତୁ। ଏଇ ମଡେଲ ଏତେ ପଡେନି ଯେ କମ୍ୟୁନିଟି ୱେଜେସ୍ ମଡେଲ କୋଉ ମଡେଲକୁ କୁହାଯାଏ ପଡେନି, ସେଇ ମଡେଲକୁ ଟିକେ ମନେ ରଖିବେ ହେଲା। ଅବଜେକ୍ଟିଭ ହେଉଛି ସୋସିଆଲ ଜଷ୍ଟିସ୍, ଅବଜେକ୍ଟିଭ ଏଠି ବି ପଡେନି, ମନେ ରଖନ୍ତୁ। ଏଠି କ'ଣ ପଡେ, ଯୋଉ ଆପଣ ସେବିଟା କେବେ ସେଟଅପ୍ କରାଗଲା ଆଉ ସେବିଟାକୁ କେବେ ଷ୍ଟାଚୁଟାରୀର ଆଖ୍ୟା ଦିଆହେଲା। 1970 ନା 88ରେ ସେବି ସେଟଅପ୍ କରାଗଲା ଆଉ ଆପଣଙ୍କର ଷ୍ଟାଚୁଟାରୀର ଆଖ୍ୟା ଦିଆଗଲା ସେବିକୁ ସେଭେନ୍ଥ ଫାଇଭ ଇୟର ପ୍ଲାନ୍ରେ, ବୁଝିପାରିଲେ ନା? ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ବ୍ଲୁ ରିଭଲ୍ୟୁସନଟା ଷ୍ଟାର୍ଟ କରାଯାଇଥିଲା, ଏଇଟା ପରୀକ୍ଷାରେ ପଡ଼େ, ବୁଝିପାରିଲେ ନା? ତ କେବେ ବ୍ଲୁ ରିଭଲ୍ୟୁସନ ଷ୍ଟାର୍ଟ କରାଯାଇଥିଲା ଆପଣଙ୍କ ସେଭେନ୍ଥ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ ମାନେ ସେଇ ଟାଇମରେ। ଆଉ ସେଟା ଯୋଉ ଆପଣଙ୍କର କୋଉ ହିସାବରେ ଲଞ୍ଚ କରାଯାଇଥିଲା? ଏଜ୍ ଏ ନୀଳ କ୍ରାନ୍ତି ମିଶନ ହିସାବରେ ଲଞ୍ଚ କରାଯାଇଥିଲା ମାଛମାନଙ୍କର ମାଛ ଚାଷ ପାଇଁ, ବୁଝିପାରିଲେ ନା? ସେଭେନ୍ଥ ଫାଇଭ ଇୟର ପ୍ଲାନ୍ରେ ମନେ ରଖିଥିବେ ଏତିକି। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ତାପରେ ଗୋଟେ ମନେ ରଖନ୍ତୁ, ତାପରେ ଫେର କ'ଣ ହେଲା? ଫେର ଆନୁଆଲ ପ୍ଲାନ୍ ଆଇଲା। 1990 ପର୍ଯ୍ୟନ୍ତ ପଳେଇଲା କ'ଣ ସେଭେନ୍ଥ ଫାଇଭ ଇୟର ପ୍ଲାନ୍। 90ରୁ 92 ପର୍ଯ୍ୟନ୍ତ ଫେର ଆପଣଙ୍କର ଆନୁଆଲ ପ୍ଲାନ୍ ଆଇଲା। ଆନୁଆଲ ପ୍ଲାନ୍, ସେଇ ଆନୁଆଲ ପ୍ଲାନ୍ ଅଣ୍ଡରରେ ଯୋଉ ଆପଣଙ୍କର, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପରେ କହିବି, ମନେ ରଖନ୍ତୁ। ସରି ୟାର, eighth 5-year plan could not be take up in 1990 due to the fast charging of economic। ଛାଡ଼ନ୍ତୁ, ଏ କଥା କିଛି ନାହିଁ, ମନେ ରଖନ୍ତୁ 1991ରୁ 1992 ପର୍ଯ୍ୟନ୍ତ ଆନୁଆଲ ପ୍ଲାନ୍ ଆସିଥିଲା। କିଛି ମନେ ରଖିବା ଦରକାର ନାହିଁ, ଯେମିତି କହୁଛି ସେତିକି ରଖନ୍ତୁ। ତ ଦେଖନ୍ତୁ, ଏଇଟ୍ ଫାଇଭ ଇୟର ପ୍ଲାନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯାହା ବି କହିବି ଏଠି ଆପଣ ଆଖି ବୁଜା ମୋ କଥା ମନେ ରଖିବେ। ଶୁଣନ୍ତୁ, ସେତେବେଳେ ପିଭି ନରସିଂହା ରାଓ ଥିଲେ ପିଏମ୍, ସେଥିପାଇଁ ସେ ହେଡ୍ ଥିଲେ। ମଡେଲଟା କ'ଣ କହନ୍ତି ଆପଣଙ୍କ ଜନ୍ ଡବ୍ଲ୍ୟୁ ମିଲର, ବୁଝିଲେ ନା? ଏତିକି ମନେ ରଖିଲେ। ଆଉ ଇମ୍ପୋର୍ଟାଣ୍ଟ କ'ଣ ପଡ଼ିବ, ଯୋଉ ଏଲପିଜି ଏଟାକୁ ରିଫର୍ମ କରାହେଇଥିଲା, ବୁଝିଲେ, କୋଉ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ? ତ ଆପଣ କହିବେ ସାର୍ ଯୋଉ ଏଇଟ୍ ଫାଇଭ ଇୟର ପ୍ଲାନ୍ ଅଣ୍ଡରରେ ରିଫର୍ମ କରାହେଇଥିଲା। ଏଲପିଜି କ'ଣ ଜାଣିଛନ୍ତି ତ? ଏଲପିଜି ଗୋଟେ ମଡେଲ, ବୁଝିଲେ ନା, ଯେହେତୁ ମନମୋହନ ସିଂ 1991ରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆପଣ କହିବେ ସାର୍ ମନମୋହନ ସିଂ, ମନମୋହନ ସିଂ, ବୁଝିଲେ ନା? ଏଲପିଜି କ'ଣ ଆପଣ କହିବେ ସାର୍? ଏଲପିଜି ହେଉଛି ଲିବରାଇଜେସନ, ପି ରହୁଛି ପ୍ରାଇଭେଟାଇଜେସନ, ଜି ରହୁଛି ଆପଣ ଗ୍ଲୋବାଲାଇଜେସନ। ତ ଏଇ ଯୋଉ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ 1991ରେ ମନମୋହନ ସିଂ କରିଥିଲେ। ବାକି ପରୀକ୍ଷାରେ କ'ଣ ପଡୁଛି ଇମ୍ପୋର୍ଟାଣ୍ଟ ଦେଖିକି ମାରିବେ। ଯଦି ପଡ଼ିବ ରିଫର୍ମ କରି କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଆପଣ କହିବେ ସାର୍ ଏଇଟ୍ ଫାଇଭ ପ୍ଲାନ୍ ଅଣ୍ଡରରେ, ବୁଝିପାରିଲେ? ଏତିକି ଜିନିଷ। ତାପରେ ଇମ୍ପୋର୍ଟାଣ୍ଟ କ'ଣ ଟାର୍ଗେଟ ପ୍ରାୟୋରିଟି ଦିଆହେଇଥିଲା ମନେ ରଖିବା ଆବଶ୍ୟକ ନାହିଁ, ଏତିକି ମନେ ରଖନ୍ତୁ। 1993 ମସିହାରେ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଯୋଉ ଜିନିଷଟା ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ବୁଝିପାରିଲେ ନା? ଆଚ୍ଛା, ପିଏମ୍ ଲେଖନ୍ତୁ PMRJ, ବୁଝିଲେ ନା? PMRJ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଉ ୱାଇ ଜେ ନୁହେଁ, ୱାଇ, ବୁଝିଲେ? ସରି, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ବୁଝିଲେ? ତ ଏତେ ସମୟ କହିବା ଭିତରେ କ'ଣ କଲେ, ଫମ୍ବଲନେସ୍ ଅଟିଗଲା ଭଳିଆ ଲାଗୁଛି। ଶୁଣନ୍ତୁ, ତ 1 ଜାନୁଆରୀ 1995ରେ ଆପଣଙ୍କର WTO setup କରାଯାଇଥିଲା, ବୁଝିପାରିଲେ ନା? ସେଟଅପ୍ ନୁହେଁ, ଇଣ୍ଡିଆ ମେମ୍ବର ହେଇଥିଲା। ସେଟଅପ୍ ନୁହେଁ, ଇଣ୍ଡିଆ ମେମ୍ବର ହେଇଥିଲା WTOର, ବୁଝିଲେ? 1995 ମସିହାର 1 ଜାନୁଆରୀରେ ଇଣ୍ଡିଆ ମେମ୍ବର ହେଇଥିଲା। ଆଚ୍ଛା, 1900 ଯୋଉ ଆପଣ ଜାଣିଥିବେ ନା, ସ୍କୁଲରେ ଯୋଉ ମିଡ୍ ଡେ ମିଲ୍ ଦିଆ ହଉନି, ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ, ଆମେ ବି ଖାଇକି ଆସିଛନ୍ତି ସେତେବେଳେ ଯୋଉ ପ୍ରାଇମେରୀରେ ପଢୁଥିଲେ। ତ 1995 ମସିହାରେ ସେଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ମିଡ୍ ଡେ ମିଲ୍ 1995 ମସିହାରେ ହେଇଥିଲା, ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନ ହେଲା। ଚାଲନ୍ତୁ ଦେଖନ୍ତୁ, ଇଏ କିଏ ଜାଣିଛନ୍ତି ତ? ଆରେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ୟାର। କିଏ ଆପଣ ଟିକେ ଭାବୁଥାନ୍ତୁ, ମୁଁ କହୁଛି। ନାଇନ୍ଥ ଫାଇଭ ଇୟର ପ୍ଲାନ୍ଟା କେବେରୁ କେବେ ଆସିଥିଲା ନା 1997ରୁ 2002 ଭିତରେ ଆସିଥିଲା ଆପଣଙ୍କର ନାଇନ୍ଥ ଫାଇଭ ଇୟର ପ୍ଲାନ୍। ଆଉ ସେତେବେଳେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଆପଣଙ୍କ ଦେଶରେ? ସେତେବେଳେ ଥିଲେ ଅଟଳ ବିହାରୀ ବାଜପେୟୀ, ବୁଝିଲେ? ଇଏ ହିଁ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ବୁଝିପାରିଲେ ନା? ଆଚ୍ଛା, ମେନ୍ ଫୋକସ୍ କ'ଣ ଦିଆଯାଇଥିଲା? Growth with social justice and equality, ବୁଝିଲେ? ସୋସିଆଲ ଜଷ୍ଟିସ୍ ଇକ୍ୱାଲିଟି ଉପରେ ଟାର୍ଗେଟ କରାଯାଇଥିଲା। ଆଉ ଇମ୍ପୋର୍ଟାଣ୍ଟ କ'ଣ ମୁଁ ଶୁଣୁ କହୁଛି, 1998 ମସିହାର ତାଙ୍କରି ଅଣ୍ଡରରେ ସେ ଯୋଉ ଫାଇଭ ଇୟର ପ୍ଲାନ୍ ଟାଇମରେ ପୋଖରାନ 2 ନ୍ୟୁକ୍ଲିୟର ଟେଷ୍ଟ କରାଯାଇଥିଲା। ୱାନ୍ଟା ମୁଁ ଆପଣଙ୍କୁ କହିଛି, ସ୍ମାଇଲ୍ ବୁଦ୍ଧ, ବୁଝିଲେ? କେବେ କରାଯାଇଥିଲା, କ'ଣ ହେଇଥିଲା ଆମେ ଦେଖିଲେ। ସେକେଣ୍ଡଟା ଯୋଉ ପୋଖରାନ 2, ବୁଝିଲେ ନା? ତ ସେଟା ଆପଣଙ୍କର କେବେ ଆପଣଙ୍କର ଟେଷ୍ଟ କରାଯାଇଥିଲା? ଆପଣଙ୍କ ସାର୍ 1998 ମସିହାରେ ସେଇ ଟାଇମରେ କରାଯାଇଥିଲା, ବୁଝିପାରିଲେ ନା? ଆଚ୍ଛା, ତ ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ, ଏଇଟା ଆମର ସ୍ୱାଧୀନତା ହବାର 50 ବର୍ଷ ପରେ 50th, ବୁଝିଲେ, ଇୟର ଇଣ୍ଡିପେଣ୍ଡେନ୍ସରେ ଏଇ ଯୋଉ ଫାଇଭ ଇୟର ପ୍ଲାନ୍ଟା ଏକ୍ଜିକ୍ୟୁଟ ମାନେ ଷ୍ଟାର୍ଟ କରାହେଇଥିଲା। ଆଚ୍ଛା, ଏଇ ଫାଇଭ ଇୟର ପ୍ଲାନ୍ ଅଣ୍ଡର ଟାଇମରେ କାର୍ଗିଲ ଯୁଦ୍ଧ ହେଇଥିଲା। କାର୍ଗିଲ କୁହନ୍ତିନି, କାର୍ଗିଲ ୱାର, ତ ସେଇ ଫାଇଭ ଇୟର ପ୍ଲାନ୍ ଅଣ୍ଡର ହେଇଥିଲା। ପରୀକ୍ଷାରେ ଯଦି ବି ପଇଲା ଯେ କାର୍ଗିଲ ୱାର ଆପଣଙ୍କର କୋଉ ଟାଇମରେ ହେଇଥିଲା, ଆପଣଙ୍କ ସାର୍ 1999ରେ। ବୁଝି ହେଉଛି କି ନାହିଁ? ମନେ ରଖିଥିବେ ଏଇ ଜିନିଷଟାକୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, 10th 5 year plan ବାସ୍ ସରିଗଲା, ଆଉ ହାର୍ଡଲି ଗୋଟେ ମିନିଟ୍ ଲାଗିବ। 10th 5 year ପ୍ଲାନ୍ଟା 2002ରୁ 2007 ଭିତରେ ଆପଣଙ୍କର ଏକ୍ଜିକ୍ୟୁଟ୍ ହେଇଥିଲା, ଆସିଥିଲା। ସେତେବେଳେ ଲିଡରସିପ୍ କିଏ ଥିଲେ ଆପଣଙ୍କ ସାର୍? ମନମୋହନ ସିଂଙ୍କ ଲିଡରସିପ୍ରେ ହେଇଥିଲା। ଆଉ ଅବଜେକ୍ଟିଭ ରଖାହେଇଥିଲା ଇରାଡିକେଟ୍ ପଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟଟା ବଢ଼େଇବା, ଏଇଟା ରଖାହେଇଥିଲା ଟାର୍ଗେଟ, ବୁଝିଲେ ନା? ଆଚ୍ଛା ଚାଲନ୍ତୁ, ମାନେ ଏଇ ଯୋଉ ପର କ୍ୟାପିଟା ଇନକମ୍ଟାକୁ ଡବଲ କରାହେଇଥିଲା। ଛାଡ଼ନ୍ତୁ, ଏତେ ଡିଟେଲରେ ଯିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ କେବେରୁ କେବେ ଆସିଥିଲା। ଚାଲନ୍ତୁ, ତ ଦେଖନ୍ତୁ, 11th 5 year plan, ବୁଝିଲେ ନା? ତ କେବେରୁ କେବେ ଆପଣଙ୍କ ସାର୍ 2005ରୁ 7ରୁ ସେଠି ଛାଡ଼ିଲେ, ତ 2007ରୁ 12 ଏଟା, ବୁଝିଲେ? ୟାର ଡ୍ୟୁରେସନ୍ ଥିଲା। କାହାଙ୍କ ଲିଡରସିପ୍ ଅଣ୍ଡର ଆପଣଙ୍କ ସାର୍? ମନମୋହନ ସିଂ, ବୁଝିଲେ? ତ ଏଇ ଯୋଉ 5 ଇୟର ପ୍ଲାନ୍ଟାକୁ କିଏ ପ୍ରିପେୟାର କରିଥିଲେ ଆପଣ କେବେ? ଇଏ ଏଇ ଯୋଉ ପର୍ସନାଲିଟି ଦେଖୁନାହାନ୍ତି, ବହୁତ ବଡ଼ ପର୍ସନାଲିଟି। କିଏ ଇଏ? ଆପଣ କହିବେ ସି ରଙ୍ଗରାଜନ, ବୁଝିଲେ? ତ ସି ରଙ୍ଗରାଜନ ଏଇ ଯୋଉ 5 ଇୟର ପ୍ଲାନ୍ଟାକୁ ମାନେ କ'ଣ ବନେଇଥିଲେ, ପ୍ରିପେୟାର କରିଥିଲେ, ବୁଝିଲେ? ତ ଥିମ୍, ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଟାର୍ଗେଟ, ମୁଖ୍ୟ ଅବଜେକ୍ଟିଭ କ'ଣ ରଖାଯାଇଥିଲା? Towards faster and more inclusive growth, ବୁଝିପାରିଲେ ନା? ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଏଠି। ବାସ୍ ଯେମିତି କହୁଛି, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେଉଛି ସବୁ, ସେଇ ଉପରେ ବେଶୀ ଫୋକସ୍ କରନ୍ତୁ। ଆଉ ଯଦି ଅଧିକା ପଢ଼ିବାକୁ ଚାହିଁବେ, ବହି ତ ଅଛି, ଆରାମସେ ଆପଣ ବହି ପଢ଼ିପାରିବେ। 5 ଇୟର ପ୍ଲାନ୍ ଉପରେ ସ୍ୱତନ୍ତ୍ର ଗୋଟେ ଏଡ଼େ ବଡ଼ ମୋଟା ବହିଟେ ବି ଆପଣ ପାଇବେ, ବୁଝିଲେ? ଯଦି ପଢ଼ିବାକୁ ଚାହାନ୍ତି ଆପଣ ପଢ଼ିପାରିବେ। କିନ୍ତୁ ଏତିକି ଜାଣନ୍ତୁ, ଏକ୍ଜାମିନେସନରେ ଆପଣଙ୍କୁ PhD PG କରିବାର ନାହିଁ। ଏକ୍ଜାମିନେସନରେ କୋଉଟା ପରୀକ୍ଷାରେ ପଡ଼ୁଛି ଆଉ ସେଇଟାକୁ ହିଟ୍ କରିବାର ଅଛି, ବୁଝିଲେ କି ନାହିଁ? ଆଉ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ୟାର, ଲାଇକ୍ଟେ କରିଦିଅନ୍ତୁ ନା, ଏବେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ସବସ୍କ୍ରାଇବଟା ସାଙ୍ଗମାନଙ୍କୁ କହିକି ଆଜି ଆପଣ ଯୋଡ଼ିବେ। 12th 5 year plan ଯୋଉଟାକି ପୁରା ପୂର୍ଣ୍ଣ ରୂପରେ ଏକ୍ଜିକ୍ୟୁଟ୍ ହେଇପାରିଲା ନାହିଁ, କାରଣ ନୀତି ଆୟୋଗ ଆସିଯାଇଥିଲା, ବୁଝିପାରିଲେ ନା? ଆଚ୍ଛା, 12th 5 year ପ୍ଲାନ୍ଟା 12ରୁ 17 ଭିତରେ ଆପଣ ଟାର୍ଗେଟ କରାଯାଇଥିଲା। Fast and more inclusive sustainable growth ଯୋଉଟା ଆପଣଙ୍କ 11thରେ ରଖାଯାଇଥିଲା, ଅଲମୋଷ୍ଟ ସେଇଟା ଆପଣଙ୍କର 12th 5 year ପ୍ଲାନ୍ରେ ବି ରଖାଯାଇଥିଲା, ଯୋଉଟା କହୁଛନ୍ତି ଲାଷ୍ଟ 5 ଇୟର ପ୍ଲାନ୍ ଇଣ୍ଡିଆର, ବୁଝିପାରିଲେ ନା? ତ ନୀତି ଆୟୋଗ କେବେ ଆଇଲା, କ'ଣ କଲା? ନୀତି ଆୟୋଗ 2015ରୁ ପଳେଇ ଆଇଲା, ବୁଝିଲେ? ସେଥିପାଇଁ ଇଏ ପୁରା ଏକ୍ଜିକ୍ୟୁଟ୍ ଲାଷ୍ଟ ପର୍ଯ୍ୟନ୍ତ ହେଇନଥିଲା, ବୁଝିପାରୁଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଏବେ ସମରି ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ଏବେ ଟିକେ ଦିଲସେ ଶୁଣନ୍ତୁ। ପ୍ରଥମ 5 ଇୟର ପ୍ଲାନ୍ଟା କେବେରୁ କେବେ ଆସିଥିଲା, ଏଇସବୁ ଦେଖନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ପ୍ରଥମ 5 ଇୟର ପ୍ଲାନ୍ଟା କେବେରୁ କେବେ ଆସିଥିଲା, ସେକେଣ୍ଡଟା କେବେ, ଥାର୍ଡରୁ କେବେ, ଚାରିଟା, ପ୍ରଥମ ଚାରିଟାକୁ ମନେ ରଖିଲେ, ବୁଝିଲେ? କାରଣ 4 ନମ୍ବର ଯୋଉ ନୁହେଁ କି, ସେଟା ଗୋଟେ ଆନୁଆଲ ପ୍ଲାନ୍ ଆଇଲା ନା, ଆନୁଆଲ ପ୍ଲାନ୍ ପରୀକ୍ଷାରେ ପଡ଼େ ଯେ ପ୍ଲାନ୍ ହଲିଡେ ଟା କେବେରୁ କେବେ ହେଇଥିଲା, ମନେ ରଖିଲେ। ଆଚ୍ଛା, ରୋଲିଂ ପ୍ଲାନ୍ କାହାକୁ କୋଉ କୋଉ ମଡେଲକୁ କୁହନ୍ତି? ଆପଣଙ୍କ ସାର୍ ଯୋଉ ସେକେଣ୍ଡ ବ୍ରେକ୍ଟା ଯୋଉ ହେଲା 1978ରୁ 1979 ପର୍ଯ୍ୟନ୍ତ ସେକେଣ୍ଡ ବ୍ରେକ୍ ହେଲା, ତାପରେ ତ ସିକ୍ସ 5 ଇୟର ପ୍ଲାନ୍ ଆଇଲା। ତେଣୁ ଏଇ ଯୋଉ ଟର୍ମଟା କହୁଛନ୍ତି ରୋଲିଂ ପ୍ଲାନ୍ ବୋଲି କହୁଛନ୍ତି। ଆଉ ଆନୁଆଲ ପ୍ଲାନ୍ ଫେର ଦୁଇଥର ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ତ କେବେ କେବେ? 1990ରୁ 91, 91ରୁ 92, ବୁଝିପାରୁଛନ୍ତି ନା? ମନେ ରଖିଥିବେ ଏତିକି। କେବେରୁ କେବେ ଆସିଥିଲା, ଗୋଟିଏ ଜାଗାର କମ୍ପାଇଲ୍ ହେଇଗଲା, ପାଇଗଲେ ସବୁ। ଆଚ୍ଛା ଶୁଣନ୍ତୁ, ଏବେ ଶୁଣନ୍ତୁ, କୋଉ 5 ଇୟର ପ୍ଲାନ୍ଟା ସବୁଠୁ ବେଶୀ ଗ୍ରୋଥ୍ କରିଥିଲା। ଆକ୍ଚୁଆଲି ଏଇଟା କ୍ଲିୟର ନାହିଁ, ଆପଣ ଟିକେ ଜୁମ୍ ଆଉଟ୍ କରିକି ଦେଖିବାକୁ ଚେଷ୍ଟା କରିବେ, ବୁଝିପାରୁଛନ୍ତି ନା? ମୁଁ PDF ଦେଇଦେବି, ଆପଣ ଦେଖିଦେବେ ହେଲେ କି କୋଉ। ଦେଖନ୍ତୁ, ପ୍ରଥମ 5 ଇୟର ପ୍ଲାନ୍ ଟିକେ ଦେଖିବେ ଯଦି 2.1 କରାଯାଇଥିଲା, ଟାର୍ଗେଟ 3.6 ଟାର୍ଗେଟ ଏଚିଭ୍ କରାଯାଇଥିଲା, ବୁଝିପାରିଲେ ନା? ତ ଏଇସବୁ ଜିନିଷକୁ ହାଲକା ଟିକେ ଟିକେ ଦେଖିଦେବେ। ଆଉ ଦେଖନ୍ତୁ, ଏଇ ଯୋଉ ଟାର୍ଗେଟ ଗ୍ରୋଥ, ଏଟା ଆକ୍ଚୁଆଲି ପରୀକ୍ଷାରେ ଏତେ ପଡୁନି। ଯଦି ପ୍ରଥମଟା ଯେହେତୁ ଇମ୍ପୋର୍ଟାଣ୍ଟ, ଟିକେ ଦେଖିଦେବେ, ଆଉ କିଛି ନ ଦେଖିଲେ ଚଳିବ, ବୁଝିପାରିଲେ ନା? ଆଉ ସବୁଠୁ ଅଧିକା କୋଉ 5 ଇୟର ପ୍ଲାନ୍ରେ ଗ୍ରୋଥ ହେଇଥିଲା କହିଲେ ଆପଣ ଦେଖନ୍ତୁ, 8% ହେଇଥିଲା ଆପଣଙ୍କର କ'ଣ ଏଇ ଯୋଉ 11 5 ଇୟର ପ୍ଲାନ୍ରେ, ବୁଝିପାରିଲେ ନା? ତେଣୁ ଏଟା ଟିକେ ମନେ ରଖନ୍ତୁ ଆଉ ଆପଣଙ୍କର ପ୍ରଥମଟା ଟିକେ ମନେ ରଖନ୍ତୁ, ବୁଝିପାରିଲେ ନା ନାଇଁ? ଆଉ ଏଭଳିଆ ଫଟୋ ମିଳିଲାନି, ମୁଁ ଆଉ କେତେ ତାକୁ ଜୁମ୍ କରିଦେଲା ବେଳକୁ ସେ ଫାଟି ଯାଉଛି, ବୁଝିଲେ ତ? ସେଥିପାଇଁ କିଛି ନାହିଁ, ଏତିକି ଜିନିଷ ମନେ ରଖନ୍ତୁ। ଏତିକି ଉପରେ କ୍ୱେଶ୍ଚନ୍ ପଡ଼ିବ ନିଶ୍ଚିତ ପରୀକ୍ଷାରେ ପାଇବେ, ଆପଣ ଖୁସି ହେଇଯିବେ ଯେତେବେଳେ କ୍ୱେଶ୍ଚନ୍ ଦେଖିକି। 5 ଇୟର ପ୍ଲାନ୍ଟାକୁ ଟିକେ ଘୋଷି ଦିଅନ୍ତୁ, ବୁଝିଲେ ତ? ଏଇଆ କହିକି ମୁଁ ରଖିବି। ଆଉ ଗୋଟେ ଫେର ନୂଆ କ୍ଲାସ୍ରେ ଆମେ ଭେଟ ହେବା। Love you all, dear. ମୁଁ ଯେତିକି ଆପଣଙ୍କୁ ଭଲ ପାଏ, ଆପଣଙ୍କ ଭଲ ପାଇବା ଯେମିତି ସେତିକି ରହିବ, ସେତେବେଳେ ମୋତେ ଟିକେ ଅଧିକା ଏଇସବୁ ଜିନିଷ ଉପରେ କ୍ଲାସ୍ କରିବାକୁ ଭଲ ଲାଗିବ। ଦେଖୁଥିବେ ଆପଣ, କୌଣସି ବି କ୍ଲାସ୍ ମୁଁ ଆଣୁଛି, ଯେଉଁ କ୍ଲାସ୍ ଉପରେ ଏକ୍ସଟ୍ରିମ୍ ମେହନତ କରିକି ଆଣେ, କାରଣ କ'ଣ ପରୀକ୍ଷାରେ ପଡୁଛି କ୍ୱେଶ୍ଚନ୍, ଆପଣଙ୍କୁ କୋଉ ଟାଇପ୍ର ପ୍ରିପେୟାର ହେବାକୁ ପଡ଼ିବ। Love you all, dear. ନିଜର ଲାଇକ୍, କମେଣ୍ଟ, ସେୟାର ଟିକେ ବଢ଼େଇବେ। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you, bye.